ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ସୋମ୍ ଟ୍ୟୁଟୋରିଆଲ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା +3 ପଞ୍ଚମ ସେମିଷ୍ଟାର DSE discipline specific elective tour ଯେଉଁ ଲାଷ୍ଟ ୟୁନିଟ୍ ପଢ଼ୁଛୁ ଆମେ ବିଚିତ୍ର ଏ ବିଶ୍ୱ ଦେବକାନ୍ତ ମିଶ୍ରଙ୍କର, ଏବଂ ତାହାର ପାର୍ଟ 1 ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ବର୍ତ୍ତମାନ ପାର୍ଟ 2 ସମ୍ପର୍କରେ ଆଲୋଚନା କରିବା, କାହିଁକିନା ଆମେ ଶୀଘ୍ର ଶୀଘ୍ର କୋର୍ସ ସାରିବାର ଅଛି ଆମକୁ। ଆଉ 8 ଦିନ ପରେ ଆରମ୍ଭ ହେବ ଉତ୍କଳ ୟୁନିଭର୍ସିଟିର ପଞ୍ଚମ ସେମିଷ୍ଟାର ଏକ୍ଜାମ୍, ଏବଂ ତା ପରବର୍ତ୍ତୀ ସମୟରେ ବିଭିନ୍ନ ୟୁନିଭର୍ସିଟି ଯଥା ଆମର ରମାଦେବୀ ୟୁନିଭର୍ସିଟି ହେଉ ବା ରେଭେନ୍ସା ୟୁନିଭର୍ସିଟି ହେଉ ବା ଆମର ସମ୍ବଲପୁର ୟୁନିଭର୍ସିଟି ହେଉ ବା ଫକୀରମୋହନ ୟୁନିଭର୍ସିଟି ହେଉ, ସବୁ ୟୁନିଭର୍ସିଟିର ଏକ୍ଜାମ୍ ଡେଟ୍ ଅଲରେଡ଼ି ଡିକ୍ଲେୟାର ହୋଇସାରିଛି ଏବଂ ସବୁ ୟୁନିଭର୍ସିଟିର ଏକ୍ଜାମ୍ ପରବର୍ତ୍ତୀ ସମୟରେ ହେବ। ଏବଂ ଆମକୁ 8 ଦିନ ଭିତରେ କ'ଣ ଏସବୁ କୋର୍ସ ସାରିବାକୁ ଅଛି। ମାନେ କେଉଁ କୋର୍ସ ରହିଲା? କୋର୍ 11ର ଆମର ରହିଛି ଭୁଖା, ଛଦ୍ମବେଶୀ ଆଉ ଶ୍ରୁତି ବିରାଟ। ସେଇଟା ତୁମକୁ ସର୍ଟକଟ୍ରେ କହିଦେବି, ସେଟା ଡିଟେଲ୍ସରେ ଆଉ ପଢ଼ିବାନି। ତିନୋଟି ୟୁନିଟ୍ ତୁମକୁ ମୁଁ ସାରି ଦେଇଛି। ଏଇଟା ରହିଲା DSP 2, ଏଇଟା ବି ଆଉ ଗୋଟେ ପାର୍ଟରେ ସରିଯିବ। ହେଲା, ଆମେ ଯେଉଁ ପଢ଼ିବା ଆସନ୍ତାକାଲି ଯେଉଁ ଆଲୋଚନା କରିବା, ଆଉ ଗୋଟେ ପାର୍ଟରେ ଏଇଟା ସରିଯିବ। ତାପରେ ହେଲା DSP 1ର ଯେଉଁ ତିନୋଟି ଗଳ୍ପ ଯେଉଁ ରହିଛି, ତିନୋଟି ଗଳ୍ପ ମୁଁ ତିନୋଟି କ୍ଲାସ୍ରେ ପଢ଼େଇଦେବି। ଆଉ ଗୋଟେ ରହିଲା ଆମର କୋର୍ଟ ସରି ଆମର DFE 1ର ଯେଉଁ ରହିଛି, ଆମେ ପଢ଼ିଥିଲା କେଉଁ ସଂସ୍କୃତି କି ଆମେ ପଢ଼ିଛେ ବୌଦ୍ଧ ସଂସ୍କୃତି। ହେଲା, ଆମେ ବୈଷ୍ଣବ ସଂସ୍କୃତି ପଢ଼ିବାନି, କାହିଁକିନା ତିନିଟା ମଧ୍ୟରେ ଆମକୁ ଦୁଇଟା ଲେଖିବାକୁ ଅଛି। ଆମେ ଶୈବ ସଂସ୍କୃତି ଉପରେ ଆଲୋଚନା କରିବା ଏବଂ ତାପରେ ଜଗନ୍ନାଥ ସଂସ୍କୃତି ପଢ଼ିକି ଲାଷ୍ଟ ୟୁନିଟ୍ ତୁମକୁ ମୁଁ ମାନେ ବହୁତ ଶୀଘ୍ର ତୁମର କୋର୍ସ ସାରିବାକୁ ଚେଷ୍ଟା କରିବି, କାହିଁକିନା ଯେତେବେଳେ ମାନେ ଏକ୍ଜାମ୍ ପୂର୍ବରୁ ଆମକୁ କୋର୍ସ ସାରିବାର ଅଛି, କାହିଁକିନା ବହୁତ ପିଲା ତାର ମାନେ ଅନଲାଇନ୍ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି ଏବଂ ବହୁତ ଛୁଆଙ୍କର କମେଣ୍ଟ ଆସିଥିଲେ, ସାର୍ ଶୀଘ୍ର ଟିକେ ଆମର କୋର୍ସ ସାରନ୍ତୁ ଏବଂ ଆମକୁ ପଢ଼ିବାର ଅଛି। ତ ସେଇଥିପାଇଁ ଯେତେ ଶୀଘ୍ର ସମ୍ଭବ ମୁଁ ତୁମର କୋର୍ସ ସାରିବାକୁ ଚେଷ୍ଟା କରୁଛି ଏବଂ ସେଇଥିପାଇଁ ମାନେ ଲଗାତାର ଭିଡ଼ିଓ ବନାଉଛି। ମାନେ ଟିକେ କାଲି ସନ୍ଧ୍ୟାରେ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବାର ଥିଲା, ତ ମାନେ ଟିକେ ଅସୁବିଧା ପାଇଁ ଅପଲୋଡ଼ କରିପାରିଲିନି, ସେଥିପାଇଁ ସମସ୍ତଙ୍କୁ କ୍ଷମା ଚାହିଁବି। ତ ଆମେ ଆଲୋଚନା କ'ଣ କରୁଥିଲା ବିଚିତ୍ର ଏ ବିଶ୍ୱ ଦେବକାନ୍ତ ମିଶ୍ରଙ୍କର। ମାନେ ବିଚିତ୍ର ଏ ବିଶ୍ୱ ସମ୍ବନ୍ଧରେ ତୁମକୁ ବୁଝେଇଥିଲି, ମାନେ ଏ ବିଶ୍ୱର ବିଚିତ୍ର ରୂପ ସମ୍ପର୍କରେ ଆମେ ଆଲୋଚନା କରୁଥିଲା। ଏ ବିଶ୍ୱ ସୃଷ୍ଟିର ରହସ୍ୟ କ'ଣ, ଏ ବିଶ୍ୱରେ ଜୀବଜଗତ ସୃଷ୍ଟି କେଉଁଭଳି ଭାବରେ ସମ୍ଭବ ହେଇଛି, କେବଳ ପୃଥିବୀରେ କାହିଁକି ସମ୍ଭବ ହେଇଛି, ଅନ୍ୟ ଗ୍ରହମାନଙ୍କରେ କାହିଁକି ସମ୍ଭବ ହେଇପାରି ନାହିଁ, ଶକ୍ତି ସଙ୍କଟ ଏବଂ ତାର ନିରାକରଣ, ତାହାକୁ ହିଁ ନେଇ ଏଇ ବିଚିତ୍ର ବିଶ୍ୱ ରଚନା କରାଯାଇଛି। ତ ସେ ଉପରେ ଆମେ ଆଲୋଚନା କରୁଥିଲା। ତ ଆମେ ଗତ ଭିଡ଼ିଓରେ ପଢ଼ୁଥିଲା କ'ଣ ଆନ୍ତରାଷ୍ଟ୍ରୀୟ ସୌରବର୍ଷ 2008 ଏବଂ ଆମ ନିର୍ଣ୍ଣୟାତ୍ମକ ବିଶ୍ୱ ସମ୍ପର୍କରେ ଆମେ ଆଲୋଚନା କରୁଥିଲା। ମାନେ ଏଇଟା ଯେଉଁ 8ଟି ପରିଚ୍ଛେଦ ଅଛି, 2ଟା ପରିଚ୍ଛେଦ ଆଲୋଚନା କରିଥିଲା ଏବଂ ମୁଁ କହିଥିଲି, ବାରମ୍ବାର କହିଥିଲି, ଯାହାର କିଛି ବି ଡାଉଟ୍ ଥିବ ନିଶ୍ଚିତ ଭାବରେ ଡିସ୍କ୍ରିପ୍ସନରେ ଯେଉଁ ମାନେ ଲିଙ୍କ୍ ଅଛି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି କମେଣ୍ଟ କରିପାରିବେ। ଏବଂ ବହୁତ ଛୁଆ ପାଖାପାଖି ମାନେ 850 ପିଲା ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଲେଣି, କିନ୍ତୁ କାହାର ବି କିଛି ଡାଉଟ୍ ନାହିଁ, କେହି ବି କମେଣ୍ଟ କରିନାହାନ୍ତି। ମୁଁ କହିଥିଲି, କାହିଁକିନା ତୁମେ ଯିଏ ବି ରେଗୁଲାର ଭିଡ଼ିଓ ଦେଖୁଛ ସେ ଜାଣିଥିବ ଯେ ମୁଁ କହିଥାଏ ଯାହା ବି ତୁମର ଡାଉଟ୍ ହେଉଛି ମୋତେ ଯଦି ଡାଉଟ୍ ସାଙ୍ଗେ ସାଙ୍ଗେ ତୁମେ କହିବ, ତାହେଲେ ନେକ୍ସଟ କ୍ଲାସ୍ରେ ମୁଁ ତୁମର ମାନେ ଡାଉଟ୍କୁ କ୍ଲିୟର କରିବା ପାଇଁ 100% ମୋ ତରଫରୁ ଟ୍ରାଏ କରିବି। ତ କୌଣସି ଡାଉଟ୍ ବି ଆସିନି, ମାନେ ସମସ୍ତେ ବୁଝିଯାଇଛନ୍ତି ବୋଲି। ମାନେ ଯେଉଁ ପଢ଼ୁଥିଲା ଆନ୍ତରାଷ୍ଟ୍ରୀୟ ସୌରବର୍ଷ ଉପରେ ଯେଉଁ ଆମେ ଆଲୋଚନା କରୁଥିଲା, ମାନେ କେଉଁଭଳି ଭାବରେ ମାନେ ସୂର୍ଯ୍ୟଙ୍କ ସମ୍ପର୍କରେ ଗବେଷଣା କରିବା ପାଇଁ କେଉଁଭଳି ଭାବରେ ପୃଥିବୀର ବିଭିନ୍ନ ଜିନିଷ ମାନ ପଠାହେଇଛି ସେ ଉପରେ ଆମେ ଆଲୋଚନା କରୁଥିଲା। ଏବଂ କେବଳ ମାନେ ପୃଥିବୀରେ କାହିଁକି ଜୀବଜଗତ ସମ୍ଭବ ହୋଇପାରିଛି, ଅନ୍ୟ ଗ୍ରହମାନଙ୍କରେ ଜୀବଜଗତ କାହିଁକି ସମ୍ଭବ ହୋଇପାରେନି ସେ ଉପରେ ମଧ୍ୟ ଆମେ ଆଲୋଚନା କରୁଥିଲା। ଯିଏ ବି ପୂର୍ବ ଭିଡ଼ିଓ ଦେଖିନାହ, ଡିସ୍କ୍ରିପ୍ସନ୍ ଲିଙ୍କ୍ ତୁମେ ଯାଇକି ଦେଖିପାରିବ, କାହିଁକିନା ଆମେ ଯଦି ସେଇଟା ଆଉ ଥରେ ଆଲୋଚନା କରିବା ତାହେଲେ ଆମର ସମୟ ଅଧିକ ମାନେ ତୁମମାନଙ୍କର ଲେଟ୍ ହେବ, ମୋର କିଛି ନାହିଁ, ମୁଁ ତ କହିଦେବି। ତ ସେଇଥିପାଇଁ ଆମେ ଆଉ କିଛି ଅଧିକ ଆଲୋଚନା କରିବା ନାହିଁ ଏବଂ ଆମେ ସାଙ୍ଗେ ସାଙ୍ଗେ ନେକ୍ସଟ ଆଲୋଚନା କରିବା ଯେଉଁ ମୁଁ କାଲି କହିଥିଲି ଆମ ବିଶ୍ୱ ଏପରି ବିଚିତ୍ର ରୂପ ଧାରଣ କଲା କିପରି। ମାନେ ତୁମେ ପିଲାମାନେ ବିଚିତ୍ର ଏ ବିଶ୍ୱ ମାନେ ବହୁତ ବଡ଼ ଜିନିଷ ଭାବିବନି। ବିଚିତ୍ର ବିଶ୍ୱ ମାନେ କ'ଣ ଯେ ବିଶ୍ୱର ବିଚିତ୍ର ରୂପକୁ ବର୍ଣ୍ଣନା କରାଯାଇଛି, ମାନେ ଏଇ ବିଶ୍ୱରେ କେଉଁଭଳି ଭାବରେ ଜୀବଜଗତ ସୃଷ୍ଟି ହେଲା, ଏ ବିଚିତ୍ର ମାନେ ଏଇ ବିଶ୍ୱ କାହିଁକି ଏପରି ଗୋଟେ ବିଚିତ୍ର ରୂପ ଧାରଣ କରିଛି, ଏପରି ଶକ୍ତି ସଙ୍କଟ ଏବଂ ତାର ପ୍ରତିକାର ସେ ସମ୍ବନ୍ଧକୁ ନେଇକି ହିଁ ବିଚିତ୍ର ବିଶ୍ୱରେ ବର୍ଣ୍ଣନା କରାଯାଇଛି ଏବଂ ତାହା 8ଟି ପରିଚ୍ଛେଦରେ ଦିଆଯାଇଛି। ତ ଆମେ ଯଦି 8ଟି ପରିଚ୍ଛେଦ ପଢ଼ିଦେବା ତାହେଲେ ସବୁ କିଛି ବୁଝିଯିବା। ତ ଥରେ ପଢ଼ିବା ନହେଲେ ଆଉ ଥରେ ପଢ଼ିବା, ନହେଲେ ଆଉ ଥରେ ପଢ଼ିବା। ତ ଆମକୁ ତ ପଢ଼ିବାର ଅଛି ନା, ଯେହେତୁ ଲଙ୍ଗ କ୍ୱେଶ୍ଚନ୍ ଆସିବ 15 ମାର୍କ ଏବଂ 2 ମାର୍କିଆ 2 3ଟା କ୍ୱେଶ୍ଚନ୍ ଆସିବ, ତ ଆମକୁ ନିଶ୍ଚିତ ଭାବରେ ଏଇଟା ପଢ଼ିବାକୁ ପଡ଼ିବ। ତ ତେଣୁ ଆମେ ଯେତେ ଶୀଘ୍ର ପାରୁଛେ ପ୍ରଥମେ ଏହି ୟୁନିଟ୍ଟାକୁ ହିଁ ଷ୍ଟାର୍ଟ କର, ବାକି ୟୁନିଟ୍ ପରବର୍ତ୍ତୀ ସମୟରେ ପଢ଼ିବ। ତମକୁ ମୁଁ ବାରମ୍ବାର କହିଥିଲି ଯେ ତୁମେ ଯେଉଁ କୋର୍ 11, କୋର୍ 12, DSP 1, DSP 2 ଯାହା ଯାହା ୟୁନିଟ୍ ପଢ଼ୁଛ ସବୁଠୁ ବେଶୀ ଡିଫିକଲ୍ଟ ହେଉଛି ବିଚିତ୍ର ଏ ବିଶ୍ୱ ଦେବକାନ୍ତ ମିଶ୍ରଙ୍କର, ଯାହାକି ପ୍ରାୟ ପିଲା ବୁଝିପାରନ୍ତିନି। ଏକ୍ଜାମରେ ସେମାନେ ଲଙ୍ଗ କ୍ୱେଶ୍ଚନ୍ ଛାଡ଼ି ଦେଇକି ଆସନ୍ତି, କିନ୍ତୁ ସେଇଟା ସେତେ ବି ଡିଫିକଲ୍ଟ ନୁହଁ ଯାହା ତୁମେ ଭାବୁଛ। ଯଦି ନ ପଢ଼ିବ ତାହେଲେ ଆମକୁ ନିଶ୍ଚିତ ଭାବରେ କଠିନ ଲାଗିବ ଏବଂ ତୁମେ ଯଦି ତାହାକୁ ବାରମ୍ବାର ବାରମ୍ବାର ପଢ଼ିବ ତାହେଲେ ନିଶ୍ଚିତ ଭାବରେ ତାହାକୁ ତୁମକୁ ସହଜ ଲାଗିବ। ତ ମୁଁ ମୋ ତରଫରୁ ଯାହା ବି ବେଷ୍ଟ ହେବ ତୁମକୁ ମାନେ ବୁଝେଇବାକୁ ଚେଷ୍ଟା କରିଛି। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଆମ ବିଶ୍ୱ ଏପରି ବିଚିତ୍ର ରୂପ ଧାରଣ କଲା କିପରି, ମାନେ କେଉଁଭଳି ପରିସ୍ଥିତିରେ ଆମର ବିଶ୍ୱ ଏଇଭଳି ବିଚିତ୍ର ରୂପ ଧାରଣ କରିଛି ସେଇ ଉପରେ ଆମେ ଆଲୋଚନା କରିବା। ଏହାର ରହସ୍ୟ ଉନ୍ମୋଚନ ପାଇଁ ବ୍ୟାପାରରେ ଫିତା ତତ୍ତ୍ୱ ବିଜ୍ଞମାନଙ୍କ ଦ୍ୱାରା ପ୍ରଦତ୍ତ ଅଭିନବ ଦିଗ୍ଦର୍ଶନ, ମାନେ ସେମାନେ ଯେଉଁ ରହସ୍ୟ ଉନ୍ମୋଚନ ପାଇଁ ଯେଉଁ ବିଭିନ୍ନ କଥା କହିଛନ୍ତି ସେ ଉପରେ ଆମେ ଆଲୋଚନା କରିବା ଯେ ଆମ ବିଶ୍ୱ ପ୍ରକୃତରେ କେଉଁଭଳି ପରିସ୍ଥିତିରେ ଏହିଭଳି ଭାବରେ ଗୋଟେ ବିଚିତ୍ର ରୂପ ଧାରଣ କଲା ସେ ଉପରେ ଆଲୋଚନା କରିବା। ମହାବିସ୍ଫୋରଣ ବା ବିଗ୍ ବ୍ୟାଙ୍ଗର ସଂଗଠନ ଯୋଗୁଁ ବହୁବିଧ ବିଶ୍ୱ ସୃଷ୍ଟି ସମ୍ପର୍କରେ ବିଭିନ୍ନ ସମୟରେ ବୈଜ୍ଞାନିକମାନେ ମତାମତ ଦେଇଥାନ୍ତି। ମାନେ ମହାବିସ୍ଫୋରଣ ଯୋଗୁଁ ବା ବିଗ୍ ବ୍ୟାଙ୍ଗର ସଂଗଠନ ଯୋଗୁଁ ବହୁବିଧ ବିଶ୍ୱ ସୃଷ୍ଟି ସମ୍ପର୍କରେ ବିଭିନ୍ନ ସମୟରେ ବୈଜ୍ଞାନିକମାନେ, ସମସ୍ତ ବୈଜ୍ଞାନିକମାନେ ଯେଉଁ ଥାନ୍ତି ସମସ୍ତେ ଭିନ୍ନ ଭିନ୍ନ ମତାମତ ଦେଇଥାନ୍ତି। ହେଲା, ଅନ୍ୟ ବିଶ୍ୱ ତୁଳନାରେ ଆମେ ବସବାସ କରୁଥିବା ବିଚିତ୍ର।
ବ୍ୟାପାରକୁ ଲେଖକ ଫିତାତତ୍ତ୍ୱ ଆଧାରରେ ବିଶ୍ଳେଷଣ କରିଛନ୍ତି। ମାନେ ଅନ୍ୟାନ୍ୟ ବିଶ୍ୱ ତୁଳନାରେ ଆମେ ଯେଉଁ ବସବାସ କରୁଛେ, ଏହି ବିଚିତ୍ର ବ୍ୟାପାରକୁ କ'ଣ ଲେଖକ ଫିତାତତ୍ତ୍ୱ ସମ୍ପର୍କ ମାନେ ଫିତାତତ୍ତ୍ୱ ଆଧାରରେ ବିଶ୍ଳେଷଣ କରିଛନ୍ତି। ଏବଂ ସେଇ ଫିତାତତ୍ତ୍ୱ କ'ଣ, ତାହାକୁ ମୁଁ ତୁମକୁ ପରବର୍ତ୍ତୀ ସମୟରେ ବୁଝାଇ ଦେବି, ହେଲା। ଫିତାତତ୍ତ୍ୱ ପ୍ରକାଶ କରିଥାଏ ସର୍ବବିଧ ବସ୍ତୁ କଣିକା ଓ ବଳ କେବଳ ଫିତା ଆକୃତି ଅତୀବ କ୍ଷୁଦ୍ର ବସ୍ତୁଗୁଡ଼ିକ କମ୍ପନ ଯୋଗୁଁ ସୃଷ୍ଟି ହୋଇଛନ୍ତି। ମାନେ ଫିତାତତ୍ତ୍ୱ କ'ଣ ପ୍ରକାଶ କରିଥାଏ ଯେ ସର୍ବବିଧ ବସ୍ତୁ କଣିକା ଆଉ ବଳ କେବଳ ଫିତା ଆକୃତିର ଅତୀବ କ୍ଷୁଦ୍ର ବସ୍ତୁ ଗୁଡ଼ିକ, ମାନେ ଫିତା ଆକୃତିର ସେଇ ଯେଉଁ କ୍ଷୁଦ୍ର ବସ୍ତୁ ଗୁଡ଼ିକ ଥାଏ, ସେଇ ବସ୍ତୁ ଗୁଡ଼ିକର କମ୍ପନ ଯୋଗୁଁ ହିଁ ସୃଷ୍ଟି ହୋଇଥାନ୍ତି ବୋଲି ଫିତାତତ୍ତ୍ୱ ପ୍ରକାଶ କରିଥାଏ। ବିଶ୍ୱ ସୃଷ୍ଟି ସମ୍ପର୍କରେ ଫିତାତତ୍ତ୍ୱ କହିଥାଏ, ଆମେ ବିଶ୍ୱକୁ ଗୋଟିଏ ଅନନ୍ୟ ବସ୍ତୁପିଣ୍ଡ ଭାବରେ ବିଚାର କରାଯିବାର କୌଣସି ଯଥାର୍ଥତା ନାହିଁ। ବିଶ୍ୱର ଯେଉଁ ସୃଷ୍ଟି ହୋଇଛି, ସେଇ ସୃଷ୍ଟି ସମ୍ପର୍କରେ ଫିତାତତ୍ତ୍ୱ କ'ଣ କହିଥାଏ ଯେ ଆମେ ବିଶ୍ୱକୁ ଗୋଟିଏ ଅନନ୍ୟ ବସ୍ତୁପିଣ୍ଡ ଭାବରେ ବିଚାର କରାଯିବାର କୌଣସି ମଧ୍ୟ ଯଥାର୍ଥତା ନାହିଁ, କାରଣ ମହାବିସ୍ଫୋରଣ ବା ବିଗ୍ ବ୍ୟାଙ୍ଗର ସଂଗଠନ ଯୋଗୁଁ ବହୁବିଧ ବିଶ୍ୱର ସମ୍ଭବ ହୋଇପାରେ ଏବଂ ଆମ ବିଶ୍ୱ ଏହି ବହୁବିଧ ବିଶ୍ୱ ଭଳି ଅନ୍ୟତମ ବିଶ୍ୱ ଭାବରେ ବ୍ରହ୍ମାଣ୍ଡ ବକ୍ଷରେ ବିରାଜିତ ହୋଇଛି। ମାନେ ବିଶ୍ୱର ସୃଷ୍ଟି ସମ୍ପର୍କରେ ଫିତାତତ୍ତ୍ୱ କ'ଣ କହିଥାଏ? ପରୀକ୍ଷାରେ ପ୍ରଶ୍ନ ଆସେ ଯେ ବିଶ୍ୱର ସୃଷ୍ଟି ସମ୍ପର୍କରେ ଫିତାତତ୍ତ୍ୱ କ'ଣ କହିଥାଏ ବୋଲେ ତୁମେ ଲେଖିବ ଯେ ଆମେ ବିଶ୍ୱକୁ ଗୋଟିଏ ଅନନ୍ୟ ବସ୍ତୁପିଣ୍ଡ ଭାବରେ ବିଚାର କରିବାର କୌଣସି ଆବଶ୍ୟକତା ନାହିଁ ବା କୌଣସି ଯଥାର୍ଥତା ନାହିଁ। ଆମେ ବିଶ୍ୱକୁ କ'ଣ ଯେ ଗୋଟେ ଅନନ୍ୟ ବସ୍ତୁପିଣ୍ଡ ଭାବରେ ବିଚାର କରିବା ନାହିଁ, କାରଣ ମହାବିସ୍ଫୋରଣ ଯେଉଁ ବା ଯେଉଁ ବିସ୍ଫୋରଣ ହୋଇଥାଏ ବା ବିଗ୍ ବ୍ୟାଙ୍ଗର ଯେଉଁ ସଂଗଠନ ଯେଉଁ କ'ଣ ଯେ ବହୁବିଧ ବିଶ୍ୱର ସମ୍ଭବ ହୋଇପାରେ। ମାନେ ସେଇ ଯେଉଁ ମହାବିସ୍ଫୋରଣ ହଉ ବା ବିଗ୍ ବ୍ୟାଙ୍ଗର ସଂଗଠନ ଯୋଗୁଁ ଅନେକ ବିଶ୍ୱର ସମ୍ଭବ ବା ଅନେକ ବିଶ୍ୱର ସୃଷ୍ଟି ସମ୍ଭବ ହୋଇପାରେ ଏବଂ ଆମ ବିଶ୍ୱ ଏଇ ବହୁବିଧ ବିଶ୍ୱ ଭଳି ଅନ୍ୟତମ ବିଶ୍ୱ ଭାବରେ ବ୍ରହ୍ମାଣ୍ଡ ପକ୍ଷରେ ବିରାଜିତ ହୋଇଛି। ମାନେ ଏଇ ଯେଉଁ ମହାବିସ୍ଫୋରଣ ହୋଇଥାଏ ଏବଂ ଯେଉଁ ବିଗ୍ ବ୍ୟାଙ୍ଗର ଯେଉଁ ସଂଗଠନ ହୋଇଥାଏ, ତାହା ଫଳରେ କ'ଣ ଅନେକ ବିଶ୍ୱର ମାନେ ସୃଷ୍ଟି ହୋଇଥାଏ ଏବଂ ସେହି ଅନେକ ବିଶ୍ୱର ସୃଷ୍ଟି ମଧ୍ୟରୁ ଆମ ବିଶ୍ୱ ମଧ୍ୟ ଗୋଟେ ବୋଲି ଫିତାତତ୍ତ୍ୱ କହିଥାଏ। ଏତଦ୍ ବ୍ୟତୀତ ବିଶ୍ୱ ସମ୍ପର୍କରେ ଫିତାତତ୍ତ୍ୱମାନଙ୍କ ମତାମତ, ଭୂଭାଗୀୟ ଦୃଶ୍ୟରାଜି ସମ୍ପର୍କରେ ଫିତାତତ୍ତ୍ୱମାନଙ୍କର ମତାମତ, ବିଶ୍ୱ ସମ୍ପର୍କରେ ଗଣିତଜ୍ଞମାନଙ୍କର ବିଜ୍ଞାନ ଭିତ୍ତିକ ତଥ୍ୟକୁ ଉପସ୍ଥାପନ କରିବା ସହିତ ବିଶ୍ୱର ଯେ ପରିବର୍ତ୍ତନଶୀଳ ଏହା ସତ୍ୟତାକୁ ଆଲୋଚ୍ୟ ପରିଚ୍ଛେଦରେ ଉଲ୍ଲେଖ କରାଯାଇଛି। ମାନେ କ'ଣ ଯେ ବିଶ୍ୱ ସମ୍ପର୍କରେ ଗଣିତଜ୍ଞମାନଙ୍କର ବିଜ୍ଞାନ ଭିତ୍ତିକ ତଥ୍ୟକୁ ଏଠାରେ ଉପସ୍ଥାପନ କରାଯିବା ସହିତ ବିଶ୍ୱ ଯେ ପରିବର୍ତ୍ତନଶୀଳ, ବିଶ୍ୱ କ'ଣ ପ୍ରକୃତରେ ପରିବର୍ତ୍ତନଶୀଳ ଏବଂ ସେହି ନିରାଟ ସତ୍ୟକୁ ବା ସେହି ସତ୍ୟତାକୁ ଏହି ପରିଚ୍ଛେଦରେ ଆମେ ଆଲୋଚନା କରିବା। ଦେଖ, ବୈଜ୍ଞାନିକ ତଥ୍ୟ ଓ ତତ୍ତ୍ୱ, ଫିତା ତତ୍ତ୍ୱ। ଦେଖ, ଫିତା ତତ୍ତ୍ୱ କ'ଣ ପରୀକ୍ଷାରେ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଆସିବ, 2 ମାର୍କିଆ କ୍ୱେଶ୍ଚନ୍ ନିଶ୍ଚିତ ଆସିବ। ଫିତା ତତ୍ତ୍ୱ କ'ଣ ଗତ 2-3 ବର୍ଷ ହେଲାଣି କ୍ୱେଶ୍ଚନ୍ ଆସୁଛି, ହେଲା। ଏବଂ କେଉଁ କ୍ୱେଶ୍ଚନ୍ ଆସିଛି, ଗତ ବର୍ଷ କେଉଁ କ୍ୱେଶ୍ଚନ୍ ଆସିଛି, ତୁମେ ଯଦି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରିବ ତାହେଲେ ଜାଣିପାରିବ। କାହିଁକିନା ଟେଲିଗ୍ରାମ ଗ୍ରୁପରେ ତୁମର ଯେଉଁ ସିନିୟର ମାନେ ଥିଲେ, ଯେଉଁ ସେମାନେ ବିଭିନ୍ନ ମାନେ ଛାଡ଼ି ଦେଇଛନ୍ତି ବିଭିନ୍ନ ତାଙ୍କର କ୍ୱେଶ୍ଚନ୍ ପେପର ମାନେ। ଏବଂ ଏଇ ଇୟର୍ର ଯେଉଁ ଆମେ ରମାଦେବୀ ୟୁନିଭର୍ସିଟିର ଦେଖିପାରିବା ଏବଂ ଉତ୍କଳର ବୋଧେ ତାଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ମାନେ ସେମାନେ ଗ୍ରୁପରେ ସେୟାର କରିଛନ୍ତି। ତେଣୁ ତୁମେ ଯଦି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାର, ତାହେଲେ ତୁମେ ଜାଣିପାରିବ ଯେ ମାନେ ପୂର୍ବରୁ କେଉଁ ଭଳି ଭାବରେ କ୍ୱେଶ୍ଚନ୍ ଆସୁଛି। ଆଉ ତୁମେ କମେଣ୍ଟ କରିବ, ସାର୍ ଭିଡ଼ିଓ ବନାନ୍ତୁ। ତ ଆମେ ତ ସିଲାବସ୍ ସାରିନୁ ନା, ଯଦି ସିଲାବସ୍ ନ ସାରିକି ଆମେ 2 ମାର୍କ ଡିସ୍କସନ୍ କରିବା କି? ଆମ ପାଖରେ ସମୟ ହେବନି। ତେଣୁ ତୁମେ ଗ୍ରୁପରେ ଜଏନ୍ ହେଇଯାଅ, ଯାହାଫଳରେ କି ତୁମେ କ୍ୱେଶ୍ଚନ୍ ମାନେ ମଧ୍ୟ ପ୍ରକୃତରେ କେଉଁ ଭଳି ଭାବରେ କ୍ୱେଶ୍ଚନ୍ ଆସୁଛି ପ୍ରିଭିୟସ୍ ଇୟର୍ସ ମାନଙ୍କରେ, ସେଇଟା ତୁମେ ଜାଣିପାରିବ। ଦେଖ, ଫିତା ତତ୍ତ୍ୱ କ'ଣ? ଦେଖ, ଫିତା ତତ୍ତ୍ୱ ପ୍ରକାଶ କରିଥାଏ ସର୍ବବିଧ ବସ୍ତୁ କଣିକା ଓ ବଳ କେବଳ ଫିତା ଆକୃତି ଅତୀବ କ୍ଷୁଦ୍ର ବସ୍ତୁ ଗୁଡ଼ିକର କମ୍ପନ ଯୋଗୁଁ ସୃଷ୍ଟି ହୋଇଥାଏ। ମାନେ କ'ଣ ଯେ ଫିତା ତତ୍ତ୍ୱ କ'ଣ ପ୍ରକାଶ କରିଥାଏ ଯେ ସର୍ବବିଧ ବସ୍ତୁ କଣିକା ଓ ବଳ କେବଳ ଫିତା ଆକୃତି ଅତୀବ କ୍ଷୁଦ୍ର ବସ୍ତୁ ଗୁଡ଼ିକର, ସେଇ ଯେଉଁ ଫିତା ତତ୍ତ୍ୱ ପ୍ରକାଶ କରିଥାଏ ଯେ ସର୍ବବିଧ ବସ୍ତୁ କଣିକା ଏବଂ ବଳ ଏଇ ଫିତା ଆକୃତିର ଯେଉଁ କ୍ଷୁଦ୍ର ବସ୍ତୁ ଗୁଡ଼ିକ ଥାଏ, ତାର କମ୍ପନ ଯୋଗୁଁ ସୃଷ୍ଟି ହୋଇଥାନ୍ତି। ଫିତା ତତ୍ତ୍ୱ ବିଶ୍ୱ ସୃଷ୍ଟି ସମ୍ପର୍କରେ ମତାମତ ଦେଇ କହିଛନ୍ତି, ଆମ ବିଶ୍ୱକୁ ଗୋଟିଏ ଅନନ୍ୟ ବସ୍ତୁପିଣ୍ଡ ଭାବରେ ବିଚାର କରାଯିବାର କୌଣସି ଯଥାର୍ଥତା ନାହିଁ। ଆମେ ଯେଉଁ ଉପରେ ଯେଉଁ ପଢ଼ିଲା, ଫିତା ତତ୍ତ୍ୱ କ'ଣ କରିଛନ୍ତି? ବିଶ୍ୱର ସୃଷ୍ଟି ସମ୍ପର୍କରେ ସେ ମତାମତ ଦେଇ କହିଛନ୍ତି ଯେ ସେ କ'ଣ କହିଛନ୍ତି? ଫିତା ତତ୍ତ୍ୱ ଗୋଟେ ତତ୍ତ୍ୱ ହେଲା, ସେଇ ତତ୍ତ୍ୱ ଅନୁଯାୟୀ ବା ଆମେ ଯେଉଁ ବିଭିନ୍ନ ମତବାଦକୁ ନେଇ ବିଭିନ୍ନ ତତ୍ତ୍ୱ ଥାଏ ବା ବିଭିନ୍ନ ଯେଉଁ ମତବିଜ୍ଞାନୀ ମାନେ ଭିନ୍ନ ଭିନ୍ନ ଯେଉଁ ତତ୍ତ୍ୱ ଆଲୋଚନା କରିଥାନ୍ତି, ତାହାକୁ ନେଇକି ଏଠାରେ ବର୍ଣ୍ଣନା କରାଯାଇଛି ଯେ ଆମେ ବିଶ୍ୱକୁ ଗୋଟିଏ ଅନ୍ୟ ବସ୍ତୁ ପିଣ୍ଡ ଭାବରେ ବିଚାର କରିବାର କୌଣସି ଯଥାର୍ଥତା ନାହିଁ, କାରଣ ମହାବିସ୍ଫୋରଣ ବା ବିଗ୍ ବ୍ୟାଙ୍ଗର ସଂଗଠନ ଯୋଗୁଁ ବହୁବିଧ ବିଶ୍ୱର ସମ୍ଭବ ହୋଇଥାଏ ଏବଂ ଆମ ବିଶ୍ୱ ଏହି ବହୁବିଧ ବିଶ୍ୱ ଭଳି ଅନ୍ୟତମ ବିଶ୍ୱ ଭାବରେ ବ୍ରହ୍ମାଣ୍ଡ ବକ୍ଷରେ ବିରାଜିତ ହୋଇଛି। ସେ କହିଛନ୍ତି ଯେ କ'ଣ ଯେ ମହାବିସ୍ଫୋରଣ ଆଉ ବିଗ୍ ବ୍ୟାଙ୍ଗର ଯେଉଁ ସଂଗଠନ ହୋଇଛି, ତାହା ଫଳରେ କ'ଣ ଅନେକ ବିଶ୍ୱର ସମ୍ଭବ ହୋଇପାରିଛି ଏବଂ ସେହି ବିଶ୍ୱ ମଧ୍ୟରୁ ଆମ ବିଶ୍ୱ ମଧ୍ୟ ଗୋଟେ। ସେ ବିଶ୍ୱ ମାନେ କ'ଣ ଯେ ବିଭିନ୍ନ ଗ୍ରହର କଥା କୁହାଯାଇଛି। ବିଭିନ୍ନ ବିଶ୍ୱ ବୋଲେ କେବଳ ବିଶ୍ୱ ମାନେ ତ ଆମେ ବିଶ୍ୱବାସୀ, ଆମେ ପୃଥିବୀବାସୀ, ତା ସହିତ ବିଭିନ୍ନ ମଙ୍ଗଳ ହଉ ବା ବିଭିନ୍ନ ଯେଉଁ ଗ୍ରହ ମାନେ ଅଛନ୍ତି, ସେଇ ଗ୍ରହର କଥା ଏଠାରେ ବର୍ଣ୍ଣନା କରାଯାଇଛି। ତ ଜାଣିଲ ଫିତାତତ୍ତ୍ୱ ମାନେ କ'ଣ? ଫିତାତତ୍ତ୍ୱ ମାନେ କ'ଣ ଯେ ତାହା ଫିତା ଆକୃତିର ଅତୀବ କ୍ଷୁଦ୍ର ବସ୍ତୁ ଗୁଡ଼ିକର କମ୍ପନ ଯୋଗୁଁ ହିଁ ସୃଷ୍ଟି ହୋଇଥାଏ ଏବଂ ଫିତାତତ୍ତ୍ୱ ସମ୍ପର୍କରେ ମତାମତ ଦେଇ କୁହାଯାଇଛି, ଆମ ବିଶ୍ୱକୁ ଗୋଟିଏ ବସ୍ତୁପିଣ୍ଡ ଭାବରେ ବିଚାର କରିବାର କୌଣସି ଯଥାର୍ଥତା ନାହିଁ, କେବଳ ମହାବିସ୍ଫୋରଣ ଏବଂ ବିଗ୍ ବ୍ୟାଙ୍ଗର ସଂଗଠନ ଯୋଗୁଁ ବହୁ ବିଶ୍ୱର ସମ୍ଭବ ହୋଇପାରିଛି ଏବଂ ସେହି ବିଶ୍ୱ ମଧ୍ୟରୁ ଆମ ପୃଥିବୀ ମଧ୍ୟ ଗୋଟେ ବା ଆମେ ଯେଉଁ ବିଶ୍ୱରେ ବସବାସ କରୁଛେ, ଆମେ ଯେଉଁ ବିଶ୍ୱର ଅଧିବାସୀ ବୋଲି ନିଜକୁ ଯେଉଁ ଗୌରବାନ୍ୱିତ ମନେ କରୁଛୁ, ସେଇ ବିଶ୍ୱ ମଧ୍ୟ ଅନ୍ୟତମ ବୋଲି କୁହାଯାଇଛି। ବିଶ୍ୱ ସମ୍ପର୍କରେ ଫିତାତତ୍ତ୍ୱମାନଙ୍କର ମତାମତ। ଫିତାତତ୍ତ୍ୱଜ୍ଞମାନେ ଆମ୍ଭମାନଙ୍କୁ ଅନ୍ୟୁନ 10 ସ୍କୋୟାର 10ର ସ୍କୋୟାର 5ଟି ସମ୍ଭାବ୍ୟ ବିଶ୍ୱ ସ୍ଥାୟିତ୍ୱ ସମ୍ପର୍କରେ ସଚେତନ କରାଇଛନ୍ତି। ସେମାନଙ୍କ ମତାନୁଯାୟୀ ଆମ ବିଶ୍ୱ ଏଗୁଡ଼ିକ ମଧ୍ୟରୁ ଅନ୍ୟତମ ହୋଇଛି ଏବଂ ଅଧିକାଂଶ ସମୟରେ ବିଶ୍ୱର ସମ୍ଭବତଃ ଜୀବନ ସୃଷ୍ଟି ପାଇଁ ପରିବେଶ ଏକାନ୍ତ ପ୍ରତିକୂଳ ହୋଇଛି। କିନ୍ତୁ ଆମେ ବସବାସ କରୁଥିବା ବିଶ୍ୱରେ ଜୀବନ ସୃଷ୍ଟି ସମ୍ଭବ। କିନ୍ତୁ ଆମେ ଯେଉଁ ବିଶ୍ୱରେ ବସବାସ କରୁଛେ, ସେଇ ବିଶ୍ୱରେ କେବଳ ଜୀବନ ସୃଷ୍ଟି ସମ୍ଭବ ହୋଇପାରିଛି। ବାକି ଯେଉଁ ବିଶ୍ୱ ରହିଛି, ବାକି ଯେଉଁ ଗ୍ରହ ରହିଛି, ସେଠାରେ କେବେ ହେଲେ ମଧ୍ୟ ଜୀବନ ସୃଷ୍ଟି ସମ୍ଭବ ହୋଇପାରି ନାହିଁ। ଭୂଭାଗୀୟ ଦୃଶ୍ୟରାଜି ସମ୍ପର୍କରେ ଫିତା ତତ୍ତ୍ୱବିଜ୍ଞମାନଙ୍କ ମତ। ମାନେ ଏଇଟା ନା ମାନେ ତୁମକୁ ଟିକେ ଡିଫିକଲ୍ଟ ଲାଗିବ ପିଲାମାନେ ବୁଝିବା ପାଇଁ, କାହିଁକିନା ଏଇଟା ଆମେ ପଢ଼ୁଛେ ବିଜ୍ଞାନ ଭିତ୍ତିକ ସାହିତ୍ୟ ପଢ଼ୁଛେ। ତ ଏଇଟା ଆମେ ଆର୍ଟ୍ସରେ ଯାଇକି ସିଧା ସାଇନ୍ସ ପଢ଼ୁଛେ, ଏଇଟା କେବଳ ସାଇନ୍ସକୁ ଆମେ ଓଡ଼ିଆ ଭାଷାରେ ପଢ଼ୁଛେ। ତ ସେଇଟା ପାଇଁ ତୁମକୁ ଟିକେ ବୁଝିବା ପାଇଁ ଟିକେ ଡିଫିକଲ୍ଟ ଲାଗିବ। ତୁମେ ତାକୁ ବାରମ୍ବାର ପଢ଼, ଯାହାଫଳରେ କି ବୁଝିପାରିବ। କାହିଁକିନା ତୁମେ ମାନେ ଜାଣିଛି ତୁମେ ମାନେ ଓଡ଼ିଆ ବିଭାଗର ଛାତ୍ର ଏବଂ ତୁମକୁ ଯେତେବେଳେ ଡାଇରେକ୍ଟ ସାଇନ୍ସ ପଢ଼ିବା ପାଇଁ କୁହାଯିବ, ସେଇ ସମୟରେ ତୁମକୁ ବିଜ୍ଞାନ ପଢ଼ିବା ପାଇଁ କୁହାଯିବ, ସେଥିପାଇଁ ତୁମକୁ ଟିକେ ଡିଫିକଲ୍ଟ ଲାଗିବ ଏବଂ ନା ମାନେ ବି ସେମିତି ଅଛି। ତ ସେଥିପାଇଁ ତୁମେ ତାକୁ ବାରମ୍ବାର ବୁଝିବାକୁ ଚେଷ୍ଟା କର। ଯଦି ବାରମ୍ବାର ତାକୁ ନ ପଢ଼ିବ, ତାହେଲେ ତୁମେ ବୁଝିପାରିବନି। ଏଇଟା ନାଟକ ନୁହେଁ ବା ଉପନ୍ୟାସ ନୁହେଁ ତୁମକୁ ମୁଁ ଥରେ ଥରେ କହିକି ଷ୍ଟୋରି ଆକାରରେ ବୁଝେଇଦେବି। ଏଇଟା କେବଳ ମୁଁ ବୁଝେଇବା, କିନ୍ତୁ ନିଜେ ବୁଝିବା ଦରକାର। ନିଜେ ବାରମ୍ବାର ପଢ଼ିଲେ ଯଦି ଏହାକୁ ମନେ ରଖିପାରିବ। ଏଇଟା ନାଟକ ନୁହେଁ ଯେ ମୁଁ ତୁମକୁ କହିଦେବି, ପିଲାମାନେ କାନରେ ଇୟରଫୋନ୍ ଲଗେଇକି ଶୁଣ, ତୁମେ ଯେକୌଣସି କାମ କରୁଥିବ ମଧ୍ୟ କେବଳ ଶୁଣିଦେଲେ ମନେ ରହିଯିବ। ଏଇଟା ସେମିତି ନୁହେଁ। ଏଇଟା ତୁମକୁ ମଧ୍ୟ ପଢ଼ିବାକୁ ପଡ଼ିବ। ନ ପଢ଼ିଲେ ଏଇଟା ହେଇପାରିବ ନାହିଁ। ଦେଖ, ଭୂଭାଗୀୟ ଦୃଶ୍ୟରାଜି ସମ୍ପର୍କରେ ଫିତା ତତ୍ତ୍ୱମାନଙ୍କର ମତାମତ। ଆଣ୍ଡ୍ରିଉ ଷ୍ଟୋମିଞ୍ଜର। ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ପ୍ରବୀଣ ଫିତାତତ୍ତ୍ୱଜ୍ଞ ଆଣ୍ଡ୍ରିଉ ଷ୍ଟୋମିଞ୍ଜରଙ୍କ ମତାନୁଯାୟୀ କୌଣସି ବିଶ୍ୱର ଭୂଭାଗୀୟ ଦୃଶ୍ୟ ସମ୍ପର୍କରେ ତାତ୍ତ୍ୱିକ ସ୍ପଷ୍ଟୀକରଣ ଯୋଗାଇ ଦେବା ଫିତାତତ୍ତ୍ୱର ଅନିବାର୍ଯ୍ୟ ଭୂମିକା ନୁହେଁ। ମାନେ ସେ କ'ଣ ଯେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ଜଣେ ପ୍ରବୀଣ ଫିତାତତ୍ତ୍ୱଜ୍ଞ କିଏ? ପ୍ରବୀଣ ଫିତାତତ୍ତ୍ୱଜ୍ଞ କିଏ? ଆଣ୍ଡ୍ରିଉ ଷ୍ଟୋମିଞ୍ଜର। ତାଙ୍କ ମତ ଅନୁଯାୟୀ କ'ଣ ଯେ କୌଣସି ବିଶ୍ୱର ଭୂଭାଗୀୟ ଦୃଶ୍ୟ ସମ୍ପର୍କରେ ତାତ୍ତ୍ୱିକ ସ୍ପଷ୍ଟୀକରଣ ଯୋଗାଇ ଦେବା ଫିତାତତ୍ତ୍ୱର ଅନିବାର୍ଯ୍ୟ ଭୂମିକା ନୁହେଁ। ଆମେ ଯଦି କୌଣସି ବିଶ୍ୱର ଭୂଭାଗୀୟ ଦୃଶ୍ୟକୁ ଫିତାତତ୍ତ୍ୱ ଅନୁଯାୟୀ ଠିକଣା ଭାବେ ଚିହ୍ନାଇ ନ ପାରିବା, ତାହେଲେ ଆମେ ଏଥିପାଇଁ ଫିତାତତ୍ତ୍ୱକୁ ଗୋଟିଏ ତ୍ରୁଟି ସମ୍ବଳିତ ତତ୍ତ୍ୱ ଭାବରେ ପ୍ରତ୍ୟାଖ୍ୟାନ କରିପାରିବା ନାହିଁ। ଆମେ ଯଦି କୌଣସି ବିଶ୍ୱର ଯଦି ଭୂଭାଗୀୟ ଦୃଶ୍ୟକୁ ବା କୌଣସି ବିଶ୍ୱର ଯେକୌଣସି ଦୃଶ୍ୟକୁ ବା ଯେକୌଣସି ପାର୍ଟକୁ ଆମେ କ'ଣ ଯେ ଫିତାତତ୍ତ୍ୱ ଅନୁଯାୟୀ ଠିକଣା ଭାବରେ ଚିହ୍ନିବା, ଫିତାତତ୍ତ୍ୱକୁ ଆଧାର କରି ଆମେ ଯଦି ତାହାକୁ ଚିହ୍ନି ନ ପାରିବା, ତାହେଲେ ଆମେ ଏଥିପାଇଁ କ'ଣ ଫିତାତତ୍ତ୍ୱକୁ ଗୋଟେ ତ୍ରୁଟି ସମ୍ବଳିତ ତତ୍ତ୍ୱ ଭାବରେ ପ୍ରତ୍ୟାଖ୍ୟାନ କରିପାରିବା ନାହିଁ ବା ତାହାକୁ ଆମେ ବେଖାତିର କରିପାରିବା ନାହିଁ। ଆମେ କେବଳ ବୁଝିବା ଯେ ଆମମାନଙ୍କର ସକଳ ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ ଯୋଗାଇ ଦେବାକୁ ଅଦ୍ୟାବଧି ସମର୍ଥ ହୋଇପାରିବା। ଆମେ କେବଳ ବୁଝିବା ଏ ଯେଉଁ ଫିତାତତ୍ତ୍ୱ ବାହାରିଛି, ସେଇଟା ଆମ ସମସ୍ୟାର ସମାଧାନ ବା ଏଇ ବିଶ୍ୱ ସୃଷ୍ଟିର ସମସ୍ୟାର ସମାଧାନ ଯୋଗାଇ ଦେବାକୁ ତାହା ସମ୍ପୂର୍ଣ୍ଣ ହୋଇନି, କିନ୍ତୁ ଆମେ ତାହାକୁ ପ୍ରତ୍ୟାଖ୍ୟାନ କରିପାରିବା ନାହିଁ। କାହାକୁ? ଫିତାତତ୍ତ୍ୱକୁ। ହେଲା। ସମାଲୋଚକଙ୍କ ମତ। ସମାଲୋଚକମାନେ ତାଚ୍ଛଲ୍ୟ ସୂଚକ ଭାବେ ଏହି ତତ୍ତ୍ୱକୁ ପ୍ରତ୍ୟେକ ବସ୍ତୁ ପାଇଁ ପ୍ରଯୁଜ୍ୟ ତତ୍ତ୍ୱ ପରିବର୍ତ୍ତେ ଯେକୌଣସି ବସ୍ତୁ ପାଇଁ ପ୍ରଯୁଜ୍ୟ ତତ୍ତ୍ୱ ନାମ ନାମିତ କରିଛନ୍ତି। ମାନେ କ'ଣ, ସମାଲୋଚକମାନେ ଏହି ଫିତାତତ୍ତ୍ୱ କ'ଣ ବୋଲି କହିଛନ୍ତି ଯେ ପ୍ରତ୍ୟେକ ବସ୍ତୁ ପାଇଁ ପ୍ରଯୁଜ୍ୟ ତତ୍ତ୍ୱ, ପ୍ରତ୍ୟେକ ବସ୍ତୁ ପାଇଁ ପ୍ରଯୁଜ୍ୟ ତତ୍ତ୍ୱ ମାନେ କ'ଣ, ସମସ୍ତ ବସ୍ତୁ ପାଇଁ ପ୍ରଯୁଜ୍ୟ ହେଉଥିବା ତତ୍ତ୍ୱ ଭାବରେ ଗ୍ରହଣ ନ କରିକି କ'ଣ କରିଛନ୍ତି? ଯେକୌଣସି ବସ୍ତୁ ପାଇଁ ପ୍ରଯୁଜ୍ୟ ତତ୍ତ୍ୱ ଭାବରେ ତାକୁ ନାମିତ କରିଛନ୍ତି। ଦେଖ, କାଲାବି ୟାଉ ବହୁବିଧତା। ଦେଖ ପିଲାମାନେ, ବହୁତ ଡିଫିକଲ୍ଟ ନାଁ ମାନେ ଦେଇଛି, ଯେତେ ପାରିବ ତୁମେ ମନେ ଲେଖିବ। ଆଉ ଗୋଟେ ଜିନିଷ ଜାଣି ତ, ବିଚିତ୍ର ବିଷୟରେ ଯାହା କୋଶ୍ଚିନ୍ ପଢ଼ିଲେ ବି ତୁମେ ମାନେ ଯାହା ବୁଝିଛ ଯାଇକି ଲେଖିଦେବ ସିଧା ସିଧା। ଯଦି କିଏ ବୁଝି ନ ପାରୁଛ, ତାହେଲେ ତୁମେ ଯାହା ବୁଝିଛ ବିଚିତ୍ର ବିଷୟରେ ଯାଇକି ତୁମେ ଲେଖିଦେବ, ତୁମର ମାର୍କ ତୁମକୁ ମିଳିବାଟା ସୁନିଶ୍ଚିତ। କାହିଁକି ନା ମାନେ ଏଇଟା ଏଇଭଳି ଗୋଟେ ବିଷୟ ଯାହାକୁ କି ମାନେ ଏକ୍ଜାମିନର ତୁମ ଖାତା ଯେତେବେଳେ ମାନେ ଶୁଧିବେ, ସେଇ ସମୟରେ ସେମାନେ ନିଜେ ମଧ୍ୟ ମାନେ ବିଭିନ୍ନ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। କାହିଁକିନା ଏଇ ନାଁ ମାନେ ନା ବହୁତ ଡିଫିକଲ୍ଟ ଅଛି, ପିଲାମାନେ ପଢ଼ିବା ପାଇଁ ବହୁତ କଷ୍ଟ ହୁଏ। ଏଭଳି ଜିନିଷ ମାନେ ଆମେ ତ ଜାଣିବା ଜରୁରୀ, କିନ୍ତୁ ଯେଉଁ ସମୟରେ ଆମେ ଲଙ୍ଗ କୋଶ୍ଚିନ୍ ଲେଖୁଛେ, ସେଇ ସମୟରେ ଆମକୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୁଏ ଯେ ଏତିକି ଡିଫିକଲ୍ଟ ନାଁ ମାନେ ଦେବା ପାଇଁ। ତ ସେଇଥିପାଇଁ ତୁମେ ଚେଷ୍ଟା କରିବ ମନେ ରଖିବା ପାଇଁ। ଯଦି ନ ହେଲା, ତାହେଲେ ଯାହା ବୁଝିବ ତାହା ଲେଖି ଦେବ, କିନ୍ତୁ ଛାଡ଼ିବନି ପିଲାମାନେ। କୋଶ୍ଚିନ୍ ତୁମେ କେବେ ମନେ ଛାଡ଼ିବନି। ତୁମେ ଯାହା ବି କୋଶ୍ଚିନ୍ ଲେଖିଛ, ଯଦି ମାନେ କୋଶ୍ଚିନ୍ର ଏକୁରେଟ୍ ଆନ୍ସର୍ ତୁମେ ନ ଜାଣୁଛ, ତାହେଲେ ସେ ଟପିକ୍ ରିଲେଟେଡ୍ ଆନ୍ସର୍ ତୁମେ ମଧ୍ୟ ଲେଖିକି ଆସିବ। କିନ୍ତୁ ଖାତା କେବେ ମଧ୍ୟ ମାନେ ବ୍ଲାଙ୍କ ଛାଡ଼ିକି ଆସିବନି, ଖାତା କେବେ ମଧ୍ୟ ତୁମେ ମେଲା ଛାଡ଼ିକି ଆସିବନି। ତୁମେ ଯାହା ବୁଝିଛ, ଯଦି ତୁମର ନାମ ମନେ ନ ପଡ଼ୁଛି, ତାହେଲେ ତୁମେ ଯାହା ବୁଝିଛ ସେଇ ବିଷୟବସ୍ତୁ ଉପରେ, ଯଦି ଧରିନିଅ ବିଚିତ୍ର ବିଶ୍ୱ ଉପରେ ତୁମକୁ କୋଶ୍ଚିନ୍ ଆସୁଛି, ତୁମେ ଯାହା ବୁଝିଛ ସେଇ ସମ୍ପର୍କରେ ତୁମେ ଯାହା ଜାଣିବ ତୁମେ ଲେଖି ଦେଇକି ଆସିବ। ହେଲା। ଦେଖ, କାଳାବି ୟାଉ ବହୁବିଧତା। ତାତ୍ତ୍ୱିକ ପଦାର୍ଥ ବିଜ୍ଞାନୀମାନେ ଜ୍ୟାମିତିକ ଦୃଷ୍ଟିକୋଣରୁ ଯେଉଁ ଗଠନମୂଳକ ପଦ୍ଧତି ଗୁଡ଼ିକ ବ୍ୟବହାର କରିଛନ୍ତି, ତନ୍ମଧ୍ୟରୁ ଅନ୍ୟତମ ହେଉଛି କାଲାବି ୟାଉ ବହୁବିଧତା ପଦ୍ଧତି। ଏହା ମତରେ ପ୍ରତ୍ୟେକ ପ୍ରକାର କୁଞ୍ଚନ ପଦ୍ଧତି ଗୋଟିଏ ସ୍ୱତନ୍ତ୍ର ବା ଭିନ୍ନ ବିଶ୍ୱ ସୃଷ୍ଟି କରିଥିବା ଯୋଗୁଁ ବହୁବିଧତାର ପ୍ରତ୍ୟେକ ରୂପକୁ ଆମେ ମାଲ ମାଲ ବିଶ୍ୱରେ ଗୋଟିଏ ଲେଖାଏଁ ପ୍ରତିନିଧି ଭାବରେ ବିଚାର କରିପାରିବା। ସେତେ ଡିଫିକଲ୍ଟ, ସେଟା ଇମ୍ପୋର୍ଟାଣ୍ଟ ନୁହେଁ କାଲାବି ଆଉ ବହୁବିଧତା, ବାକି ଜଷ୍ଟ ଜାଣିଥାଅ। ହେଲା। ଗଣିତଜ୍ଞମାନଙ୍କ ମତାମତ ବିଶ୍ୱ ସମ୍ପର୍କରେ। ଦେଖ, ଗଣିତଜ୍ଞମାନେ ଯେଉଁ ମତାମତ ଦେଇଛନ୍ତି ବିଶ୍ୱ ସୃଷ୍ଟି ସମ୍ପର୍କରେ ବା ବିଶ୍ୱ ସମ୍ପର୍କରେ ଯେଉଁ ମତାମତ ଦେଇଛନ୍ତି, ବିଶ୍ୱ ସୃଷ୍ଟି ସମ୍ପର୍କରେ କେଉଁ ମତାମତ ଦେଇଛନ୍ତି ତ ଆମେ ପଢ଼ିଲା ଫିତା ତତ୍ତ୍ୱ ବାବଦରେ ଜାଣିଲା ଯେ କେଉଁଭଳି ଭାବରେ ଗୋଟିଏ କ୍ଷୁଦ୍ର ବସ୍ତୁ କଣିକା ନୁହେଁ ଏବଂ ଯେଉଁଭଳି ଭାବରେ ଅନେକ ବିଶ୍ୱର ସୃଷ୍ଟି ହୋଇଛି, ସେଇଭଳି ଭାବରେ ଆମ ବିଶ୍ୱର ସୃଷ୍ଟି ହୋଇଛି ବୋଲି ମଧ୍ୟ କେତେକ ମତାମତ ଦେଲି। ହେଲା। ଗଣିତଜ୍ଞମାନଙ୍କ ମତାମତ ଦେଖ, ଫିଲିପ କାଣ୍ଡେଲାଚ, ଜେନିଆ ଦେ ଲାଉସ୍, ୟାଙ୍ଗ ହୁଇ, ନା ବି ଭୁଲ ପଢ଼ି ଦେଖରେ, ବଲାଜଫ ଜେନ୍ଦ୍ରୋଇ ଆଦି ଚାରିଜଣ ଗଣିତଜ୍ଞ ଫିତାତତ୍ତ୍ୱର ଆଶାନୁରୂପକ ପ୍ରାକ୍ ସୂଚନାକାରୀ ଭୂମିକା ପ୍ରତି ସମର୍ଥନ ଜ୍ଞାପନ କରି ତାତ୍ତ୍ୱିକ ସ୍ପଷ୍ଟୀକରଣ ପ୍ରଦାନ କରିବା ଦିଗରେ ଲକ୍ଷଣୀୟ ମାର୍ଗରେ ଆଗଭର ହୋଇଛନ୍ତି। ଏମାନେ କାଲାବି ଆଉ ବହୁବିଧତାକୁ ଗୋଟିଏ ଜ୍ୟାମିତିକ ଚିତ୍ରରେ ସ୍ଥାନିତ କଲେ। ବିଶ୍ୱ ସମ୍ପର୍କୀୟ ତଥ୍ୟକୁ ଜାଣିବା ପାଇଁ ଏମାନେ ୟୁଲର ସଂଖ୍ୟାକୁ ପ୍ରମୁଖ ଭାବରେ ଗ୍ରହଣ କରିଥିଲେ। ଗବେଷକମାନେ ଅଭିଲେଖଟିକୁ ଅଙ୍କନ କରି ଦେଖିଲେ ଯେ ଗୋଟିଏ ଶଙ୍କୁ ବା କୋଣର ରୂପ ଧାରଣ କରିଛି। ଆଶ୍ଚର୍ଯ୍ୟଜନକ ଭାବେ ଏହି ଗଣିତଜ୍ଞମାନେ ଲକ୍ଷ୍ୟ କଲେ ଯେ ଅଗ୍ରଭାଗୀୟ ଅଞ୍ଚଳରେ ସ୍ଥାନିତ ଅଳ୍ପ ସଂଖ୍ୟକ ବିଶ୍ୱଠାରେ ସମ୍ଭବ ହୋଇଛି। ସେମାନେ କୋଣର ଏହି ଅଗ୍ରଭାଗଟିକୁ ଫିତାଦତ୍ତ ତାତ୍ତ୍ୱିକ ଭୂଭାଗୀୟ ଦୃଶ୍ୟର ଏକ ବିଶେଷ କୋଣ ନାମରେ ନାମିତ କଲେ। ମାନେ କ'ଣ ଯେ ବିଶ୍ୱ ସମ୍ପର୍କୀୟ ତଥ୍ୟକୁ ଜାଣିବା ପାଇଁ ୟୁଲର ସଂଖ୍ୟାକୁ ପ୍ରମୁଖ ଭାବରେ ଗ୍ରହଣ କରିଥିଲେ କିଏ? ସେଇ ଗଣିତଜ୍ଞମାନେ। ଗବେଷକମାନେ ଅଭିଲେଖଟିକୁ ଅଙ୍କନ କରି ଦେଖିଲେ ଏହା ଗୋଟିଏ ଶଙ୍କୁ ବା କୋଣର ରୂପ ଧାରଣ କରୁଛି। ତାହା ଗୋଟିଏ କ'ଣ ଶଙ୍କୁ ବା ସେଇ ଅଭିଲେଖଟିକୁ ଅଙ୍କନ କରି ଦେଖିଲେ ଯେ କ'ଣ କେଉଁ ଅଭିଲେଖକୁ ବିଶ୍ୱ ସମ୍ପର୍କୀୟ ତଥ୍ୟକୁ ଜାଣିବା ପାଇଁ ୟୁଲର ସଂଖ୍ୟା ପ୍ରମୁଖ ଭାବରେ ଗ୍ରହଣ କରିଥିଲେ ଏବଂ ଗବେଷକମାନେ ସେହି ଅଭିଲେଖକୁ ଅଙ୍କନ କରି ଦେଖିଲେ ଯେ ଗୋଟିଏ ଶଙ୍କୁ ବା ଗୋଟିଏ କୋଣର ରୂପ ଧାରଣ କରିଛି। ଆଶ୍ଚର୍ଯ୍ୟଜନକ ଭାବରେ ଏହି ଗଣିତଜ୍ଞମାନେ ଲକ୍ଷ୍ୟ କଲେ ଯେ ଅଗ୍ରଭାଗୀୟ ଅଞ୍ଚଳ ମାନେ କ'ଣ ଏଇ ପୃଥିବୀ ସୃଷ୍ଟିର କଥା ଏଟା ଆମେ ଆଲୋଚନା କରୁଛେ, ପୃଥିବୀ ସୃଷ୍ଟିର ରହସ୍ୟ ସମ୍ପର୍କରେ ଆଲୋଚନା କରୁଛେ। ମାନେ ସମସ୍ତଙ୍କର ମତ ଆମେ ଏଠାରେ ଆଲୋଚନା କରୁଛେ, ମାନେ ସମସ୍ତେ ଯେଉଁ ଭିନ୍ନ ଭିନ୍ନ ମତ ଦେଇଛନ୍ତି ନା, ସେହି ମତ ସମ୍ପର୍କରେ ଆମେ ଆଲୋଚନା କରୁଛେ। ତ ସେମାନେ ଦେଖିଲେ ଯେ ଅଗ୍ରଭାଗୀୟ ଅଞ୍ଚଳରେ ସ୍ଥାନିତ ଅଳ୍ପ ସଂଖ୍ୟକ ବିଶ୍ୱ ଠାରେ ସମ୍ଭବ ହୋଇଛି। ସେମାନେ କୋଣର ଏହି ଅଗ୍ରଭାଗକୁ ଫିତାତତ୍ତ୍ୱିକ ଭୂଭାଗର ଦୃଶ୍ୟ ଏକ ବିଶେଷ କୋଣ ନାମରେ ଅଭିହିତ କଲେ। କୋଣର ଅଗ୍ରଭାଗରେ ଅବସ୍ଥାପିତ ଅପେକ୍ଷାକୃତ ଅଳ୍ପ ସଂଖ୍ୟକ ବିଶ୍ୱକୁ ନିବିଡ଼ ଭାବରେ ଲକ୍ଷ୍ୟ କରିବା ଦ୍ୱାରା ଏହି ପ୍ରବୀଣ ଗଣିତଜ୍ଞମାନେ ଜାଣିପାରିଲେ ଯେ ଏଗୁଡ଼ିକୁ ଜ୍ୟାମିତିକ ଦୃଷ୍ଟିରୁ ଇତର ବିଶ୍ୱମାନଙ୍କର ରୂପାନ୍ତରିତ କରାଯିବା ସମ୍ଭବ ହୋଇଛି। ଏମାନଙ୍କର ଶେଷ ସିଦ୍ଧାନ୍ତ ହେଉଛି ଗୋଟିଏ ବିଶ୍ୱକୁ ଯାଇ ଗୋଟିଏ ବିଶ୍ୱରେ ପରିବର୍ତ୍ତନ କରିବା ସମ୍ଭବ। ମାନେ କ'ଣ ଯେ ସେମାନଙ୍କର ଶେଷ ସିଦ୍ଧାନ୍ତ ହେଉଛି ବା ଗଣିତଜ୍ଞମାନଙ୍କର ଶେଷ ସିଦ୍ଧାନ୍ତ ହେଉଛି କ'ଣ ଯେ ଗୋଟିଏ ବିଶ୍ୱକୁ ଯାଇକି ଗୋଟିଏ ବିଶ୍ୱରେ ପରିବର୍ତ୍ତନ ସମ୍ଭବ କରିବା ସମ୍ଭବ। ଆମେ ସେଇ ବିଶ୍ୱକୁ ନ ଯାଇକି କେବେ ମଧ୍ୟ ସେଇ ବିଶ୍ୱରେ ପରିବର୍ତ୍ତନ କରିପାରିବା ନାହିଁ। ସେଇ ବିଶ୍ୱକୁ ଯାଇକି ଆମେ କ'ଣ ସେଇ ବିଶ୍ୱରେ ପରିବର୍ତ୍ତନ କରିବା ସମ୍ଭବ ବୋଲି ସେମାନେ କହିଥିଲେ। ବିଶ୍ୱ ପରିବର୍ତ୍ତନଶୀଳ। ଯେପରି ପାର୍ବତ୍ୟାଞ୍ଚଳରେ ମହାକର୍ଷଣ ବଳର ପ୍ରଭାବ ଯୋଗୁଁ ଗୋଟିଏ ଝରଣାର ଜଳରାଶି ନିଜ ସର୍ବୋଚ୍ଚ ସ୍ଥିତିଜ ଶକ୍ତିରେ କ୍ରମ ହ୍ରାସ ଘଟାଇବା ପୂର୍ବକ ସମୁଦ୍ରର ଜଳରାଶି ସହିତ ମିଳିତ ହେବା ପର୍ଯ୍ୟନ୍ତ ନିମ୍ନଗାମୀ ହୁଏ ଏବଂ ଏଠାରେ ଏହି ଜଳରାଶିର ସ୍ଥିତିଜ ଶକ୍ତି ସର୍ବନିମ୍ନ ଅବସ୍ଥାରେ। ଦେଖ, ବିଶ୍ୱ ପରିବର୍ତ୍ତନଶୀଳ। ବିଶ୍ୱ କାହିଁକି ପରିବର୍ତ୍ତନଶୀଳ? ଦେଖ, ଯେପରି ପାର୍ବତ୍ୟାଞ୍ଚଳରେ ମହାକର୍ଷଣ ବଳର ପ୍ରଭାବ ଯୋଗୁଁ ଗୋଟିଏ ଝରଣାର ଜଳରାଶି ନିଜ ସର୍ବୋଚ୍ଚ ସ୍ଥିତିଜ ଶକ୍ତିରେ କ୍ରମଶଃ ଘଟାଇ ପୂର୍ବକ ସମୁଦ୍ର ଜଳରାଶି ସହିତ ମିଳିତ ହୋଇଥାଏ। ମାନେ କ'ଣ ଯେ ସେ ଗୋଟେ ମହାକର୍ଷଣ ବଳର ପ୍ରଭାବ ଯୋଗୁଁ କ'ଣ ହୋଇଥାଏ? ଝରଣାର ଜଳରାଶି ନିଜେ ନିଜେ ସେ ଝରଣାର ଉପରକୁ ବହି ଆସେ। କାହିଁକି ନା ଜଳର ଗତି ହେଉଛି କ'ଣ ସର୍ବଦା ମାନେ ଅଧୋଗତି, ତଳକୁ ଯାଏ ଏବଂ ଅଗ୍ନିର କ'ଣ ଉର୍ଦ୍ଧ୍ୱଗାମୀ। ତ ଏଠାରେ ବର୍ଣ୍ଣନା କରାଯାଇଛି ଯେ ଦେଖ, ଜଳରାଶି ନିଜେ ସର୍ବୋଚ୍ଚ ସ୍ଥିତିର ଶକ୍ତିରେ କ୍ରମ ହ୍ରାସ ଘଟାଇବା ପୂର୍ବକ ସମୁଦ୍ର ଜଳରାଶି ମିଶି, ଝରଣାର ଜଳରାଶି କେଉଁଥିରେ ମିଶିଥାଏ? ସମୁଦ୍ରରେ ମିଶିଥାଏ। ଯେକୌଣସି ଛୋଟ ନାଳ ହେଉ ବା ଯାହା କିଛି ହେଉ, ସେମାନେ ଆସିକି ସମୁଦ୍ରରେ ବିଲୀନ ହୋଇଥାନ୍ତି। ତ ସମୁଦ୍ରରେ ମିଳିତ ହେବା ପର୍ଯ୍ୟନ୍ତ ନିମ୍ନଗାମୀ ହୁଏ, ମାନେ ତାପରେ ସମୁଦ୍ରରେ ମିଳିତ ହୋଇଯାଏ ଏବଂ ଏଠାରେ ଏହି ଜଳରାଶିର ସ୍ଥିତିଜ ଶକ୍ତି ସର୍ବନିମ୍ନ ଅବସ୍ଥାରେ ଉପନୀତ ହୁଏ। ଠିକ୍ ସେହିପରି ବିଶ୍ୱର ସମୟାନୁକ୍ରମିକ ରୂପାନ୍ତର ଗୁଡ଼ିକୁ ସଂଗଠିତ କରାଇବା ପୂର୍ବକ ତାହାକୁ କୋଣର ଅଗ୍ରଭାଗୀୟ ଅଞ୍ଚଳରେ ପହଞ୍ଚାଇ ଦେବା ପାଇଁ ତଦନୁରୂପ ସକ୍ରିୟ ଭୂମିକାରେ ଉପନୀତ ହୋଇଛି। ଦେଖ, ଏଇଟା ପଢ଼ିଲା ଆମେ କ'ଣ ପଢ଼ିଲା? ଏଇଟା ଆମେ ଥାର୍ଡ଼ ପଢ଼ିଲା ବିଶ୍ୱ ସୃଷ୍ଟି, ଆମ ବିଶ୍ୱ ଏପରି ବିଚିତ୍ର ରୂପ କେଉଁ ଭଳି ଭାବରେ ଧାରଣ କଲା, ସେଇଟା ଆମେ ଫିତା ତତ୍ତ୍ୱ ଉପରେ ଆମେ ଆଲୋଚନା କଲା। କେଉଁ ଭଳି ଭାବରେ ସେଇ ଯେଉଁ ଆମେ କୋଣ ଆକାରର ଯେଉଁ ଧାରଣ କରୁଛି, କେଉଁ ପରିସ୍ଥିତିରେ, ସେଇଟା ଆମେ ପଢ଼ିଲା। ବିଭିନ୍ନ ମତାମତ ପଢ଼ିଲା ଆମେ। କାହାର ପଢ଼ିଲା? ଫିତା ତତ୍ତ୍ୱ ବାବଦରେ ପଢ଼ିଲା। ଗଣିତଜ୍ଞମାନଙ୍କ ଉପରେ ମଧ୍ୟ ଆମେ ଆଲୋଚନା କଲା ହେଲା। ତାପରେ ନେକ୍ସଟ ଆଲୋଚନା କରିବା ଆମେ। ଦେଖ, ବିଶ୍ୱ ବକ୍ଷରୁ ପ୍ରତି ବସ୍ତୁର ସମ୍ପୂର୍ଣ୍ଣ ବିଳୟ ସଂଗଠିତ ହେଲା କିପରି? ବିଶ୍ୱ ବକ୍ଷରୁ କ'ଣ ଅଛି ସବୁ ବସ୍ତୁର ସମ୍ପୂର୍ଣ୍ଣ ବିଳୟ କେଉଁଭଳି ପରିସ୍ଥିତିରେ ତାହା ସଂଗଠିତ ହେଲା, ସେଇଟା ଆମେ ଆଲୋଚନା କରିବା। ଦେଖ, ଏକ ପ୍ରହେଳିକା ବା ଗୋଲକଧନ୍ଦାର ସମାଧାନ ବ୍ୟାପାରରେ ତାତ୍ତ୍ୱିକ ପଦାର୍ଥ ବିଜ୍ଞାନୀମାନଙ୍କ ଦ୍ୱାରା ଉପସ୍ଥାପିତ। ବ୍ରହ୍ମାଣ୍ଡ ଉତ୍ପତ୍ତିର ଆଦି ପର୍ବରେ ଆମ ବିଶ୍ୱ ବିକିରଣ ଏବଂ ସମପରିମାଣର ବସ୍ତୁ ଓ ପ୍ରତିବସ୍ତୁ ଧାରିତ ଗୋଟିଏ ହଣ୍ଡା ଭଳି କ୍ରିୟାଶୀଳ ହୋଇଥାଏ। ପରବର୍ତ୍ତୀ ପର୍ଯ୍ୟାୟରେ ବିଶ୍ୱ ଥଣ୍ଡା ହେଉଥିବା ଅବସରରେ ବସ୍ତୁ ସହିତ ସଂଘାତ ଘଟିବା ଦ୍ୱାରା ବିଶ୍ୱ ବସ୍ତୁର ପ୍ରତିବସ୍ତୁ ବିନାଶ ଘଟିଲା। ଏହି ପ୍ରତିବସ୍ତୁ ଗୁଡ଼ିକ ବିନାଶ ସମ୍ବନ୍ଧୀୟ ବୈଜ୍ଞାନିକ ମତାମତକୁ ନେଇ ଆଲୋଚ୍ୟ ପରିଚ୍ଛେଦଟି ଗତିଶୀଳ ହୋଇଛି। ମାନେ କ'ଣ ଯେ ଏହି ପରିଚ୍ଛେଦଟି କ'ଣ ଯେ ପରବର୍ତ୍ତୀ ପର୍ଯ୍ୟାୟରେ ବା ଧୀରେ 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 କ'ଣ ଘଟିଲା ଯେ ବିଶ୍ୱ ଥଣ୍ଡା ହେଉଥିବା ଅବସରରେ, ବିଶ୍ୱ ଯେଉଁ ସମୟରେ ଥଣ୍ଡା ହେବାକୁ ଲାଗିଲା, ସେହି ସମୟରେ ବସ୍ତୁ ସହିତ ସଂଘାତ ଘଟିବା ଦ୍ୱାରା କ'ଣ ଯେ ବିଶ୍ୱ ବକ୍ଷରୁ ପ୍ରତିବସ୍ତୁ ବିନାଶ ଘଟିଲା। ଏହି ବସ୍ତୁ ଗୁଡ଼ିକ ବିନାଶ ସମ୍ବନ୍ଧୀୟ ବୈଜ୍ଞାନିକ ମତାମତ, ମାନେ ସେଇ ବସ୍ତୁ ଗୁଡ଼ିକ ଯେଉଁ ବିନାଶ ଘଟିଲା, ସେହି ତାହାକୁ ନେଇ ଯେଉଁ ବୈଜ୍ଞାନିକମାନେ ଯେଉଁ ମତାମତ ଦେଇଛନ୍ତି ବା ସେଇ ବସ୍ତୁର ବିନାଶ ସମ୍ବନ୍ଧୀୟ ଯେଉଁ ମତାମତ ପ୍ରକାଶ ପାଇଛି, ସେଇ ମତାମତକୁ ନେଇ ଆଲୋଚ୍ୟ ପରିଚ୍ଛେଦ ଗତିଶୀଳ ହୋଇଛି। ପ୍ରତିବସ୍ତୁ ବିଲୋପ ସମ୍ବନ୍ଧରେ ପଦାର୍ଥ ବିଜ୍ଞାନୀମାନେ ଯେଉଁ ମତାମତ ଦେଇଛନ୍ତି, ତାହା ସିପି ଉଲ୍ଲଂଘନ ପ୍ରକ୍ରିୟା ଦ୍ୱାରା କିଭଳି ସମ୍ଭବ ହୋଇଛି, ବିଶ୍ୱର ସଂରଚନା ଦିଗରେ ଷ୍ଟାଣ୍ଡାର୍ଡ ମଡେଲର ଭୂମିକା, CDF ଓ ଡିଜିଗୋ ଅଭିକ୍ରିୟା ସମ୍ବନ୍ଧିତ ବିଜ୍ଞାନ ଭିତ୍ତିକ ତତ୍ତ୍ୱକୁ ନେଇ ଲେଖକ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ପରିଚୟକୁ ଆଲୋଚନା କରିଛନ୍ତି। ଦେଖ ପିଲାମାନେ, ତୁମକୁ ଯେଉଁ ମୁଁ ବୁଝାଉଛି ବିଚିତ୍ର ବିଶ୍ୱ, ସେଇଟା ମୁଁ ତୁମକୁ ବୁଝାଇବା ଯେତେ ଯେଉଁଟା ତୁମେ ତାହାକୁ ପଢ଼ିବା ସେତେ ଜରୁରୀ। ମୁଁ ତୁମକୁ ଯାହା ବୁଝେଇଲେ ବି ତୁମେ ତାକୁ ବାରମ୍ବାର ନ ପଢ଼ି ତାହେଲେ ମନେ ରଖିପାରିବନି, କାହିଁକିନା ସେଇଟା ନାଁ ମାନେ ଡିଫିକଲ୍ଟ ନାଁ ମାନେ ଦେଇଛି, ସେଇଟା ବୁଝେଇଲେ ହେବନି, ସେଇଟା ଷ୍ଟୋରି ଦେଇନି ଯେ ତୁମକୁ ମୁଁ ବୁଝେଇଦେବି। ତେଣୁ ତୁମେ ତାହାକୁ ବାରମ୍ବାର ପଢ଼ିବା ପାଇଁ ଚେଷ୍ଟା କର। ତୁମେ ମାନେ ଏପରି ବିରକ୍ତ ହେବ ନାହିଁ ଯେ ଏଇଟା ନାଁ ମାନେ ମନେ ରହୁନି। ଆରେ ଥରେ ପଢ଼ିଦେଲେ କୌଣସି ଜିନିଷ ହେଇଯାଏ କି ନା? ହୁଏନି। ତୁମେ ବାରମ୍ବାର ତାହାକୁ ପଢ଼ିବାକୁ ଚେଷ୍ଟା କର, ଯାହାଫଳରେ କି ତୁମେ ତାହାକୁ କିଛି ମାତ୍ରାରେ ବୁଝିପାରିବ ଏବଂ କିଛି ମାତ୍ରାରେ ବୁଝିପାରିଲେ ତୁମେ ଯାହାକୁ ଯାଇକି ପରୀକ୍ଷାରେ ଆରାମସେ ଲେଖିପାରିବ, ହେଲା। ଏବଂ ଏଇଟା ଗୋଟେ ଛୁଆର ପ୍ରୋବ୍ଲେମ୍ ନୁହେଁ, ସମସ୍ତ ଛୁଆଙ୍କର ଏହି ପ୍ରୋବ୍ଲେମ୍ ହେଇଥାଏ। ବିଚିତ୍ର ବିଶ୍ୱକୁ ଆସିଲେ ହିଁ ସେମାନେ ମାନେ ପ୍ରୋବ୍ଲେମ୍ ହେଇଥାଏ। ଆମେ ଯେତେବେଳେ ପଢ଼ୁଥିଲୁ ଆମ ସମୟରେ, ସେଇ ସମୟରେ ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ମାନେ ଅଧିକ ପରିଶ୍ରମ କରିବା ଫଳରେ ସେଇ ଏକ୍ଜାମ୍ ଠିକ୍ ହେଇଥିଲା। ତେଣୁ ତୁମେ ବି ତାକୁ ବାରମ୍ବାର ପଢ଼, ଯାହାଫଳରେ ତୁମର ଏକ୍ଜାମ୍ ବି ବେଷ୍ଟ ହିଁ ହେବ, ହେଲା। ଦେଖ, ବୈଜ୍ଞାନିକ ତଥ୍ୟ ଓ ତତ୍ତ୍ୱ। ବିଶ୍ୱ ବକ୍ଷର ପ୍ରତିବସ୍ତୁର ବିଲୟର କାରଣ ଉପରେ ଆଲୋଚନା କରିବା। ବିଶ୍ୱ ବକ୍ଷରୁ ବା ପୃଥିବୀ ପୃଷ୍ଠରୁ ଯଦି ଆମେ କହିପାରିବା ଯେ ବସ୍ତୁମାନଙ୍କର ଯେଉଁ ବିଳୟ ଘଟୁଛି, ସେଇ ବିଳୟର କାରଣ ଉପରେ ଆଲୋଚନା କରିବା। ଦେଖ, ଆମେ ଯେଉଁ ବିଶ୍ୱରେ ଅବସ୍ଥାନ କରୁଛେ, ତାହା ଉତ୍ପତ୍ତି ସମୟରେ ବସ୍ତୁଗୁଡ଼ିକର ଏହି ପ୍ରତିବସ୍ତୁ କିପରି ବିଲୁପ୍ତ ହୋଇଥିଲା, ସେ ସମ୍ପର୍କରେ ପଦାର୍ଥ ବିଜ୍ଞାନୀମାନଙ୍କର ମତାମତ ଗ୍ରହଣଯୋଗ୍ୟ। ଲେଖକଙ୍କ ମତରେ ବ୍ରହ୍ମାଣ୍ଡୋତ୍ପତ୍ତିର ଆଦ୍ୟ ପର୍ବରେ ଆମ ବିଶ୍ୱ ବିକିରଣ ଏବଂ ସମପରିମାଣର ବସ୍ତୁ ଓ ପ୍ରତିବସ୍ତୁ ଧାରିତ ଗୋଟିଏ ହଣ୍ଡା ଭଳି କ୍ରିୟାଶୀଳ ହୋଇଥିଲା। ସମୟାନୁକ୍ରମେ ବିଶ୍ୱ ଥଣ୍ଡା ହେଉଥିବା ଅବସରରେ ବସ୍ତୁ ସହିତ ସଂଘାତ ଘଟିବାର ପରିଣତି ସ୍ୱରୂପ ବିଶ୍ୱ ବକ୍ଷରୁ ସମସ୍ତ ପ୍ରତିବସ୍ତୁର ବିନାଶ ଘଟିଲା। ମାତ୍ର କୌଣସି କାରଣବଶତଃ ଏହି ବିନାଶ ପ୍ରକ୍ରିୟା ଅସମତୁଲ ବା ଅସନ୍ତୁଳିତ ମାର୍ଗରେ ସଂଗଠିତ ହେବା ଯୋଗୁଁ ବିଶ୍ୱ ବକ୍ଷରେ କିଛି ପରିମାଣରେ ବସ୍ତୁ ଅକ୍ଷତ ଅବସ୍ଥାରେ ବିରାଜିତ ହୋଇପାରିଲା। ଦେଖ, ଏଠାରେ ବର୍ଣ୍ଣନା କରାଯାଇଛି ଲେଖକଙ୍କ ମତରେ କ'ଣ ଯେ ବ୍ରହ୍ମାଣ୍ଡ ଉତ୍ପତ୍ତିର ଆଦ୍ୟ ପର୍ବରେ ବା ବ୍ରହ୍ମାଣ୍ଡ ଉତ୍ପତ୍ତି ମାନେ କ'ଣ, ଯେଉଁ ବ୍ରହ୍ମାଣ୍ଡ ଯେଉଁ ସୃଷ୍ଟି ହୋଇଥିଲା ବା ବିଶ୍ୱର ଯେଉଁ ସୃଷ୍ଟି ହୋଇଥିଲା, ସେଇ ବିଶ୍ୱ ସୃଷ୍ଟିର ଆଦ୍ୟ ପର୍ବରେ ବା ଆରମ୍ଭରେ କହିପାରିବା, ବିଶ୍ୱ ଉତ୍ପତ୍ତିର ଆରମ୍ଭରେ କ'ଣ ଯେ ଆମ ବିଶ୍ୱର ବିକିରଣ ଏବଂ ସମ ପରିମାଣର ବସ୍ତୁ ଏବଂ ପ୍ରତିବସ୍ତୁ ଧାରିତ ଗୋଟିଏ ହଣ୍ଡା ଭଳି କ୍ରିୟାଶୀଳ ହୋଇଥିଲା। ସେଇଟା ଗୋଟିଏ ହଣ୍ଡା ଭଳି କ୍ରିୟାଶୀଳ ହୋଇଥିଲା। ମାନେ ହଣ୍ଡା ବୋଲି ଆମେ ଯେଉଁ କହିପାରିବା ଯେ ବ୍ରହ୍ମାଣ୍ଡ ଉତ୍ପତ୍ତିର ଆଦ୍ୟ ପର୍ବରେ ଯେଉଁ ବିଶ୍ୱର ବିକିରଣ ଏବଂ ସମପରିମାଣର ବସ୍ତୁ ପ୍ରତିବସ୍ତୁ ଗୋଟିଏ ହଣ୍ଡା ଭଳି କ୍ରିୟାଶୀଳ ହୋଇଥିଲା। ମାନେ ଏଇଟା ହଣ୍ଡା ମାନେ କ'ଣ ଦେଇଛି ରେ, cauldron of matter and radiation, ମାନେ ସେ ଯେଉଁ ଉତ୍ତାପ ଟାଇପ୍ର ଯେଉଁ ଦେଇଥାଏ, ସେଇଟା କ'ଣ ତୁମକୁ ମୁଁ କମେଣ୍ଟ କରିଦେବି। ଏଇଟା ହଣ୍ଡା ହେଲା, ମୋର ନାଁଟା ମନେ ପଡ଼ୁନି। ପ୍ରତିବସ୍ତୁ ଧାରିତ କରିବା, ସେଇଟା ହଣ୍ଡା ଭଳି କ୍ରିୟାଶୀଳ। କାହିଁକିନା ମନେ ନ ପଡ଼େ ତୁମକୁ ମୁଁ ଭୁଲ କହିବାଟା ମାନେ ଏଇଟା ହେଇଯିବ, ମାନେ ତୁମେ ଏକ୍ଜାମ୍ରେ ବି ଭୁଲ ଲେଖିଦେବ। ତ ସେଇଥିପାଇଁ ମୁଁ ତୁମକୁ ଏଇ ହଣ୍ଡା ୱାର୍ଡ଼ଟା ନା ଏଇଟା କମେଣ୍ଟ କରିଦେବି ଭିଡ଼ିଓ ତଳେ, ହେଲା। ଭିଡ଼ିଓ ସରିଲା ପରେ ମୁଁ ସେଇଟା ବୁଝିକି ଡିଟେଲ୍ ଭାବରେ ତୁମକୁ କହିଦେବି, ହେଲା। ସମୟାନୁକ୍ରମେ ବିଶ୍ୱ ଥଣ୍ଡା ହୋଇ ହେଉଥିବା ଅବସରରେ ବସ୍ତୁ ସହିତ ସାଂଘାତିକ ଘଟିବାର ପରିଣତି ସ୍ୱରୂପ ବିଶ୍ୱ ପକ୍ଷରେ ସମସ୍ତ ପ୍ରତିବସ୍ତୁ ଏବେ ଧୀରେ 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 କ'ଣ ହେଲା ଯେ ସମସ୍ତ ବସ୍ତୁ ସହିତ ସାଂଘାତ ଘଟିବା ଫଳରେ ସମସ୍ତ ବିଶ୍ୱ ଯେତେବେଳେ ଧୀରେ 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 ଥଣ୍ଡା ହେଇଗଲା, ତାହା ଫଳରେ କ'ଣ ସମସ୍ତ ବସ୍ତୁ ସହିତ ସାଂଘାତ ଘଟିବାର ପରିଣତି ସ୍ୱରୂପ କ'ଣ ଯେ ବିଶ୍ୱ ବକ୍ଷରୁ କ'ଣ ସମସ୍ତ ପ୍ରତିବସ୍ତୁର ବିନାଶ ଘଟିଲା। ମାତ୍ର କୌଣସି କାରଣବଶତଃ ଏହି ବିନାଶ ପ୍ରକ୍ରିୟା ଅସମତୁଳ ବା ଅସନ୍ତୁଳିତ ମାର୍ଗରେ ସଂଗଠିତ ହେବା ଯୋଗୁଁ ବିଶ୍ୱ ବକ୍ଷରେ କିଛି ପରିମାଣର ବସ୍ତୁ ଅକ୍ଷତ ଅବସ୍ଥାରେ ବିରାଜିତ ହୋଇପାରିଲା। ପ୍ରତିବସ୍ତୁ ବିଲୋପ ସମ୍ବନ୍ଧରେ ପଦାର୍ଥ ବିଜ୍ଞାନୀଙ୍କ ମତାମତ। ପଦାର୍ଥ ବିଜ୍ଞାନୀମାନେ ବିଶ୍ୱ ବକ୍ଷରେ ପ୍ରତିବସ୍ତୁ ବିଲୋପ ସମ୍ପର୍କରେ ମତାମତ ଦେବାକୁ ଯାଇ କହିଛନ୍ତି, ସମ୍ଭବତଃ ଦୁର୍ବଳ ନ୍ୟୁକ୍ଲିୟର ବଳର କୌଣସି ପ୍ରକାର କରାମତି ଯୋଗୁଁ ବସ୍ତୁ ଓ ପ୍ରତିବସ୍ତୁର ବିନାଶ ପ୍ରକ୍ରିୟା ଏକ ଅସମତୁଳ ମାର୍ଗରେ ସଂଗଠିତ ହୋଇଛି। ମାନେ କ'ଣ ଯେ ପ୍ରତିବସ୍ତୁର ବିଲୋପ ସମ୍ପର୍କରେ ଯେଉଁ ପଦାର୍ଥ ବିଜ୍ଞାନୀମାନେ ଯେଉଁ ମତାମତ ଦେଇଛନ୍ତି, ତାହା କ'ଣ ଯେ ପଦାର୍ଥ ବିଜ୍ଞାନୀମାନେ କହିଛନ୍ତି ଯେ ବିଶ୍ୱ ବକ୍ଷରୁ ପ୍ରତିବସ୍ତୁ ଯେଉଁ ବିଲୋପ ହୋଇଛି, ତ ବସ୍ତୁ ବିଲୋପ ସମ୍ପର୍କରେ ପଢ଼ିବା, ତ ପ୍ରତିବସ୍ତୁ ଯେଉଁ ବିଲୋପ ହୋଇଛି ସେଇ ସମ୍ପର୍କରେ ମତାମତ ଦେବାକୁ ଯାଇ କହିଛନ୍ତି ଯେ ସମ୍ଭବତଃ ଦୁର୍ବଳ ନ୍ୟୁକ୍ଲିୟର ବଳର, ନ୍ୟୁକ୍ଲିୟର ପଦାର୍ଥ ମାନେ ଜାଣିଛ, ନ୍ୟୁକ୍ଲିୟର ବାବଦରେ ତୁମେ ପଢ଼ିଥିବ, ଆମର କେଉଁଠି ପଢ଼ିଛି ତୁମକୁ ନ୍ୟୁକ୍ଲିୟର ବାବଦରେ ପଢ଼େଇଛି ତୁମକୁ, ମୁଁ ପୃଥିବୀ ବାହାରେ ମଣିଷରେ ପଢ଼େଇଛି, ନ୍ୟୁକ୍ଲିୟର ବାବଦରେ ତୁମକୁ ପଢ଼େଇଛି। ତ ସେ ନ୍ୟୁକ୍ଲିୟର ବଳର କୌଣସି ପ୍ରକାର କରାମତି ଯୋଗୁଁ ବସ୍ତୁ ଓ ପ୍ରତିବସ୍ତୁର ବିନାଶ ପ୍ରକ୍ରିୟା ଏପରି ଅସମତୁଳ ମାର୍ଗରେ ସଂଗଠିତ ହେଉଛି, ତେଣୁ ସେଇ ପ୍ରତିବସ୍ତୁ ବିଲୋପ ହୋଇଛି ବୋଲି ସେଇଟା ମତାମତ ଦେଇଥିଲେ। ସିପି ଉଲ୍ଲଂଘନ ପ୍ରକ୍ରିୟା। ପଦାର୍ଥ ବିଜ୍ଞାନୀମାନେ ବିଶ୍ୱ ବକ୍ଷର ପ୍ରତିବସ୍ତୁ ବିଲୋପ ସମ୍ପର୍କରେ ଯେଉଁ ମତାମତ ଦେଇଛନ୍ତି, ତାହା ସିପି ଉଲ୍ଲଂଘନ ପ୍ରକ୍ରିୟା ଦ୍ୱାରା ସମ୍ଭବ ହୋଇଛି। ମାନେ ପଦାର୍ଥ ବିଜ୍ଞାନୀମାନେ କ'ଣ ବିଶ୍ୱ ବକ୍ଷରୁ ପ୍ରତିବସ୍ତୁ ବିଲୋପ ସମ୍ପର୍କରେ ଯେଉଁ ମତାମତ ଉପସ୍ଥାପନ କରିଛନ୍ତି, ତାହା କ'ଣ ସିପି ଉଲ୍ଲଂଘନ ପ୍ରକ୍ରିୟା ଦ୍ୱାରା ସମ୍ଭବ ହୋଇପାରିଛି। ସିପି ଉଲ୍ଲଂଘନ ପ୍ରକ୍ରିୟାକୁ ବୁଝାଇବାକୁ ଯାଇ କହିଛନ୍ତି, ସିପି ଉଲ୍ଲଂଘନ ପ୍ରକ୍ରିୟା କ'ଣ ଦେଖ, ପରୀକ୍ଷାରେ ପଢ଼ିବା 2 ମାର୍କ କ୍ୱେଶ୍ଚନ୍ ଆସିପାରେ। ସିପି ଉଲ୍ଲଂଘନ ପ୍ରକ୍ରିୟା ଦେଖ, ଆମେ ଜାଣୁ ଯେ ମହାକର୍ଷଣ ବଳ, ବିଦ୍ୟୁତ ଚୁମ୍ବକୀୟ ବଳ, ଦୁର୍ବଳ ନ୍ୟୁକ୍ଲିୟର ବଳ ଏବଂ ଶକ୍ତିହୀନ ନ୍ୟୁକ୍ଲିୟର ବଳ ନାମକ ଚତୁର୍ବିଧ ମୌଳିକ ବଳର କ୍ରିୟାଫଳ ଯୋଗୁଁ ବିଶ୍ୱ ବକ୍ଷରେ ସର୍ବବିଧ ସଂଗଠନ ସମ୍ଭବ ହୋଇପାରିଛି। ମାତ୍ର ଏହି ଚତୁର୍ବିଧ ବଳ ମଧ୍ୟରୁ କେବଳ ଦୁର୍ବଳ ନ୍ୟୁକ୍ଲିୟର ବଳ ହିଁ ବସ୍ତୁ ଏବଂ ପ୍ରତିବସ୍ତୁ ସହିତ ବିଭିନ୍ନ ପ୍ରକ୍ରିୟାରେ କ୍ରିୟାଶୀଳ ହୋଇଥାଏ। ମାନେ ଆମେ ଜାଣିଛୁ ଯେ ପୃଥିବୀ ପୃଷ୍ଠରେ ଯେଉଁ ସବୁ ବଳ ରହିଛି, ମାଧ୍ୟାକର୍ଷଣ, ମହାକର୍ଷଣ ବଳ ହେଉ ବା ବିଦ୍ୟୁତ ଚୁମ୍ବକୀୟ ବଳ ବା ନ୍ୟୁକ୍ଲିୟର, ଯେଉଁଟା ଆମେ ପୃଥିବୀ ପୃଷ୍ଠରେ ରହିଛି, ଆମେ ଯେତେବେଳେ ପୃଥିବୀ ପୃଷ୍ଠ ଟିକେ ବାହାରକୁ ଯିବା ସେ ସମୟରେ ସେ ବଳ କାମ ଦେଇନଥାଏ। ଆମେ ଜାଣିଛୁ ଯେ ଏହି ଚାରି ବଳ ବା ଏହି ଚାରି ମୌଳିକ ବଳର କ୍ରିୟାଶୀଳ ଯୋଗୁଁ ସେ ଚାରି ମୌଳିକ ବଳ ଯେତେବେଳେ କ୍ରିୟାଶୀଳ ହୋଇଥାଏ, ଯେତେବେଳେ କାର୍ଯ୍ୟକାରୀ ହୋଇଥାଏ, ତାହା ଫଳରେ କ'ଣ ଯେ ବିଶ୍ୱ ବକ୍ଷରେ ସର୍ବବିଧ ସଂଗଠନ ହୋଇଯାଏ, ବିଶ୍ୱ ବକ୍ଷରେ ସବୁକିଛି ସଠିକ୍ ଭାବରେ, ମାନେ ସବୁ କାର୍ଯ୍ୟ ସଠିକ୍ ଭାବରେ ଚାଲିଛି। ମାତ୍ର ଏହି ଚତୁର୍ବିଧ ବଳ ମଧ୍ୟରୁ କେବଳ ଦୁର୍ବଳ ନ୍ୟୁକ୍ଲିୟର ବଳ ହିଁ କ'ଣ ବସ୍ତୁ ଏବଂ ପ୍ରତିବସ୍ତୁ ସହିତ ଭିନ୍ନ ଭିନ୍ନ ପ୍ରକ୍ରିୟା କ୍ରିୟାଶୀଳ। ମାନେ ଏସବୁ ମଧ୍ୟରୁ କ'ଣ ଯେ କେବଳ ଯେଉଁ ନ୍ୟୁକ୍ଲିୟର ବଳ ରହିଛି, ସେଇଟା କ'ଣ ଯେ ବସ୍ତୁ ଏବଂ ପ୍ରତିବସ୍ତୁ ସହିତ ଭିନ୍ନ ଭିନ୍ନ ପ୍ରକାରେ ତାହା କ୍ରିୟାଶୀଳ ହୋଇଥାଏ, ବାକିଟା ନୁହେଁ, କେବଳ ସେଇ ଯେଉଁ ରହିଛି ନ୍ୟୁକ୍ଲିୟର ବଳ ହେଲା। ଏ ପ୍ରକାର ଅଫ।
ମିତିତାକୁ ପଦାର୍ଥ ବିଜ୍ଞାନ ଭାବରେ ସିପି ଉଲ୍ଲଂଘନ ନାମରେ ଅଭିହିତ କରାଯାଇଛି। ସିପି ଉଲ୍ଲଂଘନ କ'ଣ ଜାଣିଲ ଯେ ଆମେ ଯେଉଁ ସିପି ଉଲ୍ଲଂଘନ ଯେଉଁ କହିଲା, ସିପି ଉଲ୍ଲଂଘନ ତୁମକୁ ବୁଝେଇବାକୁ ଯାଇ କହୁଛି, ଆମେ ଯେଉଁ ଜାଣିଲା ଯେ ମହାକର୍ଷଣ ବଳ ହେଉ ବା ବିଦ୍ୟୁତ ଚୁମ୍ବକୀୟ ବଳ ହେଉ ବା ଦୁର୍ବଳ ନ୍ୟୁକ୍ଲିୟର ବଳ ଏବଂ ଶକ୍ତିଶାଳୀ ନ୍ୟୁକ୍ଲିୟର ବଳ, କେବଳ ସେଇ ଚାରିଟି ମୌଳିକ ବସ୍ତୁର କ୍ରିୟା, ସେ ଚାରିଟି ମୌଳିକ ବସ୍ତୁ ଯେତେବେଳେ ଆମ ପୃଥିବୀ ପୃଷ୍ଠରେ ରହିଛି, ତ ସେଥିପାଇଁ ଆମେ ମାନେ ଆରାମସେ ବସବାସ କରିପାରୁଛେ, ସମସ୍ତ କାର୍ଯ୍ୟ ବା ସର୍ବବିଧ ସଂଗଠନ ସମ୍ଭବ ହୋଇପାରିଛି ବା ଜୀବଜଗତ ସ୍ଥାୟୀ ଭାବରେ ବସବାସ କରିପାରିছে। ଯଦି ମାଧ୍ୟାକର୍ଷଣ ବଳ ନଥାନ୍ତା, ତାହେଲେ ଆମେ ଆକାଶରେ ଉଡ଼ୁଥାନ୍ତା। ସେଇପରି ଭାବରେ ଯଦି ଆମେ ଦେଖିପାରିବା, ତ ଯଦି ସେଇ ଯେଉଁ ସେଇଥିପାଇଁ କ'ଣ ଯେ ସଂଗଠନ ସୃଷ୍ଟି ମାନେ ବିଶ୍ୱରେ ଜନସାଧାରଣ ବା ସର୍ବବିଧ ସଂଗଠନ ସମ୍ଭବ ହୋଇପାରିଛି ମାତ୍ର ଚତୁର୍ବିଧ ବଳ ମଧ୍ୟରୁ କ'ଣ ଯେ କେବଳ ଦୁର୍ବଳ ନ୍ୟୁକ୍ଲିୟର ବଳ ରହିଛି, ଯାହାକି କ'ଣ ବସ୍ତୁ ଏବଂ ପ୍ରତିବସ୍ତୁ ସହିତ ଭିନ୍ନ ଭିନ୍ନ ପ୍ରକ୍ରିୟାରେ ତାହା କ୍ରିୟାଶୀଳ ହେଉଛି। କେବଳ ବସ୍ତୁ ଏବଂ ପ୍ରତିବସ୍ତୁ ମଧ୍ୟରେ ଭିନ୍ନ ଭିନ୍ନ କ୍ରିୟାଶୀଳ ବା ଭିନ୍ନ ଭିନ୍ନ ପ୍ରକାର କ୍ରିୟାଶୀଳ ହେଉଛି କ'ଣ କେବଳ ନ୍ୟୁକ୍ଲିୟର, ବାକି ଗୁଡ଼ିକ ସେଇଟା କ୍ରିୟାଶୀଳ ହୋଇନଥାଏ ଏବଂ ତାହାକୁ ହିଁ କ'ଣ ସିପି ଉଲ୍ଲଂଘନ ପ୍ରକ୍ରିୟା ବୋଲି କୁହାଯାଇଥାଏ। ହେଲା, ଏମାନଙ୍କ ମଧ୍ୟରେ ସି ଅକ୍ଷରଟି ଚାର୍ଜ ବା ଆଦେଶକୁ ସୂଚାଉଥିଲେ ପି ଅକ୍ଷରଟି ପ୍ୟାରିଟି ବା ସାଦୃଶ୍ୟ। ପରୀକ୍ଷାରେ ପ୍ରଶ୍ନ ଆସିପାରେ, ତ ଏତେ ଭିତରୁ କ୍ୱେଶ୍ଚନ୍ ଆସିବନି। ଜାଣିଥାଅ ଯେ ସି ଅକ୍ଷରଟି କ'ଣ ଚାର୍ଜ ବା ଆଦେଶକୁ ସୂଚାଇଥାଏ। ସି ପି ଯେଉଁ ସିପି ଉଲ୍ଲଂଘନ ଯେଉଁ ରହିଛି, ସି ପି ଉଲ୍ଲଂଘନ ମାନେ ସି ଅକ୍ଷରଟି ଚାର୍ଜ ବା ଆଦେଶକୁ ସୂଚାଇଥାଏ ଏବଂ ପି ଅକ୍ଷରଟି କ'ଣ ପ୍ୟାରିଟି ବା ସାଦୃଶ୍ୟକୁ ସୂଚାଇଥାଏ। ଏହି ସିପି ଉଲ୍ଲଂଘନ ପରିଣତି ଯୋଗୁଁ ବିଶ୍ୱ ବକ୍ଷରେ କିଛି ପରିମାଣରେ ବିସ୍ତୁ ଅବଶେଷ ତିଷ୍ଠି ପାରିଥିବା ଯୋଗୁଁ ସେଠାରେ ଗାଲାକ୍ସି ଓ ନକ୍ଷତ୍ରମାନଙ୍କର ସୃଷ୍ଟି ପାଇଁ ଆବଶ୍ୟକ ଉପାଦାନ ପାଇପାରିବା ସମ୍ଭବ ହୋଇଛି। ଷ୍ଟାଣ୍ଡାର୍ଡ ମଡେଲ ବିଶ୍ୱର ସଂରଚନାକୁ ବୁଝାଇବା ପାଇଁ ବୈଜ୍ଞାନିକମାନଙ୍କ ଦ୍ୱାରା ଏକ ବୌଦ୍ଧିକ ଉଦ୍ୟମ ହେଉଛି ଷ୍ଟାଣ୍ଡାର୍ଡ ମଡେଲ। ମାନେ କ'ଣ? ବିଶ୍ୱର ସଂରଚନାକୁ ବୁଝାଇବା ପାଇଁ, ବିଶ୍ୱର ସଂରଚନା, ବିଶ୍ୱ କେଉଁଭଳି ଭାବରେ ସୃଷ୍ଟି ହୋଇଛି ସେଇଟା ମାନେ ସମସ୍ତଙ୍କୁ ବୁଝାଇବା ପାଇଁ କ'ଣ ଯେ ବୈଜ୍ଞାନିକମାନଙ୍କ ଦ୍ୱାରା ଗୋଟେ ବୌଦ୍ଧିକ ଉଦ୍ୟମ ହେଉଛି ବା ଯେଉଁଭଳି ମାନେ ତାଙ୍କ ଉଦ୍ୟମ ସେମାନେ କରୁଛନ୍ତି କେଉଁଭଳି ଭାବରେ ସମଗ୍ର ଜନସାଧାରଣ ଏଇ ବିଶ୍ୱ ସୃଷ୍ଟିର ରହସ୍ୟକୁ ବୁଝିପାରିବେ, ତାହାର ଗୋଟେ ଉଦ୍ୟମ ହେଉଛି କ'ଣ ଷ୍ଟାଣ୍ଡାର୍ଡ ମଡେଲ। ଏହା ମାଧ୍ୟମରେ ବିଶ୍ୱ କେଉଁ କେଉଁ ବସ୍ତୁକୁ ନେଇ ଗଠିତ, ବସ୍ତୁ ଏବଂ ପ୍ରତିବସ୍ତୁର ସ୍ଥିତି ସମ୍ପର୍କରେ ସେଠାରେ ଷ୍ଟାଣ୍ଡାର୍ଡ ମଡେଲର ସୂଚନା ଦିଆଯାଇଛି। ସିଡିଏଫ୍ ଓ ଡି ଜିଗୋ ପ୍ରତିଯୋଗିତାମୟ ପରିବେଶରେ ପୃଥକ ପୃଥକ ଭାବରେ ପରିଚାଳିତ ଦ୍ୱିବିଧ ପରୀକ୍ଷାମୂଳକ ଗବେଷଣାକୁ ସିଡିଏଫ୍ ବା ଜିଆଗୋ ଅଭିପ୍ରାୟ କୁହାଯାଏ। ମାନେ ପ୍ରତିଯୋଗିତାମୟ ପରିବେଶ, ବର୍ତ୍ତମାନ ଏହି ପରିବେଶରେ କ'ଣ ଧୀରେ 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 ସବୁ କ୍ଷେତ୍ରରେ ପ୍ରତିଯୋଗିତା ହେବାକୁ ଲାଗିଲାଣି ଏବଂ ସେହି ପ୍ରତିଯୋଗିତାମୟ ପରିବେଶରେ ପୃଥକ ପୃଥକ ଭାବରେ ପରିଚାଳିତ ବା ଭିନ୍ନ ଭିନ୍ନ ଭାବରେ ଯେଉଁ ପରିଚାଳିତ ହୋଇଥାଏ ସେଇ ଦ୍ୱିବିଧ ପରୀକ୍ଷାମୂଳକ ଗବେଷଣାକୁ କ'ଣ ଆମେ ସିଡିଏଫ୍ ଓ ଡି ଜିଗୋ ଅଭିକ୍ରିୟା ବୋଲି ଆମେ ତାହାକୁ କହିଥାଉ। ତ ବର୍ତ୍ତମାନ ଚାରୋଟି ପରିଚ୍ଛେଦ ପଢ଼ି ସାରିଲା, ବର୍ତ୍ତମାନ ଆଲୋଚନା କରିବା ଆମେ ପଞ୍ଚମ ପରିଚ୍ଛେଦ ସମ୍ପର୍କରେ। ତ ଆଶା କରୁଛି ସମସ୍ତେ ସବୁ କିଛି ବୁଝିପାରୁଥିବ। ମାନେ ତୁମେ ଏମିତି ଭାବିବନି ଯେ ଏଇଟା ଗୋଟେ ନାଟକ କି ଉପନ୍ୟାସ କି ଏଇଟା ଗୋଟେ ଗଳ୍ପ, ମାନେ ତୁମକୁ ବୁଝେଇ ଦଉ, ମାନେ ବୁଝେଇ ଦେଲା କ୍ଷଣ ତୁମେ ସାଙ୍ଗେ ସାଙ୍ଗେ ସେଇଟାକୁ ବୁଝିଯିବ ନା, ସେମିତି ହୁଏନି। ତୁମେ ଏଇଟା ଦେଖ, ଏଇ ଭିଡ଼ିଓ ଥରେ ଦୁଇଥର ଦେଖ, ତାପରେ ଯାଇକି ତୁମ PDF ମଧ୍ୟ ମୁଁ ଟେଲିଗ୍ରାମ ଗ୍ରୁପରେ ଛାଡ଼ିବି। ଯିଏ ବି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ତୁମେ ଯାଇକି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଦିଅ ଏବଂ ଏହାକୁ ପଢ଼। ନ ପଢ଼ିଲେ ଏଇଟା ବୁଝିପାରିବନି ପିଲାମାନେ, କାହିଁକିନା ଏଇଟା ବିଜ୍ଞାନ ଭିତ୍ତିକ ସାହିତ୍ୟ ପରେ ଆମେ ପଢ଼ୁଛେ। ଏଇଟା କ'ଣ ଷ୍ଟୋରି କି, ଏଇଟା କ'ଣ ଗପ କି ଯେ ଆମେ ଥରେ ପଢ଼ିଲେ ତାକୁ ମନେ ରହିଯିବ ବା ଆମେ କାନରେ ଇୟରଫୋନ୍ ଲଗେଇକି ମାନେ ବୁଲାବୁଲି କରିଦେବା ତାହେଲେ ମନେ ରହିଯିବ? ନା, ଏଇଟା ନାଟକ କି ଉପନ୍ୟାସ ନୁହେଁ କି ଏଇଟା ଗଳ୍ପ ନୁହେଁ, ଏଇଟା ବିଜ୍ଞାନ ଭିତ୍ତିକ ସାହିତ୍ୟ। ଏଥିପାଇଁ ତୁମକୁ ପରିଶ୍ରମ କରିବାକୁ ପଡ଼ିବ। କଠୋର କଠିନ ପରିଶ୍ରମ ନ କଲେ ତୁମେ କେବେ ହେଲେ ମଧ୍ୟ ଏଇ କୋଶ୍ଚିନ୍ ଆନ୍ସର୍ ତୁମେ ଏକ୍ଜାମରେ ଦେଇପାରିବ ନାହିଁ। କାହିଁକିନା ଯାହା ବି ଡାଉଟ୍ ଆସୁଛି ଏବଂ ଯାହା ବି କମେଣ୍ଟ ଆସୁଛି, ଏଇ ଗୋଟେ ୟୁନିଟ୍କୁ ନେଇ ହିଁ, ଏ ବିଚିତ୍ର ବିଶ୍ୱକୁ ନେଇକି କମେଣ୍ଟ ଆସୁଛି, ବାକି ୟୁନିଟ୍କୁ ନେଇକି ସେତେ କମେଣ୍ଟ ଆସୁନି। ସେଥିପାଇଁ ତୁମକୁ ମୁଁ ଭାବିଲି ଯେ ଶୈବ ସଂସ୍କୃତି ଥାଉ ପଛେ ପରେ ଆଲୋଚନା କରିବା, କିନ୍ତୁ ବିଚିତ୍ର ବିଶ୍ୱ ପ୍ରଥମେ ଆରମ୍ଭ କରିଦିଏ, କାହିଁକିନା ଏଇ ବିଚିତ୍ର ବିଶ୍ୱକୁ ନେଇକି ହିଁ ମାନେ ଅନେକ ଛୁଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ଅନେକ ମହାବିଦ୍ୟାଳୟ ମାନଙ୍କରେ ଏଇ ବିଚିତ୍ର ବିଶ୍ୱ ଯାଏ ଆରମ୍ଭ ହେଇନି ଏବଂ ଆରମ୍ଭ ହେବ କି ନାହିଁ ସେଇଟା ବି ମାନେ ଡାଉଟ୍ ରହିଛି। ହେଲା, ତ ସେଇଥିପାଇଁ ତୁମକୁ ମୁଁ ସେଇ ମାନେ ବିଚିତ୍ର ବିଶ୍ୱ ପଢ଼େଇ, ତୁମେ ଏମିତି କହିବ ମାନେ ଭାବିବନି ଯେ ଆମକୁ ତ ପଢ଼େଇ ଦେଲେ ଆମେ ବୁଝି ନ ପାରିଲୁ ହେଲାନି, ସେମିତି ନୁହେଁ। ତୁମେ ଏଇଟା ବୁଝିବାକୁ ଚେଷ୍ଟା କର। ଯଦି ବୁଝି ନ ପାରୁଛ ତାହେଲେ ବାରମ୍ବାର ବାରମ୍ବାର ପଢ଼ ତୁମେ ଯାଇକି ସେ ନୋଟ୍ଟା। ଯଦି ତଥାପି ବି ନ ବୁଝିପାରିଲ ତାହେଲେ ତ ମୁଁ ସବୁବେଳେ 24 ଆୱାର ତୁମ ପାଇଁ ଫ୍ରି ଅଛି। ଯେତେବେଳେ ବି ଚାହିଁବ ମୋତେ କମେଣ୍ଟ କରିକି, ଡିସ୍କ୍ରିପ୍ସନରେ ମୋର ଇନଷ୍ଟାଗ୍ରାମ ଲିଙ୍କ୍ ବି ଦେଇଦେଇଛି, ମୋତେ ପର୍ସନାଲ ମେସେଜ କରିକି ନହେଲେ ଭିଡ଼ିଓ ତଳେ କମେଣ୍ଟ କରିକି ମୋତେ ଯଦି ପଚାରିଦେବ ତାହେଲେ ମୁଁ ତୁମର ରିପ୍ଲାଏ ସାଙ୍ଗେ ସାଙ୍ଗେ ଦେଇଦେବି। ତ ତୁମେ ନିଜେ ପଢ଼, ନିଜେ ବାରମ୍ବାର ତାକୁ ପରିଶ୍ରମ କରିବା, ନିଜେ ବାରମ୍ବାର ତାକୁ ବୁଝିବା ପାଇଁ ଚେଷ୍ଟା କର ଯେ ଏଇ ବିଶ୍ୱ ସୃଷ୍ଟିର ରହସ୍ୟ କେଉଁଭଳି ଭାବରେ ରହିଛି, କେଉଁଭଳି ଭାବରେ ଫିତା ତତ୍ତ୍ୱ, କେଉଁଭଳି ଭାବରେ ସୂର୍ଯ୍ୟଙ୍କ ନିକଟକୁ ଯାଇ ଗବେଷଣା କରାଯାଇଛି, ସେ ସବୁ ଜିନିଷ ତୁମେ ବାରମ୍ବାର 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 ବୁଝିବାକୁ ଚେଷ୍ଟା କର, ତାହେଲେ ଯେ ନିଶ୍ଚିତ ଭାବରେ ତୁମର ମାନେ ସେଇଟା ମନେ ରହିଯିବ। ହେଲା, ତ ନେକ୍ସଟ ଆମେ ଆଲୋଚନା କରିବା। ଦେଖ, ପଞ୍ଚମ ପରିଚ୍ଛେଦ, ଆମର ଚାରୋଟି ପରିଚ୍ଛେଦ ସରିଗଲା, ଆଉ ରହିଲା ଚାରୋଟି ପରିଚ୍ଛେଦ। ତ ଏହାପରେ ଆଉ ଗୋଟେ ପାର୍ଟରେ ସାରିଦେବା, ଅଧିକ ବିଳମ୍ବ କରିବାନି, କାହିଁକିନା ଆମ ପାଖରେ ଆଉ ସମୟ ନାହିଁ ପଢ଼ିବାକୁ, କାହିଁକିନା 24ରୁ ଉତ୍କଳ ୟୁନିଭର୍ସିଟିର ଏକ୍ଜାମ୍ ଷ୍ଟାର୍ଟ ଏବଂ ତା ପରବର୍ତ୍ତୀ ସମୟରେ ଅଲଗା ଅଲଗା ୟୁନିଭର୍ସିଟିର ଏକ୍ଜାମ୍ ହେଇଯିବ। ତ ମୁଁ ତୁମକୁ କହିଛି 23 ଯାଏ ତୁମର ସିଲାବସ୍ ମୁଁ ଯେକୌଣସି ହିସାବରେ ବି ସାରିଦେବି, ଦିନକୁ 2ଟା କ୍ଲାସ୍ ପଢ଼ୁ, 3ଟା କ୍ଲାସ୍ ପଢ଼ୁ ଏବଂ ଯାହା ବି ହଉ ପଛେ 23 ଯାଏ ମୁଁ ତୁମର ସିଲାବସ୍କୁ ସାରିବାକୁ ମାନେ ପୁରା ନିଜର ବେଷ୍ଟ ଟ୍ରାଏ କରିବି। ହେଲା, ଦେଖ, ସମଗ୍ର ବିଶ୍ୱ ପରିପ୍ରେକ୍ଷୀରେ କ'ଣ କେବଳ ପୃଥିବୀ ରୂପୀ ଗ୍ରହରେ ପୃଷ୍ଠଦେଶରେ ଜୀବଜଗତ ତଥା ବିଶେଷ ଭାବରେ ମନୁଷ୍ୟ ରୂପୀ ବୃଦ୍ଧିମାନ ପ୍ରାଣୀର ସୃଷ୍ଟି ସମ୍ଭବ? ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ, ଦେଖ, ଏଇଟା ଇଣ୍ଟରେଷ୍ଟିଂ ଲାଗିବ। ଦେଖ, ଧ୍ୟାନର ସହିତ ଦେଖ ଯେ ସମଗ୍ର ବିଶ୍ୱ ପରିପ୍ରେକ୍ଷୀରେ କ'ଣ କେବଳ ପୃଥିବୀ ରୂପୀ ଗ୍ରହର ପୃଷ୍ଠଦେଶରେ ଜୀବଜଗତର ତଥା ବିଶେଷ ଭାବରେ ମନୁଷ୍ୟ ରୂପୀ ବୃଦ୍ଧିମାନ ପ୍ରାଣୀର ସୃଷ୍ଟି ସମ୍ଭବ ହୋଇଛି କି? ମାନେ କ'ଣ ଯେ ସମଗ୍ର ବିଶ୍ୱକୁ ଯଦି ଆମେ ଦେଖିବା ତାହେଲେ ସମଗ୍ର ବିଶ୍ୱରେ କ'ଣ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ କେବଳ କ'ଣ, କେବଳ ଏଇ ପୃଥିବୀରେ କ'ଣ ଜୀବଜଗତ ସୃଷ୍ଟି ସମ୍ଭବ ହୋଇପାରିଛି କି? ମନୁଷ୍ୟ ରୂପୀ ବୃଦ୍ଧିମାନ ପ୍ରାଣୀର ସୃଷ୍ଟି କେବଳ ଏଇ ପୃଥିବୀରେ ସମ୍ଭବ ହୋଇପାରିଛି କି ନା ଆଉ କୌଣସି ଗ୍ରହରେ ସୃଷ୍ଟି ହୋଇପାରିଛି? ଯଦି ଅନ୍ୟ କୌଣସି ଗ୍ରହରେ ସୃଷ୍ଟି ହେଇପାରିନି ତେବେ କାହିଁକି ସୃଷ୍ଟି ହୋଇପାରିନି ଏବଂ କାହିଁକି କେବଳ ଏଇ ପୃଥିବୀରେ ଜୀବଜଗତ ସୃଷ୍ଟି ସମ୍ଭବ ହୋଇପାରିଛି? ସମଗ୍ର ବିଶ୍ୱ ପରିପ୍ରେକ୍ଷୀରେ ପୃଥିବୀରେ କେବଳ ଜୀବଜଗତ ସୃଷ୍ଟି ଓ ମନୁଷ୍ୟ ପରି ବୃଦ୍ଧିମାନ ପ୍ରାଣୀର ଆବିର୍ଭାବର ବୈଜ୍ଞାନିକ ତଥ୍ୟକୁ ନେଇ ପରିଚ୍ଛେଦଟି ଗତିଶୀଳ। ମାନେ ଏହି ପରିଚ୍ଛେଦ କାହାକୁ ନେଇ ଯେ ସମଗ୍ର ବିଶ୍ୱ ପରିପ୍ରେକ୍ଷୀରେ, ବା ଆମେ ଯଦି ଯେତେବେଳେ ସମଗ୍ର ବିଶ୍ୱ ପରିପ୍ରେକ୍ଷୀରେ ଆଲୋଚନା କରୁଛା, ବାରମ୍ବାର କଲ୍ ମାନେ ଆସୁଛି, ସେଇଥିପାଇଁ ମୋବାଇଲ ଅଫ୍ କରିବାକୁ ପଡ଼ୁଛି। ଦେଖ, ସମଗ୍ର ବିଶ୍ୱ ପରିପ୍ରେକ୍ଷୀରେ ପୃଥିବୀରେ କେବଳ ଜୀବଜଗତ ସୃଷ୍ଟି ଏବଂ ମନୁଷ୍ୟ ପରି ବୃଦ୍ଧିମାନ ପ୍ରାଣୀର ଆବିର୍ଭାବ ହୋଇଛନ୍ତି ଏବଂ ତାହାକୁ ନେଇକି ବା ସେହି ବୈଜ୍ଞାନିକ ତଥ୍ୟକୁ ନେଇକି ଏହି ପରିଚ୍ଛେଦ ଗତିଶୀଳ। କାହିଁକିନା ବିଜ୍ଞାନ କେଉଁ ଜାଗାରୁ କେଉଁ ଜାଗାକୁ ଆଜି ଗଲାଣି। ଦିନ ଥିଲା ଯେ ମାନେ ଲୋକମାନେ ଖାଇବା ପିଇବା ମଧ୍ୟ ସଠିକ୍ ଭାବରେ ନ ପାଉଥିଲେ, ମାନେ ବନ ଜଙ୍ଗଲରେ ବୁଲୁଥିଲେ। କିନ୍ତୁ ଆଜି ବିଜ୍ଞାନ ଯାଇକି କାହିଁ ଚନ୍ଦ୍ର, କାହିଁ ମଙ୍ଗଳ ଗ୍ରହରେ ପାଦ ଦେଲାଣି, ହେଲା। ତ ସେଇଥିପାଇଁ ସେ ବିଜ୍ଞାନ ଉପରେ ହିଁ ମାନେ ଆଲୋଚନା କରିବାର ଜିନିଷ, ମାନେ କେବଳ ପୃଥିବୀରେ ସେ ଜୀବଜଗତ ସୃଷ୍ଟି ହୋଇଛି ଏବଂ କାହିଁକି କେବଳ ପୃଥିବୀରେ ହେଇଛି, ଅନ୍ୟ ଗ୍ରହମାନଙ୍କରେ କାହିଁକି ଏଯାଏ ହେଇପାରିନି। ଜୀବଜଗତ ସୃଷ୍ଟି ନିମନ୍ତେ ପ୍ରଥମତଃ ଷଡ଼ ଋତୁର ପ୍ରଭାବ, ଦ୍ୱିତୀୟତଃ ସୂର୍ଯ୍ୟାଲୋକ ଏବଂ ସୌରଶକ୍ତିର ପ୍ରଭାବ, ଯେଉଁ ଆମେ ପଢ଼ିଥିଲା ନା ସୂର୍ଯ୍ୟାଲୋକ ଏବଂ ସୌରଶକ୍ତିର ପ୍ରଭାବ, ଆନ୍ତରାଷ୍ଟ୍ରୀୟ ସୌର ବର୍ଷ 2008, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ସେଇଟା ତୁମେ ବାରମ୍ବାର ପଢ଼ିବାକୁ ଯାଅ। ଆମେ ଯେଉଁ ପ୍ରଥମ ପରିଚ୍ଛେଦରେ ପଢ଼ିଛେ କ'ଣ ଆନ୍ତରାଷ୍ଟ୍ରୀୟ ସୌର ବର୍ଷ 2008, ସେଇଟା ତୁମେ ବୁଝିବାକୁ ଚେଷ୍ଟା କରିବ। ଯେଉଁ ଦେଇଛି ନା ସୂର୍ଯ୍ୟାଲୋକ ଏବଂ ସୌରଶକ୍ତିର ପ୍ରଭାବ ଦେଇଛି, ପ୍ରଥମତଃ ଷଡ଼ ଋତୁର ପ୍ରଭାବ, ଦ୍ୱିତୀୟତଃ କ'ଣ ସୂର୍ଯ୍ୟାଲୋକ ଏବଂ ସୌରଶକ୍ତିର ପ୍ରଭାବ, ତୃତୀୟତଃ ସୂର୍ଯ୍ୟ ଚତୁର୍ଦିଗରେ ପୃଥିବୀର ପରିକ୍ରମା, ଚନ୍ଦ୍ରର ଗୁରୁତ୍ୱ, ସକ୍ରିୟ ବସ୍ତୁ ପିଣ୍ଡ ଗୁଡ଼ିକର ଭୂମିକା, ଜଳପ୍ଲାବିତ ଏବଂ ସ୍ଥଳଭାଗ ଅଞ୍ଚଳ ହିଁ ମନୁଷ୍ୟ ଭଳି ବୃଦ୍ଧିମାନ ପ୍ରାଣୀ ସୃଷ୍ଟିର କାରଣ ସମ୍ପର୍କରେ ବିଜ୍ଞାନ ଭିତ୍ତିକ ତଥ୍ୟ ଏବଂ ତତ୍ତ୍ୱର ଅବତାରଣା କରାଯାଇଛି। ମାନେ କାହିଁକି କେବଳ ଏଇ ପୃଥିବୀରେ ଜୀବଜଗତ ସୃଷ୍ଟି ସମ୍ଭବ ହୋଇଛି? ପ୍ରଥମତଃ ଷଡ଼ ଋତୁ ବା ମାନେ ଛଅଟି ଋତୁର ପ୍ରଭାବ ଆମେ ଅନୁଭବ କରିବାକୁ ପାଇଥାଉ। ଦ୍ୱିତୀୟତଃ କ'ଣ ସୂର୍ଯ୍ୟ ଲୋକ ବା ସୌରଶକ୍ତିର ପ୍ରଭାବ, ତୃତୀୟତଃ ପୃଥିବୀର ପରିକ୍ରମା, ଚନ୍ଦ୍ରର ଗୁରୁତ୍ୱ, ଜଳପ୍ଲାବିତ ସ୍ଥଳଭାଗ, ଏସବୁ ଜିନିଷ ପାଇଁ ହିଁ କେବଳ ମନୁଷ୍ୟ ଭଳି ବୃଦ୍ଧିମାନ ପ୍ରାଣୀ। ତୁମେ ଜାଣିଛ କେବଳ ମନୁଷ୍ୟ ହିଁ ଗୋଟେ ମାତ୍ର ପ୍ରାଣୀ ଯାହାର କି ହିତାହିତ ଜ୍ଞାନ ଥାଏ, କିନ୍ତୁ ଥରେ ଥରେ ମଣିଷ ତାର ନିଜ ହିତାହିତ ଜ୍ଞାନକୁ ମାନେ ଆସୁରିକ ପ୍ରବୃତ୍ତିକୁ ଆପଣେଇଥାଏ। କେବଳ ମନୁଷ୍ୟରେ ହିଁ ଭାବିବାର ଚିନ୍ତିବାର ଜ୍ଞାନ ଅଛି, ବାକି କୌଣସି ଜୀବମାନଙ୍କର ଭାବିବାର ଜ୍ଞାନ ନଥାଏ ବା ତାଙ୍କର ଚିନ୍ତା ଶକ୍ତି ନାହିଁ, ହେଲା। ଏ ସମସ୍ତ କାରଣ ହିଁ ଅନ୍ୟ ବିଶ୍ୱ ତୁଳନାରେ ଆମେ ବସବାସ କରୁଥିବା ବିଶ୍ୱରେ ଜୀବଜଗତ ସୃଷ୍ଟି ପାଇଁ ଅନୁକୂଳ ହୋଇପାରିଥିବା ସମ୍ପର୍କରେ ମତାମତକୁ ଲେଖକ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ବିଶ୍ଳେଷଣ କରିଛନ୍ତି। ସୂକ୍ଷ୍ମାତି ସୂକ୍ଷ୍ମ ମାନେ ଅତି ସୂକ୍ଷ୍ମ ଭାବରେ ବର୍ଣ୍ଣନା କରିଛନ୍ତି। ଏଇ ଯେଉଁ କାରଣମାନେ ଯେଉଁ କହିଲି ନା, ଏଇ ଯେଉଁ ଷଡ଼ ଋତୁର ପ୍ରଭାବ ହେଉ ବା ସୌରଶକ୍ତିର ପ୍ରଭାବ ହେଉ ବା ପୃଥିବୀର ମାନେ ସୂର୍ଯ୍ୟ ଚତୁର୍ଦିଗରେ ପୃଥିବୀର ପରିକ୍ରମା ହେଉ, ଚନ୍ଦ୍ରର ଗୁରୁତ୍ୱ ହେଉ, ଏଇ ଉପରେ ହେଲା ଜଳପ୍ଲାବିତ ସ୍ଥଳଭାଗ, ସେଇ ଉପରେ ହିଁ ମାନେ ତାହାକୁ ସେଇଥିପାଇଁ ହିଁ କେବଳ ପୃଥିବୀରେ ଜୀବଜଗତ ସୃଷ୍ଟି ସମ୍ଭବ ହୋଇପାରିଛି ବୋଲି କୁହାଯାଇଛି। ପୃଥିବୀ ପରି ପ୍ରାୟତଃ ସମାନ ଆୟତନ ବିଶିଷ୍ଟ ଶୁକ୍ର ଗ୍ରହକୁ କାହିଁକି ଉତ୍ତପ୍ତ ଚୂଲାର ଆଖ୍ୟା ଦିଆଯାଇଛି, ଏହାର ବିଜ୍ଞାନ ଭିତ୍ତିକ ବିଚାରଧାରାକୁ ଉଲ୍ଲେଖ କରିବା। ମାନେ ପୃଥିବୀ ପରି ପ୍ରାୟତଃ ସମାନ ଆୟତନ, ମାନେ ଯେଉଁ ଶୁକ୍ର ରହିଛି ନା, ସେ ଶୁକ୍ର ଗ୍ରହ ଯେଉଁ ତାର ଆୟତନ ହିଁ ପାଖାପାଖି ପୃଥିବୀ ଭଳି ସମାନ, କିନ୍ତୁ ସେ ପୃଥିବୀ ଭଳି ସେ ସମାନ ଆୟତନ ଗ୍ରହ ଶୁକ୍ରକୁ କାହିଁକି ଉତ୍ତପ୍ତ ଚୁଲାର ଆଖ୍ୟା ଦିଆଯାଇଛି, ତାକୁ ଉତ୍ତପ୍ତ ଗୋଟେ ଚୁଲିର ଆଖ୍ୟା ଦିଆଯାଇଛି କାହିଁକି ଦିଆଯାଇଛି, ସେ ଉପରେ ମଧ୍ୟ ସେଇଟା ମଧ୍ୟ ବିଜ୍ଞାନ ଭିତ୍ତିକ ବିଚାର। ବୈଜ୍ଞାନିକମାନେ ଯେଉଁ ମତାମତ ଦେଇଛନ୍ତି, ଆମେ ବିଜ୍ଞାନମାନଙ୍କ ବିଜ୍ଞାନ ଠାରୁ କ'ଣ ଆଗକୁ ଯାଇପାରିବା କି? ଦିନ ଥିଲା ସମାଜରେ ମାନେ ଅନ୍ଧବିଶ୍ୱାସ କୁସଂସ୍କାର ସମାଜରେ ବସା ବାନ୍ଧି ରହିଥିଲା, କିନ୍ତୁ ସମୟ ଆସିଲା ବିଜ୍ଞାନର ଯୁଗ। ଧୀରେ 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 ବିଜ୍ଞାନ କ'ଣ ସେ ମାନେ ଅନ୍ଧବିଶ୍ୱାସ ଏବଂ କୁସଂସ୍କାରକୁ କାଟିଦେବାକୁ ବସିଲେଣି। କେବଳ ରହିଛି କିଛି ମାତ୍ରା ଆମର ବିଶ୍ୱାସ, ଯାହାକି ଆମ ଈଶ୍ୱର ବିଶ୍ୱାସ ବୋଲି କହିଥାଉ, କେବଳ ରହିଛି ବିଶ୍ୱାସ। ସେଇ ଅନ୍ଧବିଶ୍ୱାସ ଏବଂ ସେଇ କୁସଂସ୍କାର ଆଜି ଆଉ ସମାଜରେ ପ୍ରଚଳିତ ନାହିଁ। ଯେଉଁ ସମୟରେ ଦିନ ଥିଲା ଯେ ସାପ କାମୁଡ଼ିଲେ ଲୋକମାନେ ଯାଇକି ମାନେ ସେଇ ଯେଉଁ ଝଡ଼ା ଫୁଙ୍କା କାମ କରୁଥିଲେ, ଯାଇକି ଗୁଣିଗାରେଡ଼ି କରୁଥିଲେ, କିନ୍ତୁ ଆଜି କ'ଣ ଯେ ବିନା ଡାକ୍ତରରେ କିଛି ମଧ୍ୟ ହେଉନି, ଡାକ୍ତର ପାଖକୁ ହିଁ ଯାଉଛନ୍ତି। ତ ଧୀରେ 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 ସମୟର ପରିବର୍ତ୍ତନ ହେବା ସହିତ ମଣିଷ ମନରେ ଯେଉଁ ବସା ବାନ୍ଧି ରହିଥିଲା ଯେଉଁ ଅନ୍ଧବିଶ୍ୱାସ ବା ଯେଉଁ କୁସଂସ୍କାର ରୂପକ ଭୟ, ସେଇଟା ଦୂରେଇକି ତାହା କ'ଣ ବିଜ୍ଞାନ ବଳରେ ହିଁ ତାହା ଦୂରେଇ ପାରିଛି, ହେଲା। ତ ସେଇ ବୈଜ୍ଞାନିକମାନଙ୍କୁ କୋଟି କୋଟି ସଲାମ, ଯାହା ପାଇଁ ଆଜି ଆମେ ଉନ୍ନତିର ଚରମ ସୋପାନରେ ମାନେ ପହଞ୍ଚି ପାରିଛୁ, ନିଜକୁ ଗୋଟେ ଉନ୍ନତ ଜାତିର ଆଖ୍ୟା ଦେଇପାରିଛୁ। କାହା ପାଇଁ? କେବଳ ସେଇ ବୈଜ୍ଞାନିକମାନଙ୍କ ପାଇଁ। ବିଜ୍ଞାନ ଯଦି ନଥାନ୍ତା ତାହେଲେ ଆଜି ମଧ୍ୟ ଆମେ ସେଇ ବଣ ଜଙ୍ଗଲରେ ଘୁରି ବୁଲୁଥାନ୍ତା। କେବଳ ବିଜ୍ଞାନ ପାଇଁ ହିଁ ଆଜି ଆମେ ଏଇ ଚରମ ସୋପାନରେ ପହଞ୍ଚି ପାରିଛୁ, ହେଲା। ତ ବିଜ୍ଞାନକୁ ଆମେ କେବଳ ତାର ସଠିକ୍ ବ୍ୟବହାର କରିବା ଉଚିତ, ବିଜ୍ଞାନର ଖରାପ ବ୍ୟବହାର ନ କରି ବିଜ୍ଞାନକୁ କେଉଁଭଳି ଭାବରେ ଆମେ ତାର କାମ ଉପଯୋଗୀ କରିପାରିବା। ଦେଖ, ବିଜ୍ଞାନର ଉଦ୍ଭାବନ ଫଳରେ ଗୋଟେ ମୋବାଇଲ ଆମ ପାଇଁ ବାହାରିଛି, ତ ଆମେ ମୋବାଇଲକୁ କ'ଣ କରିବା? ମୋବାଇଲ ପାଠ ପଢ଼ିବା କାର୍ଯ୍ୟ କରିବା ଦରକାର, ମୋବାଇଲରୁ କିଛି ଶିଖିବା ଜିନିଷ ନାହିଁ। ଆମେ ସବୁବେଳେ ସେ ଇନଷ୍ଟାଗ୍ରାମ ରିଲ୍ ଦେଖିବା, ଆମେ ସବୁବେଳେ ଫେସବୁକ୍ ଚଲାଇବା, ଆମେ ଯାଇକି କ'ଣ ଫିଲ୍ମ ଦେଖିବା, ଏହିପରି ଭାବରେ ଆମେ ମୋବାଇଲକୁ ବ୍ୟବହାର କରୁଛୁ, କାହା ସହିତ ଫୋନ୍ କରିକି ଘଣ୍ଟା ଘଣ୍ଟା ଗପିବା, ଏହିଭଳି ଭାବରେ। ତ ସେଇଟା ବିଜ୍ଞାନର ଦୋଷ କି? ବିଜ୍ଞାନ ପ୍ରକୃତରେ କ'ଣ ପାଇଁ ମୋବାଇଲ ବାହାରିଥିଲା? ଅନ୍ୟ ସହିତ କଥାବାର୍ତ୍ତା, ଅନ୍ୟ ସହିତ ଯୋଗାଯୋଗ ସ୍ଥାପନ ହୋଇପାରିବ, ସେଇଥିପାଇଁ ମୋବାଇଲ। କିନ୍ତୁ ଆମେ ଧୀରେ ଧୀରେ ତାର ଖରାପ ବ୍ୟବହାର କରୁଛୁ। ତ ସେଇଟା ଆମର ଭୁଲ ନା ବିଜ୍ଞାନର ଭୁଲ? ସେଇଟା ବିଜ୍ଞାନର କିଛି ଭୁଲ ନାହିଁ ପିଲାମାନେ, ସେଇଟା ଆମର ଭୁଲ। ଆମେ ଯଦି ବିଜ୍ଞାନକୁ ଯେଉଁଭଳି ଭାବରେ ବ୍ୟବହାର କରିବା, ବିଜ୍ଞାନ ସେଇଭଳି ଭାବରେ ବ୍ୟବହୃତ ହେବ। ଯଦି ଆଜି ପିଲାମାନେ ଅଛନ୍ତି ଯେଉଁମାନେ କେବଳ କି ମୋବାଇଲରେ PDF ପଢ଼ୁଛନ୍ତି, ମୋବାଇଲରୁ କିଛି ଉତ୍ତମ କାର୍ଯ୍ୟ କରୁଛନ୍ତି, ଯେଉଁମାନେ କି ଅନଲାଇନ୍ କ୍ଲାସ୍ କରୁଛନ୍ତି, ସେଇଟା ବିଜ୍ଞାନର ଠିକ୍ ଦିଗ। କିନ୍ତୁ ଆମେ କ'ଣ କରିବା? ଆମେ ଯାଇକି ରିଲ୍ ଦେଖିବା, ଘଣ୍ଟା ଘଣ୍ଟା ଅନ୍ୟ ସହିତ ଗପିବା। ତ ଆମେ ବିଜ୍ଞାନକୁ ଆମେ ଖରାପ ଦିଗରେ ବ୍ୟବହାର କରୁଛୁ, ବିଜ୍ଞାନ ଖରାପ ନୁହଁ, ବିଜ୍ଞାନକୁ ଆମେ ଖରାପ ଦିଗରେ ବ୍ୟବହାର କରୁଛୁ, ହେଲା। ଦେଖ, ବୈଜ୍ଞାନିକ ତତ୍ତ୍ୱ ଓ ତଥ୍ୟ। ବିରଳ ପୃଥିବୀ ଉପକଳ୍ପ।
ବିଶ୍ୱର ସୁବିସ୍ତୃତ ସ୍ଥାନରେ ଯେକୌଣସି ଅଞ୍ଚଳରେ ଅବସ୍ଥାପିତ ଅନ୍ୟ ଯେକୌଣସି ପ୍ରକାର ଗ୍ରହ ବା ବସ୍ତୁପିଣ୍ଡରେ ଜୀବନର ସୃଷ୍ଟି ସମ୍ବନ୍ଧରେ ବିଚାର ଚଳାଇବାରେ କୌଣସି ନା କୌଣସି ପ୍ରକାର ଖୁଞ୍ଚର ସୂତ୍ରପାତ ଘଟିଛି। ଏ ପ୍ରକାର ନିରସ ବିଚାରକୁ ବୈଜ୍ଞାନିକମାନେ ବିରଳ ପୃଥିବୀ ଉପକଳ୍ପ ନାମରେ ଅଭିହିତ କରିଛନ୍ତି। ମାନେ କ'ଣ ଯେ ବିଶ୍ୱର ସୁବିସ୍ତୃତ ସ୍ଥାନରେ, ବିଶ୍ୱର ଯେକୌଣସି ସ୍ଥାନରେ କ'ଣ ବା ବିଶ୍ୱର ସୁବିସ୍ତୃତ ସ୍ଥାନରେ, ବିଶ୍ୱର ଯେକୌଣସି ଅଞ୍ଚଳରେ ଅବସ୍ଥାପିତ ଯେକୌଣସି ପ୍ରକାର ଗ୍ରହ ବା ବସ୍ତୁପିଣ୍ଡରେ ଜୀବନର ସୃଷ୍ଟି ସମ୍ବନ୍ଧରେ ବିଚାର ଚଳାଇବାରେ କୌଣସି ନା କୌଣସି ପ୍ରକାର ଖୁଞ୍ଚର ସୂତ୍ରପାତ ଘଟିଛି ବା କୌଣସି କୌଣସି କାରଣର ସୂତ୍ରପାତ ଘଟୁଛି ଏବଂ ଏ ପ୍ରକାର ନିରସ ବିଚାରକୁ ବା ଯେଉଁ ବିଚାର ବା ଯେଉଁ ଚିନ୍ତାଧାରା ବୋଲି କହିପାରିବା, ତାର ସୂତ୍ରପାତ ଘଟୁଛି ଏବଂ ସେ ପ୍ରକାର ଚିନ୍ତାଧାରାକୁ କ'ଣ ବୈଜ୍ଞାନିକମାନେ ବିରଳ ପୃଥିବୀ ଉପକଳ୍ପ ନାମରେ ଅଭିହିତ କରିଛନ୍ତି। ପୃଥିବୀ ପୃଷ୍ଠରେ ନିୟମିତ ଋତୁଚକ୍ର। ପୃଥିବୀ ପୃଷ୍ଠରେ ନିୟମିତ ଋତୁଚକ୍ର ଯୋଗୁଁ ଜୀବଜଗତ ସୃଷ୍ଟି ତିଷ୍ଠିବା ସମ୍ଭବ ହୋଇପାରିଛି। ପୃଥିବୀ ପୃଷ୍ଠ ଆମେ ଯେଉଁ ପ୍ରଥମ କାରଣ ଯେଉଁ ପଢ଼ିଥିଲା, କ'ଣ ପଢ଼ିଥିଲା ଯେ ପୃଥିବୀ ପୃଷ୍ଠରେ ଯେଉଁ ପଢ଼ିଥିଲା, କ'ଣ ପଢ଼ିଥିଲା ଯେ ମାନେ ଯେଉଁ ଛଅଟି ଋତୁ, ଋତୁଚକ୍ର ନିୟମିତ ହେବାର କାରଣ ସମ୍ପର୍କରେ ଜ୍ୟୋତିର୍ବିଜ୍ଞାନୀମାନେ କହନ୍ତି ଯେ ପୃଥିବୀରେ ଘୂର୍ଣ୍ଣନ ଅକ୍ଷ ଭୂଲମ୍ବ ପ୍ରତି ଢଳିଥିବା କୋଣର ମୂଲ୍ୟ ହେଉଛି ପ୍ରାୟ 23 ଡିଗ୍ରୀ। ମାନେ ଆମେ ଯେଉଁ ଋତୁର କଥା କହୁଛୁ ହେଲା, ସେ ଋତୁ ଯେଉଁ କହୁଥିଲେ ଛଅଟି ଋତୁର କଥା କହିଥିଲି, ତ ସେଇ ଋତୁଚକ୍ର ନିୟମିତ ହେବାର କାରଣ ସମ୍ପର୍କରେ ଜ୍ୟୋତିର୍ବିଜ୍ଞାନୀମାନେ କହନ୍ତି କ'ଣ ଯେ ପୃଥିବୀର ଘୂର୍ଣ୍ଣନ ଅକ୍ଷ ଭୂଲମ୍ବ ପ୍ରତି ଢଳିଥିବା କୋଣର ମୂଲ୍ୟ ହେଉଛି ପ୍ରାୟ 23 ଡିଗ୍ରୀ। ଏହି ଆନତାବସ୍ଥାକୁ ଜ୍ୟୋତିର୍ବିଜ୍ଞାନୀମାନେ ତିର୍ଯ୍ୟକତା ନାମରେ ନାମିତ କରିଛନ୍ତି। ଏଥିପାଇଁ ପୃଥିବୀ ବକ୍ଷରେ ଋତୁଚକ୍ର ସଂଗଠନ ସମ୍ଭବ ହୋଇପାରିଛି। ଆଧୁନିକ ବୈଜ୍ଞାନିକମାନେ ମତାମତ ଦିଅନ୍ତି ଯେ ଚନ୍ଦ୍ରର ମହାକର୍ଷଣ ବଳ ହିଁ ପୃଥିବୀରେ ଢଳିଥିବା ଅବସ୍ଥାକୁ ସ୍ଥିର ରଖିବାରେ ସହାୟକ ହୋଇଛି। ମାନେ କ'ଣ, ବୈଜ୍ଞାନିକମାନେ କ'ଣ ମତାମତ ଦିଅନ୍ତି ଯେ ଚନ୍ଦ୍ରର ମହାକର୍ଷଣ ବଳ, ଚନ୍ଦ୍ରରେ ଯେଉଁ ମହାକର୍ଷଣ ବଳ ରହିଛି ତାହା ପାଇଁ କ'ଣ ଯେ ପୃଥିବୀରେ ଢଳିଥିବା ଅବସ୍ଥା ବା ପୃଥିବୀ ଯେଉଁ ଢଳି ଢଳି ବା ଢଳିବା ଅବସ୍ଥାରେ ଯେଉଁ ଥାଏ ସେହି ଅବସ୍ଥାକୁ ସ୍ଥିର ରଖିବାରେ ସହାୟକ ହୋଇଛି। ଯଦି ଏହି ଢଳିଥିବା ଅବସ୍ଥା ପରିବର୍ତ୍ତନଶୀଳ ବା ଅସ୍ଥିର ରୂପ ଧାରଣ କରିଥାନ୍ତା, ତାହେଲେ ପୃଥିବୀ ବକ୍ଷରେ ନିୟମିତ ଋତୁଚକ୍ର ସମ୍ଭବ ନଥିବ। ଏହି ଢଳିଥିବା ଅବସ୍ଥା ଯଦି ପରିବର୍ତ୍ତନଶୀଳ ବା ଅସ୍ଥିର ରୂପ ଧାରଣା କରିଥାନ୍ତା, ତାହେଲେ କ'ଣ ପୃଥିବୀ ବକ୍ଷରେ ନୀତି ବା ନିୟମିତ ଋତୁଚକ୍ର ସମ୍ଭବ ହୁଅନ୍ତା ନାହିଁ। କେବଳ କାହା ପାଇଁ? ଚନ୍ଦ୍ରର ଯେଉଁ ମାଧ୍ୟାକର୍ଷଣ ବଳି ତାହା ଫଳରେ କ'ଣ ଏସବୁ ସମ୍ଭବ ହୋଇପାରିଛି। ଏହି ପରିପ୍ରେକ୍ଷୀରେ ଲେଖକ ଉପସ୍ଥାପନ କରିଛନ୍ତି ଯେ ମଙ୍ଗଳ ଗ୍ରହର ଯଦିଓ ଦୁଇଟି ଉପଗ୍ରହ ରହିଛି, ମଙ୍ଗଳ ଗ୍ରହରେ ଯଦିଓ ଦୁଇଟି ଉପଗ୍ରହ ରହିଛି, କିନ୍ତୁ ଏଗୁଡ଼ିକର ମାଧ୍ୟାକର୍ଷଣ ବଳର ପ୍ରଭାବ ନଥିବାରୁ ମଙ୍ଗଳ ଗ୍ରହକୁ ନିଜ କକ୍ଷ ପ୍ରତି ଆନତାବସ୍ଥାର ସ୍ଥିର ଭାବେ ରଖିବାକୁ ସମର୍ଥ। ମଙ୍ଗଳ ଗ୍ରହରେ ଦୁଇଟି ଉପଗ୍ରହ ରହିଛି, କିନ୍ତୁ ମାଧ୍ୟାକର୍ଷଣ ବଳ ନାହିଁ ମଙ୍ଗଳ ଗ୍ରହରେ, ଯେଉଁଟାକି ଆମେ ପଢ଼ିଥିଲା ପୃଥିବୀ ବାହାରେ ମଣିଷ କେଉଁ ଭଳି ଭାବରେ ଜନ୍ ରିଚାର୍ଡସନ୍ ଏବଂ ଲରା ୱାକର ଯେଉଁକି ମଙ୍ଗଳ ଗ୍ରହକୁ ଯାଇଥିଲେ, ସେ କେଉଁଥି ଭାବରେ ମାଧ୍ୟାକର୍ଷଣ ବଳର ଅଭାବ ପରିଲକ୍ଷିତ ହୋଇଥିଲା, ସେଇଟା ଆମେ ଆଲୋଚନା କରିପାରିଛେ। ଯିଏ ବି ସେ ଭିଡ଼ିଓ ଦେଖିନା ସେଇଟା ବି ପଢ଼ିବ, କାହିଁକିନା ସେଇଟା ବିଜ୍ଞାନ ଭିତ୍ତିକ ଫାଇଦା ଏବଂ ସେଇଟା ବି ଟିକେ ଡିଫିକଲ୍ଟ ଅଛି, ତେଣୁ ତୁମେ ସେଇଟାକୁ ବି ବାରମ୍ବାର ପଢ଼ିବାକୁ ଚେଷ୍ଟା କରିବ ହେଲା। ତେଣୁ ଏଠାରେ ନିୟମିତ ଋତୁଚକ୍ର ହେବାର ବାଧା ଉପୁଜିଥାଏ। ନିୟମିତ ଋତୁଚକ୍ର କେଉଁଠାରେ? ମଙ୍ଗଳ ଗ୍ରହ, ଯେହେତୁ ସେଠାରେ ମାଧ୍ୟାକର୍ଷଣ ଶକ୍ତିର ବଳର ଅଭାବ ପରିଲକ୍ଷିତ ହୋଇଥାଏ। ଏ ଦୃଷ୍ଟିରେ ବିଚାର କଲେ ପୃଥିବୀ ପୃଷ୍ଠରେ ଜୀବଜଗତ ସମ୍ଭବ ପାଇଁ ପ୍ରାକୃତିକ ଉପଗ୍ରହ ଚନ୍ଦ୍ରର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏ ଦୃଷ୍ଟିରେ ଯଦି ବିଚାର କରିବା, ତାହେଲେ ପୃଥିବୀ ପୃଷ୍ଠରେ ଜୀବଜଗତ ସମ୍ଭବ ପାଇଁ କାହାର ଯେ ପ୍ରାକୃତିକ ଗ୍ରହ ଉପଗ୍ରହ ଚନ୍ଦ୍ରର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଚନ୍ଦ୍ର ନଥିଲେ ପୃଥିବୀରେ ଜୀବଜଗତ ସମ୍ଭବ ହୋଇପାରନ୍ତା ନାହିଁ, କାହିଁକିନା ଋତୁଚକ୍ର ପ୍ରଥମେ ସମ୍ଭବ ହୋଇପାରନ୍ତା ନାହିଁ। ଋତୁଚକ୍ର ସମ୍ଭବ ହୋଇଛି, ତେଣୁ ଜୀବଜଗତ ମଧ୍ୟ ସମ୍ଭବ ହୋଇପାରିଛି ହେଲା। ସୂର୍ଯ୍ୟାଲୋକ ବା ସୌରଶକ୍ତିର ପ୍ରଭାବ। ସୂର୍ଯ୍ୟାଲୋକ ବା ସୌରଶକ୍ତିର ପରିମାଣ ପୃଥିବୀ ପୃଷ୍ଠରେ ଜୀବଜଗତ ସୃଷ୍ଟି ଓ ସ୍ଥାୟିତ୍ୱ ପାଇଁ ବିଶେଷ ଅନୁକୂଳ ହୋଇଛି। ମାନେ କ'ଣ? ସୂର୍ଯ୍ୟାଲୋକ ଏବଂ ସୌରଶକ୍ତିର ପରିମାଣ ପୃଥିବୀ ପୃଷ୍ଠରେ ଜୀବଜଗତ ସୃଷ୍ଟି ଓ ସ୍ଥାୟିତ୍ୱ ପାଇଁ ବିଶେଷ ଅନୁକୂଳ ହୋଇଛି। ଏହି ସୂର୍ଯ୍ୟାଲୋକ ସମ୍ପର୍କରେ ଜ୍ୟୋତିର୍ବିଜ୍ଞାନୀ ଓ ଆଧୁନିକ ବିଜ୍ଞାନୀମାନଙ୍କର ମତାମତ ଭିନ୍ନ ଅଟେ। ସମସ୍ତେ ଭିନ୍ନ ଭିନ୍ନ ମତ ପୋଷଣ କରିଥାନ୍ତି। ଏପରି କୌଣସି ଜିନିଷ ନାହିଁ ଯାହାକୁ ନେଇକି ସମସ୍ତେ ଗୋଟେ ମତ ଦେଇଛନ୍ତି। ସବୁବେଳେ ବୈଜ୍ଞାନିକମାନଙ୍କର ମତ ଭିନ୍ନ ଭିନ୍ନ ହୋଇଥାନ୍ତି। ସମସ୍ତେ ନିଜ ଦୃଷ୍ଟିକୋଣରୁ ହିଁ ମତାମତ ଦେଇଥାନ୍ତି ହେଲା। ଏତିକି ସେମାନେ ପ୍ରମାଣ ପାଇଁ, ମାନେ ବିଜ୍ଞାନ ଯେଉଁ କହିଥାଏ ଯାହା ନ ଦେଖିବ ଦୁଇ ନୟନେ ପରତ ନ ଯିବ ଗୁରୁ ପଚନ, ମାନେ ନ ଦେଖିବା ଯେ ବିଜ୍ଞାନ ବିଶ୍ୱାସ କରିଥାନ୍ତି, ସେମାନେ ତାକୁ ଜାଣିକି ଗବେଷଣା କରିକି ତାହା ଉପରେ ସେମାନେ ମତାମତ ଦେଇଥାନ୍ତି। ସାଧାରଣତଃ ବିଶ୍ୱବକ୍ଷରେ ବିଭିନ୍ନ ଗାଲାକ୍ସିମାନଙ୍କରେ ସୃଷ୍ଟି ନକ୍ଷତ୍ର ଗୁଡ଼ିକର ଆକାର ଏବଂ ପ୍ରକୃତି ଭିନ୍ନ ଭିନ୍ନ ହୋଇଥାଏ। ଏହି ନକ୍ଷତ୍ର ଗୁଡ଼ିକ ସ୍ପନ୍ଦନକ୍ଷମ ହୃତ୍ପିଣ୍ଡ ଭଳି ସ୍ପନ୍ଦିତ ହେବା ଦ୍ୱାରା ନିଜଠାରୁ ଯେଉଁ ପରିମାଣର ବିକିରଣର ବହିର୍ଗମନ ଘଟାଇଥାନ୍ତି, ତାହା ଅନ୍ୟ ନକ୍ଷତ୍ରଠାରୁ ଭିନ୍ନ ହୋଇଥାଏ। ଜ୍ୟୋତିର୍ବିଜ୍ଞାନୀମାନେ ମତ ଦେଇଥାନ୍ତି ଯେ ଦୀର୍ଘମିଆଦୀ ସ୍ପନ୍ଦନ କାଳ ବିଶିଷ୍ଟ ପରିବର୍ତ୍ତନଶୀଳ ନକ୍ଷତ୍ର ଗୁଡ଼ିକ ସର୍ବାଧିକ ନାଟକୀୟ ପ୍ରକୃତି ପ୍ରଦର୍ଶନ କରିପାରନ୍ତି। ଗୋଟିଏ ବର୍ଷ ମଧ୍ୟରେ ସେମାନଙ୍କର ଉଜ୍ଜ୍ୱଳତା ଶହ ଶହ ଗୁଣ ବଢ଼ିଯାଏ। ପରବର୍ତ୍ତୀ ସମୟରେ ଜ୍ୟୋତିର୍ବିଜ୍ଞାନୀମାନେ କହିଥାନ୍ତି, ଗୋଟିଏ ଗୋଲାକ୍ସି ଧାରଣ କରିଥିବା ନକ୍ଷତ୍ରମାନଙ୍କ ମଧ୍ୟରୁ ଅଧିକାଂଶ ନାଲି ବାମନା ତାରା ଜାତୀୟ ହୋଇଥାନ୍ତି। ଏହି ନାଲି ବାମନ ତାରା ଗୁଡ଼ିକ ସୂର୍ଯ୍ୟ ତୁଳନାରେ ଅପେକ୍ଷାକୃତ ଛୋଟ ଓ ଥଣ୍ଡା ହୋଇଥାନ୍ତି। ଏଣୁ ଏପରି ତାରକାମାନଙ୍କ ସହିତ ସଂଶ୍ଳିଷ୍ଟ ଗ୍ରହ ପୃଷ୍ଠରେ ଜୀବନର ସୃଷ୍ଟିକୁ ସମ୍ଭବ କରାଇବା ଉଦ୍ଦେଶ୍ୟରେ ଯେଉଁ ତାପମାତ୍ରା ଆବଶ୍ୟକତା ଉପୁଜୁଛି, ତାହାକୁ ସେହି ଗ୍ରହଠାରେ ସୁଲଭ୍ୟ କରିବା ପାଇଁ ସେହି ଗ୍ରହଟି ଏ ପ୍ରକାର ଅପେକ୍ଷାକୃତ ଥଣ୍ଡା ନକ୍ଷତ୍ରର ଅଧିକତର ସମୀପବର୍ତ୍ତୀ କୌଣସି ବକ୍ଷରେ ତା ଚତୁର୍ଦିଗରେ ପରିକ୍ରମା କରିବା ହିଁ ଯୁକ୍ତିଯୁକ୍ତ ବୋଧ ହେଉଛି। ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲେ ଅନେକ ଅନେକ ନାଲି ବାମନ ତାରାମାନେ ପ୍ରକାଣ୍ଡ ଚୁମ୍ବକୀୟ ପ୍ରଦୀପ୍ତ ସଂଗଠିତ ହୁଏ ଏବଂ ଏଥିପାଇଁ ଆମ୍ଭମାନଙ୍କର ପରିପାର୍ଶ୍ୱିକ ମହାକାଶ ବିପୁଳ ଓ ପରିମିତ ବିକିରଣ ଦ୍ୱାରା ପ୍ରଭାବିତ ହୋଇଥାଏ। ଆମେ ସୂର୍ଯ୍ୟ ମଧ୍ୟ ସମଧର୍ମୀ ସୌର ପ୍ରଦୀପ୍ତ ସଂଗଠିତ ହେଉଛି। ତେଣୁ ଆମ ବିଶ୍ୱରେ ଜୀବଜଗତ ସମ୍ଭବ ହୋଇପାରିଛି। ଅବଶ୍ୟ ଅଧିକ ବିକିରଣ ଉପଗ୍ରହମାନଙ୍କୁ କ୍ଷତି କରିପାରେ, ତଥାପି ଯେତିକି ପରିମାଣରେ ବିକିରଣ ଆବଶ୍ୟକ ତାହା ବିଶ୍ୱ ଭୋଗ କରିପାରେ। ତେଣୁ ଅଧିକ ବିକିରଣ ହେଲେ ମଧ୍ୟ ତାହା ଜୀବଜଗତକୁ ନଷ୍ଟ କରିପାରିବନି, ଯେତେ ଦରକାର ସେତେ ବିକିରଣ ପ୍ରାପ୍ତ ହେଉଛି। ସୂର୍ଯ୍ୟ ଚତୁର୍ଦିଗରେ ପୃଥିବୀର ପରିକ୍ରମା ପ୍ରାଣୀ ଜଗତର ଆବିର୍ଭାବର କାରଣ। ସୂର୍ଯ୍ୟର ଚତୁର୍ଦିଗରେ ଯେଉଁ ପୃଥିବୀ ପରିକ୍ରମା କରୁଛି ବା ପୃଥିବୀ ଯେଉଁ ଘୁରି ବୁଲୁଛି, ସେଇଟା ହିଁ କ'ଣ ଯେ ପ୍ରାଣୀ ଜଗତର ଆବିର୍ଭାବର ମୁଖ୍ୟ କାରଣ। ତାହା ନଥିଲେ କ'ଣ ଯେ ପ୍ରାଣୀ ଜଗତ ଆବିର୍ଭାବ ହୋଇପାରନ୍ତା ନାହିଁ। ଜ୍ୟୋତିର୍ବିଜ୍ଞାନୀମାନଙ୍କ ମତାନୁଯାୟୀ ଗ୍ରହଗୁଡ଼ିକ ନିଜ ନିଜର ନକ୍ଷତ୍ର ଚତୁର୍ଦିଗରେ ବୃତ୍ତାକାର କକ୍ଷରେ ଗତିଶୀଳ ହୋଇପାରିଲେ ଜୀବନର ସୃଷ୍ଟି ପାଇଁ ଅନୁକୂଳ ପରିବେଶ ସୁଲଭ୍ୟ ହୋଇପାରେ। ଏ ଦୃଷ୍ଟିରେ ବିଚାର କଲେ ଆମେ ଯେଉଁ ମାନେ ପୃଥିବୀ ନିଜ ପଟରେ ଘୁରୁଛି ଏବଂ ସୂର୍ଯ୍ୟ ଚାରିପଟେ ଘୁରୁଛି, ସେଇଥିପାଇଁ ଦିନ ଦିନ ବର୍ଷ ସେଇଥିପାଇଁ ହେଉଛି ହେଲା। ପୃଥିବୀ ନିଜ ପଟରେ ଘୁରିଲେ ସେଇଟା ଗୋଟେ ଦିନ ହୁଏ ବୋଧେ, ସେଇଟା 24 ଘଣ୍ଟା, ଏବଂ ସୂର୍ଯ୍ୟ ଚାରିପଟେ ଘୁରି ପାରିଲେ ସେଇଟା 365 ଦିନ ହୁଏ। ମାନେ 365 ଦିନ 4 ବର୍ଷରେ ଗୋଟେ ଅଧିବର୍ଷ, ମାନେ ଗୋଟେ ବର୍ଷରେ ଆମର 365 ଦିନ 6 ଘଣ୍ଟା ହୁଏ ଯଦି ଆମେ ହିସାବ କରିବା ହେଲା। ଏ ଦୃଷ୍ଟିରେ ବିଚାର କଲେ ଆମେ ବସବାସ କରୁଥିବା ପୃଥିବୀ ସୂର୍ଯ୍ୟ ଚତୁର୍ଦିଗରେ ଗୋଟିଏ ଗୋଲାକାର କକ୍ଷରେ ପରିକ୍ରମା କରୁଥିବାରୁ ବର୍ଷ ସାରା ପୃଥିବୀ ପକ୍ଷକୁ ପ୍ରଭାବିତ କରୁଥିବା ସୌରଶକ୍ତି ପରିମାଣ ବିଶେଷ ପରିବର୍ତ୍ତନ ଘଟୁନାହିଁ। ଏଥିପାଇଁ ଗୋଟିଏ ଋତୁ ଏବଂ ପରିବର୍ତ୍ତିତ ଋତୁ ମଧ୍ୟରେ ତାପମାତ୍ରାରେ ପ୍ରଭେଦ ବିଶେଷ ଅଧିକ ହେଉନାହିଁ। ତେଣୁ ଜୀବଜଗତ ବଞ୍ଚିବା ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହେଉଛି। ବୈଜ୍ଞାନିକମାନଙ୍କ ମତ ହେଉଛି, ଯଦି ପୃଥିବୀର କକ୍ଷ ଅପେକ୍ଷାକୃତ ଅଧିକ ଦୀର୍ଘ ବୃତ୍ତାକାର ହୋଇଥାନ୍ତା, ତାହେଲେ ଗ୍ରୀଷ୍ମ ଋତୁ ଏବଂ ଶୀତ ଋତୁ ମଧ୍ୟରେ ତାପମାତ୍ରାର ପାର୍ଥକ୍ୟ ବେଶ ଅଧିକ ହୋଇଥାନ୍ତା, ଯାହାଫଳରେ କି ଗ୍ରୀଷ୍ମ ଋତୁର ସମୟ ତୁଳନାରେ ଶୀତ ଋତୁର ସମୟ ଅଧିକ ହୋଇଥାନ୍ତା। ଏଇଟା ବହୁତ ଇଜି ଜିନିଷ, ଏତେ ଡିଫିକଲ୍ଟ ନାହିଁ, ଏଇଟା ତୁମେ ନିଜେ ପଢ଼ିକି ମଧ୍ୟ ଲେଖିପାରିବ ହେଲା। ତ ଜୀବଜଗତ ବଞ୍ଚିବା ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହେଉଛି। ବୈଜ୍ଞାନିକମାନଙ୍କର ମତ ହେଉଛି, ଯଦି ପୃଥିବୀର କକ୍ଷ ଅପେକ୍ଷାକୃତ ଅଧିକ ବୃତ୍ତାକାର ହୋଇଥାନ୍ତା, ମାନେ ପୃଥିବୀର କକ୍ଷ ବା ପୃଥିବୀର ଯେଉଁ ଆକାର ଯେଉଁ କହୁଛେ ସେଇଟା ଯଦି ଅଧିକ ବୃତ୍ତାକାର ହୋଇଥାନ୍ତା, ତାହେଲେ କ'ଣ ଯେ ଗ୍ରୀଷ୍ମ ଋତୁ ଏବଂ ଶୀତ ଋତୁ ମଧ୍ୟରେ ତାପମାତ୍ରାରେ ପାର୍ଥକ୍ୟ ପରିଲକ୍ଷିତ ହୋଇଥାନ୍ତା ଏବଂ ଗ୍ରୀଷ୍ମ ଋତୁର ସମୟ ତୁଳନାରେ ଶୀତ ଋତୁର ସମୟ ଅଧିକ ହୋଇଥାନ୍ତା ହେଲା। ଦେଖ, ଶୀତ ଋତୁରେ ଯଦି ପୃଥିବୀର ଆକାର ଯଦି ବୃହତ୍ତାର ନ ହୋଇଥାନ୍ତା, ତାହେଲେ କ'ଣ ଯେ ଗ୍ରୀଷ୍ମ ଋତୁ ତୁଳନାରେ ଶୀତ ଋତୁ ଅଧିକ ହୋଇଥାନ୍ତା, ଯାହାଫଳରେ କି ମାନେ ଅଧିକ ଆନନ୍ଦ ଲାଗନ୍ତା ପିଲାମାନେ। ଦେଖ, ଏବେ ବର୍ତ୍ତମାନ ଧୀରେ ଧୀରେ ନଭେମ୍ବର ଶେଷ ହେଇଗଲାଣି, ନଭେମ୍ବର ଶେଷ ହେଇଯିବ ପାଖାପାଖି, ନଭେମ୍ବର 15 ଚାଲିଲାଣି, କିନ୍ତୁ ଦେଖ ଯାଏ ଶୀତର ଦେଖା ନାହିଁ, ସମୟରେ ଆଉ କିଛି ହେଉନି। ଦିନ ଥିଲା ସବୁ କିଛି, କିନ୍ତୁ ଆମେ ଯେଉଁ ଧୀରେ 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 ଯେଉଁ ଗଛ କାଟି ଚାଲିଛା, ଯେତେ ଗଛ କାଟିବା କଥା ସେତେ ଗଛ କ'ଣ ଆମେ ରୋପଣ କରିପାରୁଛା କି ନା? ସେଇ ଗଛ କାଟି ସେଇ ଜାଗାରେ ଆମେ ସ୍କୁଲ ନିର୍ମାଣ କରିବା, ମହାବିଦ୍ୟାଳୟ ନିର୍ମାଣ କରିବା, ରାସ୍ତା ନିର୍ମାଣ କରିବା, ତ ଗଛ ରହିବ କେମିତି? ଗଛ ଆଉ ରହିବ କେଉଁଠି? ତ କେହି ତ ବୃକ୍ଷରୋପଣ ଆମେ କରୁନୁ, କେବଳ ଗଛକୁ କାଟି ଚାଲିଛା। ଆଜି ଆମେ ଯଦି ବଞ୍ଚି ରହିଛୁ, କେବଳ ସେ ଆମାଜନ ଜଙ୍ଗଲ ପାଇଁ ସମସ୍ତେ ବଞ୍ଚି ରହିଛୁ, ଯେଉଁଥିରେ ପାଖାପାଖି 60-70% ଅକ୍ସିଜେନ୍ ଆମକୁ ମିଳିଥାଏ, ଯାହାକି ଆମର ରହିଛି ବ୍ରାଜିଲରେ ତାର 70% ରହିଛି, ଆଉ ଭିନ୍ନ ଭିନ୍ନ ଜାଗାରେ ଯେଉଁ ଆମାଜନ ଜଙ୍ଗଲ ରହିଛି ସେଇଥିପାଇଁ ଆମେ ବଞ୍ଚି ରହିଛୁ। ସେଇଠି ନଥିଲେ ଆଜି ଆମେ ଏଇ ମନୁଷ୍ୟ ସମାଜ କେବେଠୁ ନାଶ ପାଇଯାଇଥାନ୍ତେ ହେଲା। ତ ଯେତେ ପରିମାଣରେ ଗଛମାନେ କଟାଯାଇଛି ସବୁ ଜାଗାରେ କେବଳ ମାନେ ଦେଖିବାକୁ ମିଳୁଛି, ଯେଉଁ ଜାଗାରେ ଗଛ ଥିଲା, ଯେଉଁ ଜାଗାରେ ଘଞ୍ଚ ଜଙ୍ଗଲ ଥିଲା, ସେଇ ଜାଗା ଆଜି ମନୁଷ୍ୟର ମାନେ ମନୁଷ୍ୟ ସେଇ ଜଙ୍ଗଲକୁ ନଷ୍ଟ କରିବାକୁ କ୍ଷଣେ ମାତ୍ର ପଛଉନାହିଁ ହେଲା। ସେ ନିଜ ଅର୍ଥ ଉପାର୍ଜନ କରିବା ପାଇଁ, ନିଜେ ମାନେ ବସବାସ କରିବା ପାଇଁ, ସୁନ୍ଦର ଚାକଚକ୍ୟ ମାନେ ଜୀବନ ଅତିବାହିତ କରିବା ପାଇଁ ସେ କ'ଣ ସେ ଗଛକୁ ହିଁ ବଳି ଦେବାକୁ ପଛେଇ ଯାଉଛି। ତ ସେଇଥିପାଇଁ ଧୀରେ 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 କ'ଣ ହେଇଛି, ଋତୁରେ ମଧ୍ୟ ପରିବର୍ତ୍ତନ ଘଟିବାକୁ ବସିଲାଣି। କେବେ ଠିକ୍ ସମୟରେ ଶୀତ ହେଉନି, ବର୍ଷା ହେଉନି କି ଖରା ହେଉଛି, କେବଳ ଖରା ହେଉଛି, ଠିକ୍ ସମୟରେ ବର୍ଷା ହେଉନି କି ଠିକ୍ ସମୟରେ ଥଣ୍ଡା ମଧ୍ୟ ହେଉନି ହେଲା। ଦେଖ, ନହେଲେ ପୂର୍ବରୁ କ'ଣ ହେଉଥିଲା, ଆମେ ଯେତେବେଳେ ଛୋଟ ଛୋଟ ଥିଲା ସେଇ ସମୟରେ ମାନେ ଅକ୍ଟୋବର ହେଇଗଲା, ଦୁର୍ଗା ପୂଜା ହେଇଗଲା, ମାନେ ଥଣ୍ଡା ଅନୁଭୂତ ହେଉଥିଲା। କିନ୍ତୁ ବର୍ତ୍ତମାନ କ'ଣ ଅକ୍ଟୋବର ଯାଇକି ନଭେମ୍ବର ଯାଇକି ଆଉ କ'ଣ ହେଇଗଲେ ବି ସେଇଟା ଥଣ୍ଡାର ନାଁ ନିଶାନ କିଛି ନାହିଁ। ଚନ୍ଦ୍ର ସୃଷ୍ଟିର କାରଣ। ସୌର ସଂସ୍ଥିତି ପୂର୍ବରୁ ସୂର୍ଯ୍ୟ ଚାରିପାଖରେ ବିଭିନ୍ନ କକ୍ଷରେ ଅନେକ ଗ୍ରହାକୃତି ବସ୍ତୁପିଣ୍ଡ ପରିକ୍ରମା କରୁଥିଲେ। ଅନେକ ସମୟରେ ସେମାନଙ୍କ ମଧ୍ୟରେ ପ୍ରଚଣ୍ଡ ସଂଘାତ ଘଟୁଥିଲା। ଏହି ସଂଘାତ ଫଳରେ ସୌରଜଗତରେ ଚନ୍ଦ୍ର ନାମକ ଉପଗ୍ରହ ଆବିର୍ଭାବ ହୋଇଛି। ଏହି ପ୍ରଚଣ୍ଡ ମାନେ କ'ଣ ଦେଖ, ସୌର ସଂସ୍ଥିତି ପୂର୍ବରୁ ସୂର୍ଯ୍ୟ ଚାରିପାଖରେ ବିଭିନ୍ନ କକ୍ଷରେ ଅନେକ ଗ୍ରହାକୃତି ବସ୍ତୁପିଣ୍ଡମାନେ ପରିକ୍ରମା କରୁଥିଲେ ସୂର୍ଯ୍ୟ ଚାରିପାଖରେ, ଏବଂ ଅନେକ ସମୟରେ ସେମାନଙ୍କ ମଧ୍ୟରେ ପ୍ରଚଣ୍ଡ ସଂଘାତ ଘଟୁଥିଲା, ମାନେ ଯେଉଁ ଟଚ୍ ହେବା କଥା, ଯେଉଁ ବାଡ଼େଇ ହୁଅନ୍ତି ନା, ସେ ବାଡ଼େଇ ହେଉଥିଲେ କିଏ ବସ୍ତୁପିଣ୍ଡ ମାନେ, ଏବଂ ସେଇ ସଂଘାତ ଫଳରେ, ସେ ବାଡ଼େଇ ହେବା ଫଳରେ ସୌରଜଗତରେ ଚନ୍ଦ୍ର ନାମକ ଉପଗ୍ରହର ଆବିର୍ଭାବ ଘଟିଛି। ଏହି ପ୍ରଚଣ୍ଡ ସଂଘାତ ଫଳରେ ଗ୍ରହ ମାନେ ଗ୍ରହମାନଙ୍କର ସଂଖ୍ୟା କମିଗଲା ଫଳରେ ସେମାନଙ୍କର ସଂଖ୍ୟା 8ରେ ସୀମିତ ହେଲା। ସେଇ ଯେଉଁ ପରସ୍ପର ପରସ୍ପର ବାଡ଼େଇ ହେବା ଫଳରେ, ଧ୍ୱଂସ ହେବା ଫଳରେ କିନା ସମସ୍ତଙ୍କର ସଂଖ୍ୟା କମିଗଲା ଏବଂ କ'ଣ ତାର ସଂଖ୍ୟା 8 ହୋଇଗଲା। ଏବେ ଗ୍ରହଗୁଡ଼ିକ ନିଜର କକ୍ଷ ସ୍ଥିର ଭାବରେ ସୂର୍ଯ୍ୟ ଚାରିପାଖରେ ପରିକ୍ରମା କରୁଛନ୍ତି ଏବଂ ପୃଥିବୀ ଜୀବଜଗତ ସୃଷ୍ଟି ସମ୍ଭବ ହୋଇପାରିଛି। ମାନେ ସେଇ ସମୟରେ ଯେପରି ଅନେକ ଗ୍ରହ ଥିଲା, ସେ ସମୟରେ ପରସ୍ପର ପରସ୍ପର ବାଡ଼େଇ ହେଉଥିଲେ, ତ ସେଇ ଫଳରେ ଅନେକ ଗ୍ରହ ମଧ୍ୟ ଧ୍ୱଂସ ହେଇଗଲା। ବର୍ତ୍ତମାନ ତାର ସଂଖ୍ୟା 8, ତ ଆରାମସେ ସେମାନେ ପରିକ୍ରମା କରିପାରୁଛନ୍ତି ହେଲା, ଏବଂ ପୃଥିବୀରେ ଜୀବଜଗତ ମାନେ ସୃଷ୍ଟି ହୋଇପାରିଛି। ଜଳପ୍ଲାବିତ ଅଞ୍ଚଳରେ ବୃଦ୍ଧିମାନ ଏବଂ ଉଚ୍ଚବର୍ଗୀୟ ପ୍ରାଣୀମାନଙ୍କର ସୃଷ୍ଟି ସମ୍ଭବ ନୁହେଁ। ଯେଉଁ ଗ୍ରହରେ କେବଳ ଜଳ ଥାଏ, ସେଠି ବୃଦ୍ଧିମାନ ପ୍ରାଣୀମାନଙ୍କର ସୃଷ୍ଟି ସମ୍ଭବ ହୋଇପାରିବ ନାହିଁ। କିନ୍ତୁ ଆମ ପୃଥିବୀରେ ଉଭୟ ଜଳ ଏବଂ ସ୍ଥଳଭାଗ ଥିବାରୁ ମନୁଷ୍ୟ ଭଳି ବୃଦ୍ଧିମାନ ପ୍ରାଣୀ ସୃଷ୍ଟି ସମ୍ଭବ ହୋଇଛି। କେବଳ ଯଦି ଜଳ ଥାନ୍ତା, ତାହେଲେ କ'ଣ ଜୀବଜଗତ ସୃଷ୍ଟି ସମ୍ଭବ ହୋଇପାରିବ କି ନା? କେବେ ହେଲେ ମଧ୍ୟ ସମ୍ଭବ ହୋଇପାରିବ ନା। ଆମ ପୃଥିବୀରେ ଯଦି ଜଳ ଏବଂ ସ୍ଥଳ ରହିଛି, ସେଇଥିପାଇଁ ମାନେ ଜୀବଜଗତ ସୃଷ୍ଟି ସମ୍ଭବ ହୋଇପାରିଛି। ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲେ ପୃଥିବୀ ପୃଷ୍ଠରେ ଜୈବିକ ବିବର୍ତ୍ତନ ପ୍ରକ୍ରିୟା ଅବଲମ୍ବନରେ ଏକକୋଷୀୟ ପ୍ରାଣୀ ବହୁକୋଷୀୟ ପ୍ରାଣୀକୁ ବିବର୍ତ୍ତିତ କରିବା ହେବା ପାଇଁ କୋଟି କୋଟି ବର୍ଷ ସମୟ ଲାଗିଥିଲା। ମାନେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଯଦି ଆମେ ବିଚାର କରିବା, ତାହେଲେ କ'ଣ ପୃଥିବୀ ପୃଷ୍ଠରେ ଜୈବିକ ପ୍ରକ୍ରିୟା ଯେଉଁ ସମୟରେ ଆରମ୍ଭ ହୋଇଥିଲା, ସେ ଜୈବିକ ପ୍ରକ୍ରିୟା ଅବଲମ୍ବନରେ କ'ଣ ଏକକୋଷୀୟ ପ୍ରାଣୀ, ଯେଉଁ ଆମେ ଏକକୋଷୀୟ ପ୍ରାଣୀ ଏମିବା ବୋଲି ଯେଉଁ ପଢ଼ିଥିଲା ନା, ଏମିବା ପଢ଼ିଥିଲା ନା ଛୋଟବେଳେ, ସେ ଏମିବା ଏକକୋଷୀୟ ପ୍ରାଣୀ ବହୁକୋଷୀୟ ପ୍ରାଣୀକୁ ବିବର୍ତ୍ତିତ ହେବା ପାଇଁ କୋଟି କୋଟି ବର୍ଷ ସମୟ ଲାଗିଥିଲା। ଏହାପରେ ବହୁକୋଷୀୟ ପ୍ରାଣୀ ସମୁଦ୍ର ପରିତ୍ୟାଗ କରି ସ୍ଥଳଭାଗକୁ ଆପଣାର କରିବା ଫଳସ୍ୱରୂପ ତାହାର ବୃଦ୍ଧିର ସର୍ଜନା ସମ୍ଭବ ହେଲା ଏବଂ ଏହି ବୃଦ୍ଧି ବଳରେ ଉପଯୁକ୍ତ ଟେକ୍ନୋଲୋଜି ଉଦ୍ଭାବନ କରି ପୂର୍ବକ ପୃଥିବୀ ପକ୍ଷରେ ବସ୍ତୁବାଦୀ ସଭ୍ୟତାର ଅଭ୍ୟୁତ୍ଥାନ ଘଟିଲା। କିନ୍ତୁ ଏହି ଏଭଳି ସ୍ଥଳଭାଗ ମଙ୍ଗଳ ଗ୍ରହରେ ନଥିବାରୁ ଏହା ସମ୍ଭବ ହୋଇନାହିଁ ବୋଲି ଜ୍ୟୋତିର୍ବିଦମାନେ ମତାମତ। ମାନେ ଏଇ ସ୍ଥଳଭାଗ ଯେଉଁ ଜାଗାରେ କେବଳ ଜଳଭାଗ ଥିଲେ ବି ଜୀବଜଗତ ସୃଷ୍ଟି ହେଇପାରିବନି କି ସ୍ଥଳଭାଗ ଥିଲେ ମଧ୍ୟ ଜୀବଜଗତ ସୃଷ୍ଟି ସମ୍ଭବ ହୋଇପାରିବନି। ଯେଉଁ ଜାଗାରେ ଜଳଭାଗ ଏବଂ ସ୍ଥଳଭାଗ ଉଭୟ ରହିଛି, ସେଇ ଜାଗାରେ ହିଁ ଜୀବଜଗତ ସୃଷ୍ଟି ସମ୍ଭବ ହୋଇପାରିବ ବୋଲିକି ବୈଜ୍ଞାନିକ ବା ଜ୍ୟୋତିର୍ବିଦମାନେ ମତାମତ ଦେଇଛନ୍ତି। ଆମ ଛାୟାପଥ ନାମକ ଗାଲାକ୍ସି ସର୍ବାପେକ୍ଷା ଅନୁକୂଳ ବାସଯୋଗ୍ୟ ଜଗତ କେଉଁ ଅଞ୍ଚଳମାନଙ୍କରେ ଅବସ୍ଥାପିତ ହୋଇଛି? ମାନେ ଆମ ଛାୟାପଥ ନାମକ ଯେଉଁ ଗାଲାକ୍ସିରେ ସର୍ବାପେକ୍ଷା ଅନୁକୂଳ ବାସଯୋଗ୍ୟ ଜଗତ, ଅନୁକୂଳ ମାନେ ସଠିକ୍ ଭାବରେ ଜୀବନ ଯେଉଁ ଜୀବନ ଅତିବାହିତ କରୁଛନ୍ତି, ସେଇ ଜଗତ କେଉଁ ଅଞ୍ଚଳମାନଙ୍କରେ ଅବସ୍ଥିତ ଅଛି ସେଇଟା ଆମେ ଦେଖିବା। ଦେଖ, ଯେକୌଣସି ଗାଲାକ୍ସିର କେନ୍ଦ୍ରାଞ୍ଚଳମାନଙ୍କଠାରେ ପରିବେଷ୍ଟିତ କେନ୍ଦ୍ରପସାରୀ ଅଞ୍ଚଳମାନଙ୍କ ତୁଳନାରେ ନକ୍ଷତ୍ରମାନଙ୍କର ସଂଖ୍ୟା ଯଥେଷ୍ଟ ଅଧିକ ହୋଇଛି। ନକ୍ଷତ୍ର ଗୁଡ଼ିକ ଏହି କେନ୍ଦ୍ରାଞ୍ଚଳରେ ଖୁନ୍ଦି ଖୁନ୍ଦି ଭାବରେ ରହିଥିବାରୁ ସେମାନଙ୍କ ମଧ୍ୟରେ ବରାବର ସଂଘାତ ଘଟୁଛି, ଯାହାକି ପ୍ରଳୟଙ୍କାରୀ ରୂପରେ ସାଉଣ୍ଡ ହେଉଛି ରେ। ଦେଖ, ଏପଟେ ଚାଲିଛି ଆମର ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ କ୍ରିକେଟ ମ୍ୟାଚ୍ ଚାଲିଛି, ତ ଏଇଟା ହଷ୍ଟେଲରେ ଅଛି ତ ସାଉଣ୍ଡ ହେଉଛି ହେଲା। ସେମିଫାଇନାଲ୍ ମ୍ୟାଚ୍ ଚାଲିଛି ଆଜି, ତ ଯାଇକି ଦେଖ ପିଲାମାନେ, ଯିଏ ଯିଏ ବି ଦେଖି ନ ହାଇଲାଇଟ୍ ଦେଖିପାରିବ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍। ଭାରତ ନିଜ ଲିଗ୍ ମ୍ୟାଚ୍ରେ 9ଟା ଯାକ ମ୍ୟାଚ୍ ଜିତିକି ସେମିଫାଇନାଲ୍ ଯାଇଛି ଏବଂ ନ୍ୟୁଜିଲାଣ୍ଡ ସାଙ୍ଗେ ଥିଲା ଏବଂ ମୁଁ ବି ମ୍ୟାଚ୍ ଦେଖୁଥିଲି ହେଲା। ବିରାଟ କୋହଲି 60 ରନ୍ କରିଥିଲେ ଆଉ ତାପରେ ମୁଁ ଆସିକି ମାନେ ଭିଡ଼ିଓ ବନେଇଲି ତୁମମାନଙ୍କ ପାଇଁ। ତ ଯିଏ ବି ଯାଇନ ଯାଇକି ଭିଡ଼ିଓ ଦେଖିପାରିଲା, କ୍ରିକେଟ୍ ବି ଦେଖ ଟିକେ ଟିକେ ହେଲା। ଜ୍ୟୋତିର୍ବିଜ୍ଞାନୀମାନଙ୍କର ମତାମତ ହେଉଛି, ଯେତେବେଳେ ନକ୍ଷତ୍ର ଗୁଡ଼ିକ ପରସ୍ପର ପାଖ ଦେଇ ଗତିଶୀଳ ହୁଅନ୍ତି, ସେତେବେଳେ ସେମାନଙ୍କର ମହାକର୍ଷଣ ବଳର ପ୍ରଭାବ ଯେଉଁ ଉଲ୍କା ଗୁଡ଼ିକ ନିଜ ନିଜ ଗତିପଥରେ ବିଚ୍ୟୁତ ହେଉଛନ୍ତି ଏବଂ ଏପରି ବିଚ୍ୟୁତ ଅବସ୍ଥାରେ ବା ଅସ୍ଥିରାବସ୍ଥାରେ ଉପନୀତ ଉଲ୍କା ଗୁଡ଼ିକ ସେମାନଙ୍କର ନିଜ ନିଜ କେନ୍ଦ୍ରୀୟ ନକ୍ଷତ୍ର ପୃଷ୍ଠରେ ନିପାତିତ ହେଉଛନ୍ତି, ଯାହାଦ୍ୱାରା କି କେନ୍ଦ୍ରୀୟ ନକ୍ଷତ୍ର ଗ୍ରଥିତ ଆଭ୍ୟନ୍ତରୀଣ ଗ୍ରହ ଗୁଡ଼ିକରେ ଅଧିକ କ୍ଷତି ଘଟୁଛି। ଏଭଳି ପରିସ୍ଥିତି ଯୋଗୁଁ ଅତୀତରେ ଡାଇନୋସର ଜାତୀୟ ପ୍ରାଣୀ ଗୁଡ଼ିକ ମଧ୍ୟ ପ୍ରକୃତରେ କ'ଣ ଯେ ପୂର୍ବରୁ ସେ ଡାଇନୋସର ଜାତୀୟ ପ୍ରାଣୀମାନେ ମଧ୍ୟ ଦେଖାଯାଉନାହାନ୍ତି। ପୂର୍ବରୁ ଯେଉଁ ଡାଇନୋସର ଜାତୀୟ ପ୍ରାଣୀ ଥିଲା, ଆଜି କ'ଣ ଦେଖାଯାଉଛନ୍ତି କି? ସେ ଡାଇନୋସର ଯିଏକି ମଣିଷକୁ ଗୋଟା ଗୋଟା ଗିଲି ପକାଉଥିଲା, ଆଜି ସେ ଡାଇନୋସର ଦେଖାଯାଉଛନ୍ତି, କେବଳ ତାର କଙ୍କାଳ ମାନ ମିଳିଛି, ଯାହାଫଳରେ ଜାଣିପାରୁଛୁ ଆମେ ଯେ ପୂର୍ବରୁ ଡାଇନୋସର ବୋଲି ଗୋଟେ ପ୍ରାଣୀ ଥିଲା ବୋଲି। କିନ୍ତୁ କେଉଁ ଗ୍ରହ ଗୁଡ଼ିକ ନିଜ ନିଜର ଠିକ୍ ସ୍ଥାନରେ ଅବସ୍ଥିତ ଥାଆନ୍ତି, ସେମାନଙ୍କର ନକ୍ଷତ୍ର ଗୁଡ଼ିକ ଠାରୁ ସୃଷ୍ଟି ମାରାତ୍ମକ ବିକିରଣର କୌଣସି ପ୍ରଭାବ ପଡ଼େ, ତେଣୁ ପୃଷ୍ଟି ପୃଷ୍ଠରେ ଜୀବଜଗତ ସୃଷ୍ଟି ସମ୍ଭବ ହୋଇଥାଏ। ଏଥିରେ କୌଣସି ବିଷୟ ପଢ଼ିଦେବ ଟିକେ ହେଲା, ସେତେ ହାର୍ଡ ନାହିଁ। ଯେଉଁଟା ହାର୍ଡ ନାହିଁ ସେଇଟା ମୁଁ ଖାଲି ତୁମକୁ ଜଷ୍ଟ କହିଦେଉଛି, ଯେଉଁଟା ଟିକେ ବେଶୀ ଡିଫିକଲ୍ଟ ସେଇଟା ତୁମକୁ ମୁଁ ବୁଝେଇବାକୁ ଚେଷ୍ଟା କରୁଛି ହେଲା। ଦେଖ, କାହିଁକିନା ତୁମକୁ ବି କୋର୍ସ ବି ସାରିବାର ଅଛି ନା, ସେଇଥିପାଇଁ। ଆରେ ପୁଣି ସାଉଣ୍ଡ ହେଲା ବାରମ୍ବାର, କ୍ରିକେଟ ମ୍ୟାଚ୍ରେ କ'ଣ 100 ମାରିଦେଲା ବୋଧେ କି, ସେଇଥିପାଇଁ ବାରମ୍ବାର ସାଉଣ୍ଡ ହେଉଛି। ଦେଖ ଟିକେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ଟିକେ ଇଗ୍ନୋର କର ପିଲାମାନେ, ଆଉ ପଢ଼ ହେଲା। ସଠିକ୍ ବସ୍ତୁପିଣ୍ଡ ଗୁଡ଼ିକ ହିଁ ଜୀବନ ସୃଷ୍ଟିର କାରଣ। ସଠିକ୍ ବସ୍ତୁପିଣ୍ଡ ଗୁଡ଼ିକ ହିଁ ଜୀବନ ସୃଷ୍ଟିର କାରଣ ହୋଇଥାଏ। ପ୍ଲେଟ୍ ବିଚଳନ ଦେଖ, ପୃଥିବୀ ବ୍ୟତୀତ ଅନ୍ୟାନ୍ୟ ବିଶ୍ୱରେ ପ୍ଲେଟ୍ ବିଚଳନ ପ୍ରକ୍ରିୟା ଦେଖିବାକୁ ମିଳିନଥାଏ। କେବଳ ପୃଥିବୀରେ ହିଁ କ'ଣ ପ୍ଲେଟ୍ ବିଚଳନ ପ୍ରକ୍ରିୟା ଦେଖିବାକୁ ମିଳିଥାଏ। ଏହି ପ୍ରକ୍ରିୟା ଦ୍ୱାରା ପୃଥିବୀର ଆଂଶିକ ଭାବରେ ତରଳି ଯାଇଥିବା ଗର୍ଭଦେଶର ଉପରିଭାଗରେ ତାହାର ପୃଷ୍ଠଦେଶ ଭାସମାନ ଅବସ୍ଥାରେ ରହିପାରୁଛି। ଏତଦ୍ ବ୍ୟତୀତ ଏହି ପ୍ରକ୍ରିୟା ଦ୍ୱାରା ପୁରୁଣା ଶିଳାଗୁଡ଼ିକ ଭୂଗର୍ଭ ଆଡ଼କୁ ନିମ୍ନଗାମୀ ହୋଇଛନ୍ତି। ବିକ୍ଷିପ୍ତ ତଥା ଅନିୟମିତ ଭାବରେ ସଂଗଠିତ ଆଗ୍ନେୟଗିରିର କରାମତି ଯୋଗୁଁ ନୂତନ ଶିଳାଗୁଡ଼ିକ ଭୂପୃଷ୍ଠରେ ସେମାନଙ୍କର ସ୍ଥାନ ପୂରଣ କରୁଛି। ଆଉ ଏକ ବିଶେଷ କଥା ହେଉଛି, ପ୍ଲେଟ୍ ବିଚଳନ ପ୍ରକ୍ରିୟା ଯୋଗୁଁ ବାୟୁମଣ୍ଡଳରେ ସୃଷ୍ଟ ଅଙ୍ଗାରକାମ୍ଳ ଗ୍ୟାସ୍ ନିରନ୍ତର ହେଉଛି। ସେଇ ପ୍ଲେଟ୍ ବିଚଳନ ବା ଯେଉଁ ପୃଥିବୀ ପୃଷ୍ଠରେ ଯେଉଁ ପ୍ଲେଟ୍ ମାନେ ବିଚଳନ, ଯେଉଁ ଘୁରି ବୁଲିବା କଥା ଯେଉଁ ଦେଇଛନ୍ତି, ପ୍ଲେଟ୍ ମାନେ ତୁମେ ଏଇ ଖାଇବା ପ୍ଲେଟ୍ ଭାବନି, ଯେଉଁ ବାୟୁମଣ୍ଡଳରେ ଯେଉଁ ଘୁରି ବୁଲନ୍ତି ପ୍ଲେଟ୍ ମାନେ, ସେଇ ପ୍ଲେଟ୍ ମାନେ ପରସ୍ପରକୁ ଯେଉଁ ବଜାଇଲେ ବିଭିନ୍ନ ଭୂମିକମ୍ପ ସୃଷ୍ଟି, ବିଭିନ୍ନ କମ୍ପନ ସୃଷ୍ଟି, ଜୋଗ୍ରାଫିରେ ପଢ଼ିଥିବ ହେଲା। ତ ସେଇ ପ୍ଲେଟ୍ ଗୁଡ଼ିକ ଯେଉଁ ଦେଇଛି, ସେଇ ପ୍ଲେଟ୍ ଗୁଡ଼ିକର ବିଚଳନ ପ୍ରକ୍ରିୟା ଯୋଗୁଁ ବାୟୁମଣ୍ଡଳରେ କ'ଣ ସୃଷ୍ଟ ଅଙ୍ଗାରକାମ୍ଳ ଗ୍ୟାସ୍ ନିୟନ୍ତ୍ରଣ ହୋଇଛି। ଅର୍ଥାତ୍ ଏହା ସଂଗଠନ ଫଳରେ ଅଙ୍ଗାରକାମ୍ଳ ପୃଥିବୀ ଗର୍ଭ ଦେଶ ଆଡ଼କୁ ନିମ୍ନଗାମୀ ହେଉଛି। ଏପରି ହେବା ଦ୍ୱାରା ପୃଥିବୀର ତାପମାତ୍ରା ନିୟନ୍ତ୍ରଣ ହେବାରେ ସଫଳ ହୋଇଛି। କିନ୍ତୁ ପ୍ରଶ୍ନ ଆସେ, ଏବେ କାହିଁକି ପୃଥିବୀର ତାପମାତ୍ରା ବଢ଼ିବାକୁ ଲାଗିଛି? ଏହାର ଉତ୍ତର ହେଉଛି, ଆମେ ଯଥେଷ୍ଟ ପରିମାଣରେ ଜୀବାବଶେଷ ପ୍ରସ୍ତୁତ ଇନ୍ଧନର ଦହନ ଘଟାଇବା ଯୋଗୁଁ ବାୟୁମଣ୍ଡଳରେ ସବୁଜ ଘର ପ୍ରଭାବ ସୃଷ୍ଟିକାରୀ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣରେ କ୍ରମାଗତ ବୃଦ୍ଧି ଘଟୁଛି ଏବଂ ପୃଥିବୀର ତାପମାତ୍ରା ବଢ଼ିବାକୁ ଲାଗିଛି। ତେଣୁ ପ୍ଲେଟ୍ ବିଚଳନ ଯୋଗୁଁ ପୃଥିବୀ ପୃଷ୍ଠରେ ଜୀବଜଗତ ତିଷ୍ଠ ହେବା, ସେଇ ଯେଉଁ ପ୍ଲେଟ୍ ମାନେ ଯେଉଁ ବିଚଳନ ହେଉଛି, ପ୍ଲେଟ୍ ମାନେ ଯେଉଁ ଘୁରି ବୁଲୁଛନ୍ତି, ତାହା ଫଳରେ କ'ଣ ଯେ ପୃଥିବୀ ପୃଷ୍ଠରେ ଜୀବଜଗତ ତିଷ୍ଠ ହେବା ସମ୍ଭବପର ହେଇପାରିଛି। ଲେଖକଙ୍କ ମତରେ ଶୁକ୍ର ଗ୍ରହ ଯଦି ଓ ପୃଥିବୀ ଗ୍ରହର ଆକାର ସହ ପ୍ରାୟତଃ ସମାନ, କିନ୍ତୁ ପ୍ଲେଟ୍ ବିଚଳନ ହେଉନଥିବାରୁ ଏଠାକାର ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ଏତେ ପରିମାଣରେ ବଢ଼ୁଛି ଯେ ଏଠାର କୁପରିଣତି ସ୍ୱରୂପ ଏହା ଗୋଟିଏ ଓଭେନ୍ ବା ଚୁଲା ଭଳି ଉତ୍ତପ୍ତ ହୋଇଛି। ମାନେ ଲେଖକଙ୍କର ମତ ଅନୁସାରେ କହିଛନ୍ତି ଯେ ଶୁକ୍ର ଗ୍ରହକୁ କାହିଁକି ସେ ଚୁଲା ବୋଲି କହିଥିଲେ, ଦେଖ ବର୍ତ୍ତମାନ ଜଣାପଡ଼ିଲା ଯେ ଶୁକ୍ର ଗ୍ରହ ଯଦିଓ ପୃଥିବୀର ଗ୍ରହର ଆକାର ସହିତ ସମାନ, ତେଣୁ ସେଠାରେ କ'ଣ ଯେ ପ୍ଲେଟ୍ ବିଚଳନ ହୁଏ ନାହିଁ। କେବଳ ପୃଥିବୀରେ ହିଁ ପ୍ଲେଟ୍ ବିଚଳନ ହୁଏ। ସେଠାରେ ପ୍ଲେଟ୍ ବିଚଳନ ହେଉନଥିବାରୁ କ'ଣ ସେହି ବାୟୁମଣ୍ଡଳର ଅଙ୍ଗାରକାମ୍ଳର ପରିମାଣ ବହୁ ମାତ୍ରାରେ ବଢ଼ୁଛି ଏବଂ ତାହାର କୁପରିଣତି ସ୍ୱରୂପ କ'ଣ ଯେ ତାହା ମାନେ ଅଗ୍ନି ମାନେ ଅଗ୍ନି ସୃଷ୍ଟି କରୁଛି, ହେଲା, ବା ତାହାକୁ ଓଭେନ୍ ବା ଉତ୍ତପ୍ତ ହୋଇଯାଉଛି ସେ କେବଳ ଅଙ୍ଗାର, ମାନେ ଅମ୍ଳଜାନ ନଥିବ ନା, ଅମ୍ଳଜାନ ଥିଲେ ସିନା ତାହାକୁ ଥଣ୍ଡା କରିବ। କେବଳ ଅଙ୍ଗାରକାମ୍ଳରେ ତ ନିଆଁ ଜଳିବ ନା, ବା ସେଇ ଚୂଡ଼ାର ଉତ୍ତପ୍ତ ରୂପ ନେଇଛି। ଏଥିପାଇଁ ଏହି ଗ୍ରହରେ ପୃଷ୍ଠରେ ଜୀବଜଗତ, ସେଥିପାଇଁ ଶୁକ୍ରରେ ମଧ୍ୟ ଜୀବଜଗତ ସମ୍ଭବ। ମାନେ ପୃଥିବୀକୁ ଛାଡ଼ି ବାକି ଯାହା ଯାହା ଗ୍ରହ ଅଛନ୍ତି, କୌଣସି ଗ୍ରହରେ କିଛି ନା କିଛି ଅସୁବିଧା ରହୁଛି। କେଉଁଠାରେ ମାଧ୍ୟାକର୍ଷଣ ବଳ ନାହିଁ ତ କେଉଁଠାରେ ଦେଖ ନିଆଁର ଅଙ୍ଗାରକାମ୍ଳ ବଢ଼ିଯାଉଛି, କେଉଁଠାରେ ଜଳ ନାହିଁ ତ କେଉଁଠାରେ ସ୍ଥଳ ନାହିଁ। ଏହିପରି ଭାବରେ କୌଣସି ଗ୍ରହରେ ସବୁ କିଛି ନାହିଁ, କେବଳ ପୃଥିବୀ ପୃଷ୍ଠରେ ସବୁ କିଛି ରହିଛି। ତେଣୁ ପୃଥିବୀ ପୃଷ୍ଠରେ ଜୀବଜଗତ ସମ୍ଭବ ହୋଇପାରିଛି। ତ ବର୍ତ୍ତମାନ ଏଇ ଭିଡ଼ିଓରେ ଆମେ ଏତିକି ହିଁ ଆଲୋଚନା କରିବା। ଭିଡ଼ିଓ ପାଖାପାଖି ହେଇଗଲାଣି ଆମର 48 ମିନିଟ୍, ମାନେ 50 ମିନିଟ୍ ହେଇଗଲାଣି ଭିଡ଼ିଓ ପାଖାପାଖି। ଆଉ ଅଧିକ ଆଲୋଚନା କରିବାନି, କାହିଁକିନା ତୁମକୁ ଯଦି ମୁଁ ଅଧିକ ଅଧିକ ବୁଝେଇଦେବି ତାହେଲେ ତୁମେ କିଛି ବୁଝିପାରିବ ନାହିଁ। ତ ବର୍ତ୍ତମାନ ଆମେ ଜାଣିଲା, ଆଲୋଚନା କରିସାରିଲା ଯେ ବିଶ୍ୱ ସୃଷ୍ଟିର ରହସ୍ୟ ସମ୍ପର୍କରେ ପଢ଼ିଲା, ମାନେ କେଉଁଭଳି ଭାବରେ ବିଶ୍ୱ ସୃଷ୍ଟି ହୋଇଛି, ମାନେ ବିଭିନ୍ନ ପ୍ରକାର ଜାଣିଲା ଯେ ପୃଥିବୀରେ କାହିଁକି ଜୀବଜଗତ ସମ୍ଭବ ସୃଷ୍ଟି ହୋଇଛି, ବିଭିନ୍ନ ଜିନିଷ ଆଲୋଚନା କଲା ନା ଆମେ। ତ ବୁଝିପାରିଲା ନା ଯେ କେଉଁଭଳି ଭାବରେ ଋତୁ ପରିବର୍ତ୍ତନ ଯେଉଁ ଦେଖାଦେଉଛି ବା ସୂର୍ଯ୍ୟ ରଶ୍ମି ଉଭୟ ଅଛି, ସ୍ଥଳଭାଗ ଜଳଭାଗ, ସେଇଥିପାଇଁ ହିଁ ଏସବୁ କାରଣ ପାଇଁ ହିଁ ପୃଥିବୀରେ ଜୀବଜଗତ ସୃଷ୍ଟି ସମ୍ଭବ ହୋଇପାରିଛି। ଏବଂ ଅନ୍ୟାନ୍ୟ ଗ୍ରହ ଗୁଡ଼ିକରେ ଏସବୁ ଜିନିଷ ନାହିଁ, ତେଣୁ ସେଗୁଡ଼ିକରେ ଜୀବଜଗତ ସୃଷ୍ଟି ସମ୍ଭବ ହୋଇପାରେ ନାହିଁ। କମନ୍ କଥା ସେଇଟା, କିଛି ମାନେ ଡିଫିକଲ୍ଟ ନାହିଁ। ତ ପୃଥିବୀ ପୃଷ୍ଠରେ କ'ଣ କ'ଣ ଅଛି, ସେଇଥିପାଇଁ ପୃଥିବୀରେ ଜୀବଜଗତ ସୃଷ୍ଟି ହୋଇପାରୁଛି, ସେଇଟା ଟିକେ ସମସ୍ତେ ମାନେ ଧ୍ୟାନର ସହିତ ମାନେ ପଏଣ୍ଟ ମାନେ କରିକି ସେଇଟା ପଢ଼ିଥିବ, ଯାହାଫଳରେ କି ତୁମେ ମାନେ ପରୀକ୍ଷାରେ କୋଶ୍ଚିନ୍ ଆସିଲେ ଲେଖିପାରିବ। ଏବଂ କେଉଁ ଭଳି ଟାଇପ୍ର କୋଶ୍ଚିନ୍ ଆସିବ ସେଇଟା ମୁଁ ତୁମକୁ ଯେଉଁ ଲାଷ୍ଟ ପାର୍ଟ ପଢ଼ିବା ନା, ସେଇ ଲାଷ୍ଟ ପାର୍ଟରେ ତୁମକୁ ଆଉ ଟିକେ ଅଛି, ମାନେ 5ଟା ପରିଚ୍ଛେଦ ଚାଲିଲା, 6, 7, 8, ଆଉ 3ଟି ପରିଚ୍ଛେଦ ସରିବା ସହିତ ଲାଷ୍ଟ ପାର୍ଟରେ ତୁମକୁ ସବୁ କିଛି କହିଦେବି ଯେ କେଉଁ ଭଳି ଭାବରେ କୋଶ୍ଚିନ୍ ଆସିବ ଏବଂ ତୁମେ ତାହାକୁ ନେଇକି ହିଁ ପ୍ରିପେୟାର ହେବ। ବର୍ତ୍ତମାନ ସବୁ କିଛି ତୁମେ ବୁଝିବାକୁ ଚେଷ୍ଟା କର, ବାରମ୍ବାର ପଢ଼ ତୁମେ ତାହାକୁ ନେଇକି। ଆଉ ଯଦି ପ୍ରିଭିୟସ୍ ଇୟର କୋଶ୍ଚିନ୍ ଚାହୁଁଛ ତାହେଲେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଲେ ସେଇ ଯେଉଁ ମାନେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦିଆହେଇଛି, 2 3ଟା ୟୁନିଭର୍ସିଟିରେ ଦିଆହେଇଛି, ସେଇଟା ତୁମେ ପଢ଼ିକି ଜାଣିପାରିବ ଯେ କେଉଁ ଭଳି ଭାବରେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆସିଥିଲା। ତୁମେ ଯଦି ଆଗକୁ ନ ପଢ଼ିବ, ନ ବୁଝିବ, ତାହେଲେ ତୁମେ କିଛି ଲେଖିପାରିବନି। କାହିଁକିନା ବିଚିତ୍ର ବିଶ୍ୱ ମାନେ ସତେ ହିଁ ବିଚିତ୍ର, ସତେ ହିଁ ବିଶ୍ୱ ସୃଷ୍ଟି ବିଚିତ୍ର ହେଲା, ସତେ ହିଁ ବିଚିତ୍ର ଭାବରେ ବିଶ୍ୱ ସୃଷ୍ଟି ହୋଇଛି ଏବଂ ତାର ରହସ୍ୟ ଗୁଡ଼ିକ ଅନେକ ଗୁଡ଼ିଏ ରହିଛି ଏବଂ ତାକୁ ଆମେ ବୈଜ୍ଞାନିକ ହିସାବରେ ପଢ଼ୁଛେ, ସେଇଟା ଟିକେ ଡିଫିକଲ୍ଟ ଲାଗୁଛି, ହେଲା। ଯଦି ତାହାକୁ ଆମେ ଆମର ଲୋକାଲ୍ ଲାଙ୍ଗୁଏଜରେ ପଢ଼ନ୍ତା ବା ଯଦି ଓଡ଼ିଆରେ ପଢ଼ନ୍ତା ତାହେଲେ ଆମକୁ ସହଜ ଲାଗନ୍ତା। ତ ସେଇଟା ଟ୍ରାନ୍ସଲେଟ୍ କରାହେଇଛି ନା ଇଂରାଜୀରୁ ଓଡ଼ିଆ, ସେଇଥିପାଇଁ ସେଇଟା ଆମକୁ ମାନେ ଡିଫିକଲ୍ଟ ନାଁ ଗୁଡ଼ିକ ଦେଇଛି। ମୁଁ ଆମକୁ ଇଂରାଜୀରେ ପଢ଼ିବାକୁ ଲାଗୁଛି, କିନ୍ତୁ କିଛି ନାହିଁ ପିଲାମାନେ, ଆରାମସେ ପଢ଼ାପଢ଼ି କର, ଧ୍ୟାନ ସହିତ ପଢ଼ାପଢ଼ି କର, ଏଇଟା ହେଇଯିବ, ହେଲା। ଯଦି କାହାର ବି କିଛି ବି ଡାଉଟ୍ ଥିବ ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଜଣାଇବ। ଟେଲିଗ୍ରାମ ଗ୍ରୁପରେ କମେଣ୍ଟ କଲେ ଆସନ୍ତାକାଲି ଆମେ ଯେଉଁ ନେକ୍ସଟ ପାର୍ଟ ବା ଆମେ ଯେଉଁ ଲାଷ୍ଟ ପାର୍ଟ ପଢ଼ିବା, ତାପରେ DSP 2 ଆମର ସରିଯିବ। ତ ଆମେ ଯେଉଁ ଲାଷ୍ଟ ପାର୍ଟ ପଢ଼ିବା, ସେ ଲାଷ୍ଟ ପାର୍ଟଟା ତୁମର ଯାହା ଯାହା ବି ଡାଉଟ୍ ଅଛି, ସେ ଡାଉଟ୍କୁ ମୁଁ କ୍ଲିୟର କରିବାକୁ ମୋ ତରଫରୁ ଯାହା ବି ବେଷ୍ଟ ହେବ। ବିଜ୍ଞାନ ଭିତ୍ତିକ ସାହିତ୍ୟ ସେଇଟା ମୋ ପାଇଁ ବି ନୂଆ, ମୁଁ ବି ସାହିତ୍ୟ ବିଭାଗର ଛୁଆ ନା, ତ ସେଇଥିପାଇଁ ମୁଁ ବି ମୋ ତରଫରୁ ଯଦି କିଛି ଭୁଲ ଥାଏ ତାହେଲେ ନିଶ୍ଚିତ ଭାବରେ କ୍ଷମା କରିଦେବ। ମୁଁ ଯଦି ମୋ ତରଫରୁ ଯାହା ବି ବେଷ୍ଟ ହେଲା ମୁଁ ଟ୍ରାଏ କରିଛି ତୁମକୁ ବୁଝେଇବା ପାଇଁ, ତୁମେ କେଉଁ ଭାବରେ ବିଜ୍ଞାନ ଭିତ୍ତିକ ସାହିତ୍ୟ ତୁମର କିପରି ଆଦରଣ ହୋଇପାରିବ, କିପରି ତୁମର ହୃଦୟକୁ ସ୍ପର୍ଶ କରିପାରିବ, ମୋ ତରଫରୁ ଯାହା ବି ହେଲା ମୁଁ ତାକୁ ବୁଝେଇବାକୁ ଚେଷ୍ଟା କଲି। ଯଦି କିଛି ଡାଉଟ୍ ଥାଏ ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ପଚାରିପାରିବ। ଡିସ୍କ୍ରିପ୍ସନ୍ ଇନଷ୍ଟାଗ୍ରାମ ଲିଙ୍କ୍ ଦେଇଛି, ମୋତେ ପର୍ସନାଲ୍ ମେସେଜ୍ କରି ମୋତେ ପଚାରିପାରିବ। ଯିଏ ବି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହ, ଯାହାଫଳରେ କି ଆର PDF ମଧ୍ୟ ପାଇପାରିବ ଏବଂ ଭିଡ଼ିଓ ତଲେ କମେଣ୍ଟ କରିକି ମୋତେ ପଚାରିପାରିବ, ଯାହାଫଳରେ ତୁମର ଯାହା କିଛି ବି ଡାଉଟ୍ ରହିଛି ମୁଁ ତାକୁ କ୍ଲିୟର କରିବାକୁ ଚେଷ୍ଟା କରିବି। ଏବଂ ଏକ୍ଜାମ୍ ଆଉ ବହୁତ କମ୍ ଦିନ ରହିଲା, ତ ସମସ୍ତେ ଟିକେ ଭଲସେ ପଢ଼ାପଢ଼ି କର, ଯାହାଫଳରେ କି ଏକ୍ଜାମ୍ରେ ଠିକ୍ ମାର୍କ ମାନେ ଆସିବ। ଏବଂ ବାକି କୋର୍ସ ମାନେ ମଧ୍ୟ ଆମର ସରିଯାଇଛି, ଆଉ କିଛି କୋର୍ସ ରହିଛି ଯାହାକି ଆମେ ତୁମକୁ ଯେଉଁ ମୁଁ ପୂର୍ବରୁ କହିଥିଲି, ଆଉ 6-7 ଦିନ ଭିତରେ ତୁମର ସେଇ କୋର୍ସ ବି ସାରିଦେବି। କୋର୍ସ ପାଇଁ ଚିନ୍ତା କରନି, କିଛି ବି ଚିନ୍ତା କରିବାର ନାହିଁ, ଯାହାକି ତୁମକୁ ବାରମ୍ବାର ବାରମ୍ବାର କହୁଛି। ଏବଂ କୋର୍ସ ମୁଁ ତୁମର ସାରିଦେବି, ଟାଇମ୍ରେ ହିଁ ତୁମର କୋର୍ସ ସାରିଦେବି। କେବଳ ଉତ୍କଳ ଛୁଆଙ୍କ ପାଇଁ ଟିକେ ବିଳମ୍ବ, ବାକି ଛୁଆମାନେ 10-15 ଦିନ ଆଗରୁ ତାଙ୍କର କୋର୍ସ ସରିଯିବ, ହେଲା। କୋର୍ସ ପାଇଁ ଚିନ୍ତା କରନି, ତୁମେ ନିଜେ ଆରାମସେ ବାରମ୍ବାର ତାକୁ ପଢ଼ିବାକୁ ଚେଷ୍ଟା କର। ଯାହାର କିଛି ବି ଡାଉଟ୍ ଅଛି, କିଛି ବି ଜିନିଷ ଯଦି ଡାଉଟ୍ ଅଛି, କିଛି ବି ବୁଝି ହେଉନି, ତାହେଲେ ମୋତେ ଡାଇରେକ୍ଟ ଗୋଟେ ପଏଣ୍ଟରେ ମେସେଜ୍ କରି ତୁମେ ମୋତେ ପଚାରି ପାରିବ। ତ ରହୁଛି, ଆଜିର ଭିଡ଼ିଓରେ ଆଉ ଅଧିକ ଆଲୋଚନା କରିବାନି, ଭିଡ଼ିଓ ପାଖାପାଖି ହେଇଗଲାଣି ଆମର 52 ମିନିଟ୍ ପାଖାପାଖି। ତ ଆଜିର ଭିଡ଼ିଓରେ ଆଉ ଅଧିକ ଆଲୋଚନା କରିବାନି, ଯାହାର ଡାଉଟ୍ ଥିବ ନିଶ୍ଚିତ ଭାବରେ ମୋତେ କହିପାରିବ। ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଥରେ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଜୟ ମା ସମଲେଇ।